ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଆଜି ପ୍ରଥମ ଥର କରି ଜିଜସ୍ କଲ୍ସ, ଯୀଶୁ ଡାକନ୍ତି ପ୍ରାର୍ଥନା କେନ୍ଦ୍ରକୁ ଆସିବା ପାଇଁ ପ୍ରଭୁ ମୋତେ ଅବକାଶ ଦେଇଛନ୍ତି ଭୁବନେଶ୍ୱର। Praise the Lord. ତେଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଅଛି। ତ ସହିତ ଜିଜସ୍ କଲ୍ସ ର ସମସ୍ତ ଷ୍ଟାଫ, ପୁଣି ପ୍ରେୟର ୱାରିୟର୍ସ, ପୁଣି ଯେତେ ଟିମ୍ ମେମ୍ବର୍ସ ଅଛନ୍ତି ଏଠାରେ, ସମସ୍ତଙ୍କୁ ମୋ ପକ୍ଷରୁ ନବବର୍ଷର ବହୁତ ବହୁତ ଶୁଭକାମନା ଏବଂ ପ୍ରାର୍ଥନା ଏବଂ ଆଶୀର୍ବାଦ ଜ୍ଞାପନ କରୁଅଛି। ବୋଲୋ यीशु मसीह की ହାଲେଲୁୟା। Praise the Lord. ଏ ନୂଆ ବର୍ଷ ଆପଣ ସମସ୍ତଙ୍କ ପାଇଁ ଆଧ୍ୟାତ୍ମିକ ପୁଣି ଭୌତିକ ସ୍ୱାସ୍ଥ୍ୟଜନିତ ସକଳ ଆଶୀର୍ବାଦରେ ପରିପୂର୍ଣ୍ଣ ବର୍ଷ ହେଉ। ସମସ୍ତେ ଆମେନ୍ କୁହନ୍ତୁ। ଆମେନ୍। ହାଲେଲୁୟା। ମୁଁ ଏଠାରେ ଆସିକି ପହଞ୍ଚିବା ଏହା ଆପେ ଗୋଟିଏ ମିରାକଲ ଅଟେ। ମୁଁ ଆସିକି ପହଞ୍ଚିବା ପାଇଁ କାଲି ରାତି ପର୍ଯ୍ୟନ୍ତ କିଛି ଅନୁକୂଳ ପରିସ୍ଥିତି ନଥିଲା। ଏହି ଦିନମାନଙ୍କରେ ରେଳଗାଡ଼ି ଗୁଡ଼ାକ ବହୁତ ଲେଟ୍ ଚାଲିଛି, ଆଉ ସବୁବେଳେ ପ୍ରାୟତଃ ମୁଁ ଟ୍ରେନରେ ଯିବା ଆସିବା କରୁଥିବାରୁ ସେଥିର ଶିକାର ହୋଇକି ମୁଁ ମଧ୍ୟ ବହୁତ ହନ୍ତସନ୍ତ ହେଉଛି। ସବୁବେଳେ ରାତ୍ରିରେ ଜର୍ଣ୍ଣି, ବେଳେବେଳେ ଏମିତି ବି ହେଇଯାଏ କି ଟ୍ରେନ ବିଳମ୍ବ ହେବାରୁ ବୁଝା ପଡ଼େନି କେତେବେଳେ ଚେଇଁବ, କେତେବେଳେ ଶୋଇବ, କୋଉଠି ଓହ୍ଲେଇବା ଛାଡ଼ି ଅଲଗା ଜାଗାରେ ଓହ୍ଲେଇଛି। ବେଳେବେଳେ କୋଉଠି ଆଖି ଲାଗିଯାଏ। ତାହା ଯେଉଁମାନେ ଯାତ୍ରା ନିୟମିତ କରୁଥିବେ ସେମାନେ ହିଁ ବୁଝିପାରିବେ। ଯାହା ବି ହଉ, ବହୁତ ପ୍ରତିବନ୍ଧକ ସତ୍ତ୍ୱେ ଆଜି ଭୁବନେଶ୍ୱରରେ ଜିଜସ୍ କଲ୍ସ ପ୍ରେ ଟାୱାରରେ ଆସିବା ପାଇଁ, ଈଶ୍ୱରଙ୍କ ସେବା କରିବା ପାଇଁ, ବାକ୍ୟର ପରିଚର୍ଚ୍ଚା କରିବା ପାଇଁ ପ୍ରଭୁ ମୋତେ ଅବକାଶ ଦେଇଛନ୍ତି। ଏଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଦେଉ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। हालेलुया। बगल वाला से जरा सा हाथ मिलाइए और बोलिए, आपको नया साल में परमेश्वर बहुत आशीष दे। Praise the Lord. So, हाँ, बेसी स्पीड हो। हाँ। ନୂଆ ବର୍ଷ ଆମେମାନେ ସମସ୍ତେ ଦେଖିଲୁ, ଦେଖିଛନ୍ତି ତ? Praise the Lord. କେମିତି ନୂଆ ନୂଆ ଲାଗୁଛି? କିଛି ଲାଗୁନାହିଁ? ଓକେ। ମୁଁ ଖ୍ରୀଷ୍ଟମାସରେ ବା ଡିସେମ୍ବର 25ରେ ଆଉ ନୂଆ ବର୍ଷରେ କୁଆଡେ ଯାଏ ନାହିଁ। କାହିଁକି ଯାଏ ନାହିଁ? ବର୍ଷ ସାରା ତ ଯାଉଥାଏ, ତେଣୁ 25ରେ ଆଉ ଡିସେମ୍ବର 31ରେ ନିଜ ଚର୍ଚ୍ଚରେ ରୁହେ। କିନ୍ତୁ ଏଇଥରକ ପାଇଁ ମୁଁ ନୂଆ ବର୍ଷରେ ବି ବାହାରିଛି।
ବର୍ଷ ସାରା ବାହାରି।
ଏଇଟା ଗତ ବର୍ଷରୁ ଆରମ୍ଭ ହେଇଛି। ଇନଫ୍ୟାକ୍ଟ ଗତ ବର୍ଷ ଆଉ ଟିକେ ବେଦନାଯୁକ୍ତ ଥିଲା। କଣ ହେଲା, ଜଣେ ପାଷ୍ଟର ବାହିନୀପଡ଼ାରେ ତାଙ୍କେ ନ୍ୟୁ ଇୟର୍ସରେ ମେସେଜ ଦେବା ପାଇଁ ନିମନ୍ତ୍ରିତ ହୋଇଥିଲେ, ସେ ଯାଇପାରିଲେ ନାହିଁ। ସେମାନେ ମତେ କହିଲେ, ଆପଣ ଯେମିତି ହେଲେ ଆସନ୍ତୁ ରାତାରାତି। ତ ରାତି 2ଟାରେ ଆମର ଚର୍ଚ୍ଚ ସରିଲା ସର୍ଭିସ, 2ଟାରେ ବାହାରିକି ସକାଳ 9ଟା ବେଳେ ବାହିନୀପଡ଼ା ଗାଡ଼ି ଚଲେଇକି। ଗତ ବର୍ଷ ଏମିତି ହିଁ ରହିଲା, ବହୁତ ଜର୍ଣ୍ଣି। କେବେ ହଠାତ୍ ଲାଗିଲା କି ଓହୋ, ଶୀତ ଋତୁ ଆସିଗଲା କି, ଏମିତି ଲାଗିଲା। ବେଳେ ବେଳେ ଲାଗିଲା ଆଚ୍ଛା ଆଚ୍ଛା, ବର୍ଷା ଋତୁ ଷ୍ଟାର୍ଟ ହେଇଯାଇଛି। ମାନେ ଜଣା ପଡୁନଥିଲା, ଏତେ ପ୍ରଭୁ ତାଙ୍କ କାମରେ ବ୍ୟସ୍ତ କରିଦେଲେ। ଏଣୁ ପ୍ରଭୁଙ୍କ ନାମ ଧନ୍ୟ ହଉ। ଆଜି ଆମେ ନୂଆ ବର୍ଷରେ ଅଛୁ, ସ୍ପେଶାଲ ଡେ। ମୁଁ ପଦେ ପ୍ରାର୍ଥନା କରିବି, ତାପରେ ଆମେ ବାକ୍ୟ ଆଡ଼କୁ ଯିବା। ବହୁତ କଥା ଅଛି ଧ୍ୟାନ କରିବା ପାଇଁ, ଆଉ ମତେ ବହୁତ ସମୟ ଦିଆଯାଇଛି। ଆମେ ଯଥେଷ୍ଟ ସମୟ ବାକ୍ୟରେ ବିତାଇବା। ଆସନ୍ତୁ ପ୍ରାର୍ଥନା କରିବା। Hallelujah. Praise the Lord. ମଙ୍ଗଳମୟ ସ୍ୱର୍ଗୀୟ ପିତା, ତୁମ ମହାନାମର ଧନ୍ୟବାଦ କରୁଅଛି ପ୍ରଭୁ। ଅନେକ ଦିନ ପରେ ଆଜି ପୁଣି ଥରେ ଜିଜସ୍ କଲ୍ସ ପ୍ରେ ଟାୱାରରେ ବର୍ଷର ପ୍ରଥମ ଦିନ ତୁମ ଲୋକମାନଙ୍କ ସହିତ ସମବେତ ହେବା ପାଇଁ ପ୍ରଭୁ ମୋତେ ସାହାଯ୍ୟ କରିଥିବାରୁ ମୁଁ ତୁମକୁ ଧନ୍ୟବାଦ ଦଉଛି। ଲୋକମାନେ ତୁମ୍ଭ ନିକଟକୁ ଆସୁଅଛନ୍ତି ପ୍ରଭୁ, ସେମାନେ ତୁମ୍ଭର ରବ ଶୁଣନ୍ତୁ। ପ୍ରଭୁ, ତୁମେ ଆପଣା ବାକ୍ୟ ଦେଇ ପ୍ରତ୍ୟେକଙ୍କ ସହିତ କଥା କୁହ। ଆଜିର ଏହି ବେଳା ଆମ ସମସ୍ତଙ୍କ ପାଇଁ ଆଶୀର୍ବାଦର ବେଳା ହେବାକୁ ଦିଅ। ତୁମ ହସ୍ତରେ ସମର୍ପିତ ହୋଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ। ବସ୍ ହେଇଗଲା, ଫ୍ୟାନଟା ଅଫ୍ କରିଦିଏ। ବାଇବଲରେ ନୂଆ ବର୍ଷ ଆଜିର ପ୍ରସଙ୍ଗ। ସମସ୍ତେ କୁହନ୍ତୁ, ବାଇବଲରେ ନୂଆ ବର୍ଷ। ଆଜି ହେଉଛି ବର୍ଷର ପ୍ରଥମ ମାସର ପ୍ରଥମ ଦିନ, ହଁ କି ନାହିଁ? ବର୍ଷର ପ୍ରଥମ ମାସର ପ୍ରଥମ। ବାଇବଲରେ ବର୍ଷର ପ୍ରଥମ ମାସରେ ତାହାର ପ୍ରଥମ ଦିନରେ କଣ କରାଯାଇଥିଲା?
ପ୍ରଥମ ଦିନରେ ପର୍ବ, ଏକ ପର୍ବ ପାଳନ କରିବାକୁ
ଆସନ୍ତୁ, ପ୍ରଥମ ମାସରେ ପ୍ରଥମ ଦିନରେ ବାଇବଲରେ ସେମାନେ ମଧ୍ୟ ନୂଆ ବର୍ଷ ପାଳନ କରୁଥିଲେ। କେମିତି କରୁଥିଲେ? ଆମେ ବାଇବଲକୁ 4-5 ଗୋଟି କଥାକୁ ଦେଖିବା। ଯେତିକି କଥା ଆପଣମାନଙ୍କୁ ମଜା ଆସିବ ସେତିକି କଥା ଦେଖିବା। ଯେତେବେଳେ ଆପଣମାନଙ୍କୁ ଟିକେ ସଜା ଦେଲା ପରି ଲାଗିବ, ବନ୍ଦ କରିଦେବେ। Praise the Lord. Hallelujah. कभी कभी ऐसा होता है ना, अरे यार, बैठा के ना प्रचार खत्म ही नहीं कर रहा, दिमाग खा गया। ऐसा कभी कभी किसी किसी का होता है, तो वो सजा जैसा लगता है। वचन में मजा आना चाहिए, सजा नहीं आना चाहिए। ठीक। ତ ବାଇବଲର ମୁଁ ଆପଣଙ୍କୁ 5 ଗୋଟି ପ୍ରଥମ ମାସର ପ୍ରଥମ ଦିନର କଥା, 3 ଗୋଟି ପ୍ରଥମ ଦିନର କଥା, 2 ଗୋଟି ପ୍ରଥମ ମାସର କଥା। ପ୍ରଥମ ବାଇବଲରେ ପ୍ରଥମ ମାସର ପ୍ରଥମ ଦିନରେ ପରମେଶ୍ୱର ପୃଥିବୀକୁ ନୂଆ କରିଥିଲେ। କେଉଁଠାରେ ଲେଖା ଅଛି? ଯିଏ କହିବ ତାହାକୁ ପ୍ରାଇଜ। ଆଦି ପୁସ୍ତକ, ଯିଏ କହିବ ତାହାକୁ ପ୍ରାଇଜ।
7 7 ନୋହ। ନୋହ।
ୟେସ୍, ପ୍ରାଇଜ ଦୁଇ ଜଣ କହିଲେ ଦିଆଯିବ ନାହିଁ। ଓକେ, ସୁରେନ୍ଦ୍ର ଭାଇଙ୍କ ପାଇଁ ପ୍ରାଇଜ ଅଛି। ପୃଥିବୀକୁ ପରମେଶ୍ୱର ନୂଆ କଲେ ପ୍ରଥମ ମାସର ପ୍ରଥମ ଦିନ। ପଢନ୍ତୁ 8 ଅଧ୍ୟାୟ 13 ପଦ, ଜେନେସିସ୍।
ନୋହଙ୍କ ବୟସର 601 ବର୍ଷ ପ୍ରଥମ ମାସର ପ୍ରଥମ ଦିନରେ ପୃଥିବୀ ଉପରୁ ଜଳ ଶୁଷ୍କ ହେଲା। ସେତେବେଳେ ନୋହ ଜାହାଜର ଛାତ ଉଠାଇ ଅନାନ୍ତେ ଭୂମିକି ଶୁଷ୍କ ଦେଖିଲେ। ଏହି ରୂପେ
Praise the Lord. କେବେ ନୋହଙ୍କ ସମୟର ଯେତେବେଳେ ଦଣ୍ଡ ପଡ଼ିଥିଲା, କେବେ ତାହା ସମାପ୍ତ ହେଲା? ପ୍ରଥମ ବର୍ଷର ପ୍ରଥମ ମାସର ପ୍ରଥମ ଦିନ। Praise the Lord. ତା ମାନେ ବର୍ଷର ପ୍ରଥମ ମାସର ପ୍ରଥମ ଦିନ ହଉଛି ଦଣ୍ଡମୁକ୍ତ ହେବାର ଦିନ ଅଟେ। ଆଜି କି ଦିନ ଅଟେ? ଦଣ୍ଡମୁକ୍ତ ହେବା। ନୋହ ଜାହାଜରେ ପ୍ରବେଶ କଲେ। ଜାହାଜରେ ପ୍ରବେଶ କଲା ପରେ ଏକ ବର୍ଷ କାଳ ଜାହାଜ ବନ୍ଦ ଥିଲା। Praise the Lord. Hallelujah. ଏକ ବର୍ଷ କାଳ ଜାହାଜ ବନ୍ଦ ଥିଲା। ଆଉ ଯେତେବେଳେ ଧରାପୃଷ୍ଠରେ ଜଳ ପ୍ଲାବନ ହେଲା, ବାତ୍ୟା ଆସିଲା, 40 ଦିନ ରାତି ବର୍ଷା ହେଲା, ବଢି ଆସିଲା, ପୃଥିବୀ ନଷ୍ଟ ହେଇଗଲା। ପାପୀମାନେ, ଦୁଷ୍ଟମାନେ, ବ୍ୟଭିଚାରୀମାନେ, ମଦ୍ୟପାନକାରୀମାନେ, ଯେତେ ଅଶୁଚି ଲୋକମାନେ ଥିଲେ, ସମସ୍ତେ ପୃଥିବୀରେ ମୃତ୍ୟୁବରଣ କଲେ। ପୃଥିବୀ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଗଲା। ଜଣେ ହେଲେ ଆଉ ପାପୀ ଲୋକ ଦେଖାଗଲେ ନାହିଁ, ସମସ୍ତେ ମୃତ୍ୟୁବରଣ କଲେ। ଜଣେ ହେଲେ ବ୍ୟଭିଚାରୀ ଆଉ ରହିଲେ ନାହିଁ, ସମସ୍ତଙ୍କୁ ପ୍ରଭୁ ଦଣ୍ଡ ଦେଲେ। ପୁରା ପୃଥିବୀରୁ ଅଶୁଚିତାକୁ ଦୂର କଲେ। ଆଉ ଯେତେବେଳେ ପୃଥିବୀକୁ ଆଉ ଥରେ ବ୍ୟବହାର କରିବା ପାଇଁ ପ୍ରଭୁ ସ୍ଥିର କଲେ, ପ୍ରଥମ ଦିନ ଥିଲା ପ୍ରଥମ ମାସର ପ୍ରଥମ। Praise the Lord. Hallelujah. ତା ମାନେ ସେ ଦିନର ପ୍ରଥମ ଅନୁଭୂତି ହେଉଛି ଅଭିଶାପ ମୁକ୍ତ ଦିନ ଅଟେ। ଯେତେବେଳେ ନୋହ ଜାହାଜରୁ ବାହାରିଲେ, ନୋହ ଯେତେବେଳେ ଛାତ ଉଠାଇ ଅନାନ୍ତେ ଭୂମିକି ଶୁଷ୍କ ଦେଖିଲେ। ପ୍ରଥମ ମାସର ପ୍ରଥମ ଦିନ କଣ ଶୁଷ୍କ ହେଇଯାଇଛି? ଆଉ ଥରେ ପଢ 13 ପଦକୁ।
ନୋହଙ୍କ ବୟସର 601 ବର୍ଷ ପ୍ରଥମ ମାସର ପ୍ରଥମ ଦିନରେ ପୃଥିବୀ ଉପରୁ ଜଳ ଶୁଷ୍କ ହେଲା। ସେତେବେଳେ ନୋହ ଜାହାଜର ଛାତ ଉଠାଇ ଅନାନ୍ତେ ଭୂମିକୁ ଶୁଷ୍କ ଦେଖିଲେ।
ଗୋଟିଏ ଟିପିକାଲ ଆଣ୍ଡ କ୍ରିଟିକାଲ କ୍ୱେଶ୍ଚିନ୍ ରଖୁଛି, ଉତ୍ତର କହିବି ନାହିଁ। Praise the Lord. Warriors ମାନେ, ପ୍ରେୟର ୱାରିୟର୍ସ ମାନେ, ପ୍ରେୟର ହିରୋସ୍ ମାନେ, ଆପଣମାନେ ଉତ୍ତର ଖୋଜିକି ମତେ ପରେ କହିବେ। ଓକେ, ନୋହଙ୍କ ଜାହାଜର ଦ୍ୱାର କିଏ ରୁଦ୍ଧ କରିଥିଲେ?
ପ୍ରଭୁ ସଦା।
ଓକେ, 13 ପଦରେ ନୋହ କେମିତି ଜାହାଜର ଛାତ ଉଠାଇକି ଅନାଇଲେ? ସଲିଡ। ଓକେ, ଯିଏ ଆନ୍ସର କହିବ ପରେ କହିବ। ଏନିୱେ, ଯିଏ କହିବ ତାହାକୁ ପ୍ରାଇଜ କିନ୍ତୁ ଅଛି। ଏବେ କୁହନ୍ତୁ।
ପ୍ରଭୁ ନିଜେ ଖୋଲିଦେଲେ। ପ୍ରଭୁ ନିଜେ ଖୋଲିଲେ, ପ୍ରଭୁ ନିଜେ ହିଁ କଲେ, ଖୋଲିଲେ।
ଦ୍ୱାରଟା ପ୍ରଭୁ ଖୋଲିଲେ, କିନ୍ତୁ ଏ ଜାଗାରେ ପଢନ୍ତୁ 13।
ଓକେ, ଆମର ଟପିକରେ ଆମେ ଥିବା। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ନୋହଙ୍କ ବୟସର 601 ବର୍ଷ ପ୍ରଥମ ମାସର ପ୍ରଥମ ଦିନରେ ପୃଥିବୀ ଉପରୁ ଜଳ ଶୁଷ୍କ ହେଲା। ଏଇ ଜଳ କି ପ୍ରକାର ଜଳ ଥିଲା? ଈଶ୍ୱରଙ୍କ ଦଣ୍ଡର ଜଳ। ପ୍ରଭୁଙ୍କ ଲୋକମାନେ ଏଇ ଜଳକୁ ପାନ କରିକି, ଜଳରେ ବୁଡ଼ିକି, ଜଳ ପିଇ ପିଇକି ସମସ୍ତେ ମରିଗଲେ। ଏ ମୃତ୍ୟୁ ଆଣି ଦେଉଥିବା ଜଳ ଶୁଷ୍କ ହେବା ଦରକାର। କେବେ ତାହା ଶୁଷ୍କ ହେବା ଦରକାର? ପ୍ରଥମ ଦିନ। ଆପଣ ନୂଆ ବର୍ଷର ପ୍ରଥମ ମାସର ପ୍ରଥମ ଦିନରେ ଅଛନ୍ତି, କାଲିକି ପାଇଁ ଛାଡ଼ନ୍ତୁ ନାହିଁ। ଆପଣଙ୍କ ଜୀବନରେ ରୋଗ ଆଣୁଥିବା, ମୃତ୍ୟୁ ଆଣୁଥିବା, ବିପଦ ଆଣୁଥିବା, ଦୁର୍ଦ୍ଦଶା ଆଣୁଥିବା ଯେତେ ଜଳ ଅଛି ସବୁ ଶୁଷ୍କ ହେଇଯାଉ। Praise the Lord. ଯଦି ତାହା ଶୁଷ୍କ ହେଲା ନାହିଁ, ତାହେଲେ ଆମ ପାଇଁ ଏପର୍ଯ୍ୟନ୍ତ ନୂଆ କିଛି ହେଇନାହିଁ। ଯଦି ଜୀବନରେ କିଛି ବିପଦ ଅଛି, ତାହେଲେ ହ୍ୟାପି ନ୍ୟୁ ଇୟର ମେସେଜ ପଠେଇବା ଦ୍ୱାରା ସେ ବିପଦ ଦୂର ହେବ ନାହିଁ, ଆମ ପରିସ୍ଥିତି ନୂଆ ହେବ ନାହିଁ। ଯଦି ଜୀବନରେ କିଛି ଈଶ୍ୱରଙ୍କ ଦ୍ୱାରା ଅଭିଶାପ ଅଛି, ଆଉ ଆମେ ଏପଟେ ନୂଆ ଡ୍ରେସ ପିନ୍ଧିକି ହ୍ୟାପି ନ୍ୟୁ ଇୟର SMS ପଠେଇକି, ହ୍ୱାଟ୍ସଆପ ମେସେଜ ପଠେଇକି ଆମେ ନାଚ ଗୀତରେ ମାତିକି ଥିବା, ଦେଖିଲା ବେଳକୁ ପରମେଶ୍ୱର ସିଆଡୁ ପିଟୁଥିବେ, କୁଟୁଥିବେ, ଲାଭ କଣ? ଆଉ ଗୋଟେ ଟ୍ରିକି କ୍ୱେଶ୍ଚିନ୍ ରଖିବି। କଣ? ତେବେ କେଉଁ ମାସରେ ନୋହଙ୍କ ଜାହାଜରେ ସେମାନେ ପ୍ରବେଶ କରିଥିବେ? ବର୍ଷା ସିଜନ, ଶ୍ରାବଣ ଭାଦ୍ରବ ମାସ। ଯଦି ଆମେ କାଲକୁଲେସନ କରିବା, ସେଇଟା ମଧ୍ୟ ବର୍ଷର ପ୍ରଥମ ମାସ।
Yes, because one
ଗୋଟିଏ ବର୍ଷର ପ୍ରଥମ ମାସ ଥିଲା ଦଣ୍ଡର ମାସ, ଆଉ ଗୋଟିଏ ବର୍ଷର ପ୍ରଥମ ମାସ ଥିଲା ନୂତନ ସୃଷ୍ଟିର ମାସ। Depends on how we are in the sight of the Lord. ଆମେ ଯଦି ଟେଣ୍ଟାଟିଭଲି ଦେଖିବା, ଗୋଟିଏ ବର୍ଷ ପରେ ଜାହାଜରୁ ନୋହ ତାଙ୍କ ପରିବାର ବାହାରିଲେ। ତ ଟେଣ୍ଟାଟିଭ ଯଦି କାଲକୁଲେସନ ବି ଦେଖିବା, ବର୍ଷର ପ୍ରଥମ ମାସରେ ହିଁ ଜଳପ୍ଲାବନ ହେଇଛି। ହେଇପାରେ ଲୋକମାନେ ନ୍ୟୁ ଇୟର ସେଲିବ୍ରେସନର ମଜା ନେଉଥିଲେ, ମଦପାନ କରି, ବ୍ୟଭିଚାର କରିକି ବା ଅନ୍ୟ କିଛି ପାପରେ ଆସକ୍ତ ହେଇ। ନ୍ୟୁ ଇୟର ବୋଲି କହିଲେ ସଂସାର ଲୋକମାନଙ୍କ ପାଇଁ ଆଉ କଣ ଅଟେ? ମଦ୍ୟପାନ କର, ରାତି ସାରା ନାଚ, ନ୍ୟୁ ଇୟର ପାର୍ଟି କର, ନ୍ୟୁ ଇୟର ଡ୍ୟାନ୍ସ କର, ନ୍ୟୁ ଇୟର ଡିସ୍କୋ ପାର୍ଟି କର। କିଛି ନ ମିଳିଲେ କିଛି ଲୋକମାନେ ଶସ୍ତା ସୁନ୍ଦର ମହୁଲ ସ୍ୱଳ୍ପ ମଦ ପିଇକି ରାସ୍ତାଘାଟରେ ନାଚିକି ବାୟା ବାତୁଳ ହେଇକି ପଡିଥାନ୍ତି। ଭାବନ୍ତି କି ନୂଆ ବର୍ଷ ଆସିଗଲା ମାନେ ନାଚ ଗୀତ ହେବା ଦରକାର। ଡିଜେ ଲଗେଇକି ରାସ୍ତାରେ ଠିଆ ହେଇକି ବାୟା ବାତୁଳ ହେଇକି ବୁଲୁଛୁ। ନୋହଙ୍କ ସମୟର ଲୋକମାନେ ମଧ୍ୟ ଆମୋଦ ପ୍ରମୋଦ, ଭୋଜନ ପାନ, ଗୀତ ଗାୟନ, ନୃତ୍ୟ ଇତ୍ୟାଦିରେ ମାତାଲ ହେଇକି ଥିଲେ। ହଠାତ୍ ପରମେଶ୍ୱରଙ୍କ ଦଣ୍ଡ ଆସିଗଲା, ବର୍ଷା ଆସିଗଲା। ବର୍ଷାର ତାହା ସିଜନ ନଥିଲା। ଯେତେବେଳେ ପରମେଶ୍ୱର ଦଣ୍ଡ ଦିଅନ୍ତି, ଶୁଣନ୍ତୁ ଭାଇ ଭଉଣୀ ମାନେ, ଗୋଟିଏ ହେଲା ବର୍ଷର ପ୍ରଥମ ମାସ ଦଣ୍ଡର ମାସ ଥିଲା, ଆଉ ଠିକ ବର୍ଷଟି ପରେ ନୋହଙ୍କ ପାଇଁ ନୂତନ ସୃଷ୍ଟିର ମାସ। ତେବେ ଆମେ ଯଦି ନୋହଙ୍କ ସମୟର ଲୋକମାନଙ୍କ ପରି ଜୀବନ ବିତାଇବା, ତାହେଲେ ଆମ ପାଇଁ ନୂଆ ବର୍ଷ ଆଶୀର୍ବାଦର ବର୍ଷ ହେବ ନାହିଁ। ହେଇପାରେ ଆମକୁ ବହୁତ ଲୋକ SMS କରିବେ, ବହୁତ ଲୋକ ଫୋନ କରିକି ୱିଶ କରିବେ, ବହୁତ ଲୋକ ଆମକୁ ହ୍ୱାଟ୍ସଆପରେ ମେସେଜ କରିବେ, ବହୁତ ଗୁଡାଏ ଆମକୁ ବେଷ୍ଟ ୱିଶେସ୍ ଦେଖିବାକୁ ମିଳିବ, ନ୍ୟୁ ଇୟର ଗ୍ରିଟିଂସ ଶୁଣିବାକୁ ମିଳିବ। କିଛି ମ୍ୟାଟର କରେ ନାହିଁ, କିଛି ମ୍ୟାଟର କରେ ନାହିଁ unless God wish you a blessed new year.
Yes.
Praise the Lord. ନୋହଙ୍କ ସମୟର ଲୋକମାନଙ୍କୁ ଦୁଇ ଭାଗ କରିଦେବା ଆମେ। ଗୋଟିଏ ହେଲେ ନୋହ and ତାଙ୍କ ଫ୍ୟାମିଲି, ଆଉ ଗୋଟିଏ ହେଲେ ସାରା ପୃଥିବୀର ସବୁ ଲୋକମାନଙ୍କ ପାଇଁ। 2 ବର୍ଷର 2 ଗୋଟି ମାସ, ଗୋଟିଏ ବର୍ଷରେ ଶୁଣନ୍ତୁ କଣ ହେଇଛି, ବହୁତ ଇଣ୍ଟରେଷ୍ଟିଂ କଥା। ଏଇଟା ମୁଁ କୌଣସି ଜାଗାରେ କହିନାହିଁ, ବୋଧେ ଏଇଥିପାଇଁ ରଖାଯାଇଥିଲା। Praise the Lord. Hallelujah. ଗୋଟେ ଏମିତି ବର୍ଷ ଆସିଲା, God decided to judge his people. ତାଙ୍କ ଲୋକମାନଙ୍କର ବିଚାର କରିବା ପାଇଁ ଚାହିଁଲେ। ଶୁଣନ୍ତୁ, ଆମ ପରମେଶ୍ୱର ଯେ ପର୍ଯ୍ୟନ୍ତ ବିଚାର କରନ୍ତି ନାହିଁ, ସେ ବ୍ଲେସିଂସ୍ ଦିଅନ୍ତି ନାହିଁ। ଆଉ ଥରେ ମୁଁ କହିବି, ଆମ ପରମେଶ୍ୱର such a righteous judge, such a righteous God, unless he judge his people, he will never ever bless them. ଯେ ପର୍ଯ୍ୟନ୍ତ ସେ ବିଚାର କରନ୍ତି ନାହିଁ, ସେ ଆଶୀର୍ବାଦ ଦିଅନ୍ତି ନାହିଁ। ଉଦାହରଣ ସ୍ୱରୂପ କଣ ଉଦାହରଣ? ଯେ ପର୍ଯ୍ୟନ୍ତ ଆପଣ କହିବେ ମୁଁ ବହୁତ ବ୍ରିଲିଏଣ୍ଟ ଆଜ୍ଞା, ମତେ ଚାକିରି ଦେଇଦିଅ ଆଜ୍ଞା, ମୁଁ ବହୁତ ଜ୍ଞାନୀ ଆଜ୍ଞା, ଆପଣ ଦେଇକି ଦେଖନ୍ତୁ ଆଜ୍ଞା, ଆପଣ ଟିକେ ମତେ ଦିଅନ୍ତୁ। Unless the head of the department takes your interview and satisfy, he will never ever promote you, appoint you. Am I right? ଆମେ ଯେତେ କହିଲେ ମଧ୍ୟ, ଆମେ ଯେତେ ଟ୍ୟାଲେଣ୍ଟେଡ ବୋଲିକି କହିଲେ ମଧ୍ୟ, ଯେ ପର୍ଯ୍ୟନ୍ତ ଆମକୁ ସେ ପରୀକ୍ଷା କରିବେ ନାହିଁ, ଅନ୍ୟ ଶବ୍ଦରେ ଇଣ୍ଟରଭ୍ୟୁ ନେବେ ନାହିଁ, ଆଉ ଗୋଟେ ଶବ୍ଦରେ ଆମକୁ ଟେଷ୍ଟ କରିବେ ନାହିଁ, ଆମକୁ ସେ କେବେ ହେଲେ ଆପଏଣ୍ଟମେଣ୍ଟ ଦେବେ ନାହିଁ, ନିଯୁକ୍ତି ଦେବେ ନାହିଁ, ଆମ ଉପରେ ଟ୍ରଷ୍ଟ କରିବେ ନାହିଁ। ଶୁଣନ୍ତୁ ପ୍ରଭୁଙ୍କ ଲୋକମାନେ, ଗୋଟିଏ ବର୍ଷର ଆରମ୍ଭ ସମୟ ଥିଲା ନୋହଙ୍କର ସମୟ। ସେ ସମୟରେ ସାରା ପୃଥିବୀର ଲୋକମାନଙ୍କ ପାଇଁ ପରମେଶ୍ୱର ବିଚାର କଲେ। ବିଚାର କଲା ପରେ ଯେତେବେଳେ ପରମେଶ୍ୱର ଦେଖିଲେ କି ସେମାନଙ୍କର ମନର କଳ୍ପନା ଅବିରତ ମନ୍ଦ ମାତ୍ର, ସେମାନେ ବିପଥ ଗମନରେ ମାଂସ ମାତ୍ର, ସେମାନେ ବିଭିନ୍ନ ପ୍ରକାର ଦୁଷ୍ଟତା ଦୌରାତ୍ମ୍ୟରେ ପରିପୂର୍ଣ୍ଣ, ସେମାନଙ୍କ ମଧ୍ୟରେ ଜଣେ ହେଲେ ଧାର୍ମିକ ନାହିଁ। ପରମେଶ୍ୱର ବାରମ୍ବାର ସୁଯୋଗ ଦେଲା ସତ୍ତ୍ୱେ ଯେତେବେଳେ ସେମାନେ ଆପଣା କାମୁକତା, ମାନସିକତା, ଅଭିଳାଷ, କୁକର୍ମ, ଦୁରାଚରଣ, ବ୍ୟଭିଚାର, ମଦ୍ୟପାନ, ଦୌରାତ୍ମ୍ୟରୁ ଫେରିଲେ ନାହିଁ, ଦେନ୍ ଫାଇନାଲି ପରମେଶ୍ୱର ବିଚାର କଲେ ଆଉ ସେମାନଙ୍କ ପାଇଁ ଗୋଟିଏ ବର୍ଷର ଆରମ୍ଭ ସମୟରେ ଦଣ୍ଡର ସମୟ। Oh my God. ତାହେଲେ ଆମେ ବର୍ଷର ଆରମ୍ଭ ସମୟରେ ଅଛୁ। ଯଦି ପରମେଶ୍ୱର ଆମକୁ ବିଚାର କରିବେ, ମତେ ବିଚାର କରିବେ, ଆପଣମାନଙ୍କୁ ବିଚାର କରିବେ, ଯଦି ଆମକୁ ଦେଖିବେ ନୋହଙ୍କ ସମୟର ଲୋକମାନଙ୍କ ପରି ଆମେ କେବଳ ସାଂସାରିକତାରେ ମାତିକି ଅଛୁ, ଈଶ୍ୱରଙ୍କ ଦୃଷ୍ଟିରେ ପବିତ୍ର ଜୀବନ ଯାପନ କରୁନା, ତାହେଲେ ଆମ ପାଇଁ ଏ ବର୍ଷ ଆଶୀର୍ବାଦର ବର୍ଷ ହେବ ନାହିଁ। କାହିଁକି ସେ ବିଚାର କରନ୍ତି, ସେ ରାଜା ଅଟନ୍ତି, ସେ ବିଚାରକର୍ତ୍ତା ଅଟନ୍ତି, ଆଉ ତାପରେ ସେ ଡିକ୍ଲେୟାର କରନ୍ତି, ସେ ଡିକ୍ଲେୟାର କରନ୍ତି। ଗୀତ ସଂହିତା 75 ଗୀତ ତାର 6 ପଦ ପଢନ୍ତୁ।
କାରଣ ପୂର୍ବ ଦିଗରୁ କି ପଶ୍ଚିମ ଦିଗରୁ କିମ୍ବା ଦକ୍ଷିଣ ଦିଗରୁ ଉନ୍ନତି ଆସେ ନାହିଁ, ମାତ୍ର ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି। ସେ ଏକକୁ ଅବନତ ଓ ଅନ୍ୟକୁ ଉନ୍ନତ କରନ୍ତି।
ହଁ। ଉନ୍ନତି ପୂର୍ବ ଦିଗରୁ ଆସେ ନାହିଁ, ପଶ୍ଚିମ ଦିଗରୁ ଆସେ ନାହିଁ, ଦକ୍ଷିଣ ଦିଗରୁ ଆସେ ନାହିଁ। ଏଠାରେ କେତେ ଗୋଟି ଦିଗର କଥା ଲେଖାଗଲା? ହଁ, ତିନି। ଆଉ ଗୋଟେ ଦିଗ ଛାଡ଼ି ଦିଆ। ଉନ୍ନତି ପୂର୍ବରୁ ଆସେ ନାହିଁ, ପଶ୍ଚିମରୁ ଆସେ ନାହିଁ, ଦକ୍ଷିଣରୁ ଆସେ ନାହିଁ। ଆଉ ଗୋଟିଏ ଦିଗକୁ କାହିଁକି ଛାଡ଼ି ଦିଆଗଲା?
ଈଶ୍ୱର ଉପରେ ଅଛନ୍ତି।
ଈଶ୍ୱର ଉପରେ ଅଛନ୍ତି। କେଉଁ ଦିଗ ସେଇଟା? ଉତ୍ତର ଦିଗ। ମାନଚିତ୍ରର ଉତ୍ତର ଦିଗ କେଉଁ ପଟେ? ସତ କଥା। ଉନ୍ନତି କେଉଁ ଦିଗରୁ ଆସେ? ଉତ୍ତର ଦିଗରୁ ଆସେ। ହିମାଳୟ ନାହିଁ।
ଉତ୍ତର ଦିଗ ଈଶ୍ୱରଙ୍କ ଦିଗ, ଏହା ସତ, କିନ୍ତୁ ଉନ୍ନତି ହିମାଳୟରୁ ଆସେ ନାହିଁ। ବାକି ତିନି ଦିଗ ଦୁନିଆର ଦିଗ ଅଟେ, ପୂର୍ବ, ପଶ୍ଚିମ, ଦକ୍ଷିଣ। ଦୁନିଆରେ ଯେତେ ଦିଗ ଅଛି ବୋଲି ଆମେ ଜାଣୁଛୁ, ଗୋଟିଏ ଦିଗ ହଉଛି ଈଶ୍ୱରଙ୍କ ଦିଗ, ଉତ୍ତର ଦିଗ। କେଉଁଠି ଲେଖା ଅଛି? 48 ଗୀତ ତାହାର 1-2 ପଢନ୍ତୁ।
ଆମ୍ଭମାନଙ୍କ ପରମେଶ୍ୱରଙ୍କ ନଗରରେ, ତାହାଙ୍କ ପବିତ୍ର ପର୍ବତରେ ସଦାପ୍ରଭୁ ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ। ଉତ୍ତର ଦିଗସ୍ଥ ସିୟୋନ ପର୍ବତ।
କେଉଁ ଦିଗସ୍ଥ? ତାମାନେ ପରମେଶ୍ୱରଙ୍କ ପର୍ବତ କେଉଁ ଦିଗରେ? ଉତ୍ତର ଦିଗରେ। ଉନ୍ନତି କେଉଁ ଦିଗରୁ ଆସେ ନାହିଁ? ପୂର୍ବରୁ ଆସେ ନାହିଁ, ପଶ୍ଚିମରୁ ଆସେ ନାହିଁ, ଦକ୍ଷିଣରୁ ଆସେ ନାହିଁ। ଏ କଥାକୁ ବୁଝିବା ଦରକାର। ବେଳେ ବେଳେ ଆମେ ଭାବୁନା, ମୋ ମାମୁଟା ନା ସେଇଠୁ ଅଫିସର ଅଛି, ଚିନ୍ତା ନାହିଁ, ଲଗେଇଦେବ ଚାକିରି। ଦେଖିଲା ବେଳକୁ ସେ ମାମୁର ଚାକିରି ପଳେଇଲା। ବେଳେ ବେଳେ ଆମେ ଭାବୁ, ମୋ କାକାର, ଶଳାର, ପୁତୁରାର ସାଙ୍ଗର ବୋଉଟା ସେଇଠି ଅଫିସର ହେଇଛି, ଆମ ପାଇଁ କରିଦେବ ସେ, କିଛି ଟେନସନ ନାହିଁ, କିଛି ଟେନସନ ନାହିଁ। କେଉଁ ଦିଗ ଏଇଟା ହେଇପାରେ? ପଶ୍ଚିମ ଦିଗ। ବେଳେ ବେଳେ ଆମେ ଭାବୁ, ଆରେ ମୋ ସାଙ୍ଗଟା ସେଠି ପୁରା ଅଫିସର ହେଇଛି, ହେଇଯିବ। କେହି କିଛି କରିବେନି ଆପଣ, କେହି କିଛି ଦେବେନି ଆପଣଙ୍କ ପାଇଁ। ମନେ ରଖିଥାନ୍ତୁ, ଉନ୍ନତି, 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 ଇଂଲିଶରେ ଲେଖାଗଲା promotions neither comes from the east nor from the west nor from the south. It comes from the God. Praise the Lord. ଆଚ୍ଛା, ତେବେ ଏଠାରେ ଉନ୍ନତି ପୂର୍ବରୁ ଆସେ ନାହିଁ, ପଶ୍ଚିମରୁ ଆସେ ନାହିଁ, ଦକ୍ଷିଣରୁ ଆସେ ନାହିଁ, ତେବେ ପରମେଶ୍ୱରଙ୍କ ଠାରୁ ଆସେ ବୋଲିକି ଗୋଟିଏ କଥା ସେଠାରେ ଲେଖା ଅଛି। ଆଉ ଥରେ ପଢନ୍ତୁ, 75ର 6-7 ମିଶେଇକି ପଢନ୍ତୁ।
କାରଣ ପୂର୍ବ ଦିଗରୁ କି ପଶ୍ଚିମ ଦିଗରୁ କିମ୍ବା ଦକ୍ଷିଣ ଦିଗରୁ ଉନ୍ନତି ଆସେ ନାହିଁ, ମାତ୍ର ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି।
ହଁ, ପରମେଶ୍ୱର କିଏ ଅଟନ୍ତି? କାହିଁକି ଏମିତି ଲେଖାଗଲା? ଏଠାରେ ଲେଖିବା କଥା ଥିଲା, ଉନ୍ନତି ପୂର୍ବରୁ ଆସେ ନାହିଁ, ପଶ୍ଚିମରୁ ଆସେ ନାହିଁ, ଦକ୍ଷିଣରୁ ଆସେ ନାହିଁ, ମାତ୍ର ପରମେଶ୍ୱର ଦେଇ ଦିଅନ୍ତି, ଦୟାରେ ଦେଇ ଦିଅନ୍ତି। ନା, ସେ ଦୟାରେ ଦିଅନ୍ତି ନାହିଁ, ସେ ବିଚାର କରିକି ଦିଅନ୍ତି।
Praise God.
Praise the Lord. ଏଇଥିପାଇଁ ଲେଖାଗଲା ସେ ବିଚାର କର୍ତ୍ତା। ତାମାନେ ଉତ୍ତର ଦିଗରେ ସେ କଣ ହେଇକି ବସିଛନ୍ତି?
Praise God.
Praise the Lord.
Yes.
Hallelujah. Hallelujah. ତାମାନେ ବିଚାରକର୍ତ୍ତା, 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 ବିଚାରକର୍ତ୍ତା। Whenever it comes to bless you, who will bless you? What kind of God is going to bless you? The God who is a righteous judge. Not ordinary judge. Righteous judge. घूस नहीं चलेगा, कोई घूस नहीं चलेगा। आपको बताना चाहूंगा, मैं उसी परमेश्वर के लिए भरोसा रखता हूं, इसलिए हम किसी को नहीं डरते।
Amen.
क्योंकि हमारा जो न्याय है ना, अगर वो ठान लेगा कि आपको बरकत दे, धरती का कोई आपको रोक नहीं सकता।
Amen.
None of the superpower of the world can stop you to have a promotion. For example, अगर ଯଦି ସେ ଚାହିଁଦେବେ, କାହିଁକି ସେ ବିଚାରକର୍ତ୍ତା ହେଇକି ବସିଛନ୍ତି, ସେ ଜଣକୁ ଉନ୍ନତି ଦେବା ଆଗରୁ ବିଚାର କରିବେ, ଜଣକୁ ଅବନତି ଦେବା ଆଗରୁ ବି ବିଚାର କରିବେ। ଆଉ ସେ ବିଚାର କଲା ପରେ ଯଦି ଡିକ୍ଲେୟାର କରିଦେଲେ କି ଅମୁକ ବ୍ୟକ୍ତିକୁ ଏଇ ବର୍ଷ ପ୍ରମୋସନ କରାଯିବ।
Hallelujah.
Praise the Lord. ତମ ପଛରେ ସାରା ଦୁନିଆ ଶତ୍ରୁ ହେଇକି ପଡିଥାଉ, ସେ ଶତ୍ରୁମାନଙ୍କ ସାମ୍ନାରେ ପ୍ରଭୁ ଟେବଲ ସଜେଇ ଦେବେ।
Amen.
Hallelujah. ସେମାନେ ଦେଖୁଥିବେ ଆଉ ତୁମେ ଦିନକୁ ଦିନ ମହାନ ହେଇକି ଯିବ। ତାମାନେ ବର୍ଷର ଆରମ୍ଭରେ to whom should you meet?
God.
God. What kind of God?
Righteous.
Righteous judge.
Righteous judge. ତେବେ ଆପଣ ବିଚାରକର୍ତ୍ତାଙ୍କ ସାମ୍ନାରେ ବର୍ତ୍ତମାନ ଠିଆ ହେବାକୁ ପଡିବ। ବର୍ଷର ଶେଷରେ ଆପଣ କଣ କଲେ ନ କଲେ ମୁଁ ଆପଣଙ୍କୁ ତାହା ପଚାରିବି ନାହିଁ, କିନ୍ତୁ ଆଜି ବର୍ଷର ପ୍ରଥମ ଦିନ, ଏ ଦିନ ଆରମ୍ଭ ହେବା ପରେ ପରେ ଆପଣ ଯାଇକି ବିଚାରକର୍ତ୍ତାଙ୍କ ସାମ୍ନାରେ ଠିଆ ହୁଅନ୍ତୁ। ଯଦି ଭିତରେ କିଛି ଗଡବଡ ଅଛି, ବିଚାରକର୍ତ୍ତା କେସକୁ ପାନିଶମେଣ୍ଟରେ ଡିକ୍ଲେୟାର କରିବା ଆଗରୁ ସବୁ ଗଡ଼ବଡ଼କୁ ଠିକ କରିକି ଠିଆ ହୁଅନ୍ତି। କାହିଁକି ସେ ଯଦି ୱାନ୍ସ ସାଙ୍କସନ କରିଦେଲେ, ଡିକ୍ରି କରିଦେଲେ, ପାନିଶମେଣ୍ଟର ଡିକ୍ରି ଡିକ୍ଲାରେସନ ଦେଇଦେଲେ, ତାମାନେ ଏ ବର୍ଷ ଭଲ ହେବ। ସେ ବିଚାରକର୍ତ୍ତା ହେଇକି ଅଛନ୍ତି, ସେ ବିଚାରକର୍ତ୍ତା ହେଇକି ଅଛନ୍ତି। ଏଣୁକରି ମୁଁ କଣ ବିଲିଭ କରେ? ମୁଁ ବିଲିଭ କରେ କି ବାଇବଲରେ ପ୍ରତ୍ୟେକଙ୍କ ଲାଇଫରେ କିଛି କିଛି ପିରିୟଡ ଅଫ ଟାଇମକୁ, ପିରିୟଡ ଅଫ ଇୟର୍ସକୁ ପରମେଶ୍ୱର ଫିକ୍ସ କଲେ। ଇସ୍ରାଏଲ ମାନଙ୍କ ପାଇଁ 400 ବର୍ଷ ଦଣ୍ଡର ବର୍ଷ, ଓକେ। ଇସ୍ରାଏଲ ମାନଙ୍କ ପାଇଁ 40 ବର୍ଷ ପ୍ରାନ୍ତରରେ ଭ୍ରମଣ କରି ଦଣ୍ଡ ପାଇବାର ବର୍ଷ ଫିକ୍ସ ହେଲା। ଆଚ୍ଛା, ତ ବିଚାର ନ କରିକି ଫିକ୍ସ ହେଇଥିବ କି? ବିଚାର କରାହେଇଥିବ, ଦେନ୍ ଫିକ୍ସ ହେଲା। ତାମାନେ ପରମେଶ୍ୱର ଯେତେ ବି ଡିକ୍ଲାରେସନ ଦିଅନ୍ତି ବର୍ଷର ଆରମ୍ଭରେ, ଶୁଣନ୍ତୁ ଭାଇ ଭଉଣୀ ମାନେ, ଏ ବର୍ଷ ଆରମ୍ଭ ହେବାକୁ ଯାଉଛି ଆଉ ବର୍ଷର ଆଜି ପ୍ରଥମ ଦିନ। ଆପଣ ପରମେଶ୍ୱରଙ୍କ ସାନ୍ନିଧ୍ୟରେ ଦେଖନ୍ତୁ, ଆଜି ଯଦି ପ୍ରଭୁ ଆପଣଙ୍କୁ ବିଚାର କରିବେ ତ ଏ ବର୍ଷରେ ଆପଣଙ୍କ ପାଇଁ ସେ କଣ ଡିକ୍ଲେୟାର କରିବେ, ଦଣ୍ଡ ନା ଆଶୀର୍ବାଦ? ଦାଉଦଙ୍କ ପାଇଁ 3 ବର୍ଷର ଦୁର୍ଭିକ୍ଷ ଫିକ୍ସ ଥିଲା, 3 ମାସର ଶତ୍ରୁମାନଙ୍କର ଆକ୍ରମଣ, 3 ଦିନର ମହାମାରୀ ଫିକ୍ସ ଥିଲା। ତାମାନେ ପରମେଶ୍ୱର କିଛି କିଛି ବର୍ଷକୁ ପ୍ଲାନ୍ କରନ୍ତି। ନୋହଙ୍କ ସମୟର ଲୋକମାନେ ବିଲକୁଲ ପାପରୁ ଫେରିଲେ ନାହିଁ, ଷ୍ଟବର୍ନ ହେଇକି ରହିଲେ, ଶକ୍ତଗ୍ରୀବ ହେଇକି ରହିଲେ। ପରମେଶ୍ୱର ବିଚାରକର୍ତ୍ତା ସ୍ଥିର କଲେ, ଦେଖିଲେ ଏମାନେ ଆଉ ଫେରୁନାହାନ୍ତି, ଏମାନଙ୍କର ଚାପ୍ଟରକୁ କ୍ଲୋଜ, ଏମାନଙ୍କୁ ସମାପ୍ତ କର। ପରମେଶ୍ୱର ବିଚାର କରି ଦେଖିଲେ ନୋହକୁ ତାଙ୍କ ପରିବାରକୁ, ଏମାନେ ସବୁ ପ୍ରକାର ପାପରୁ ପୃଥକ ଅଛନ୍ତି, ଏମାନଙ୍କ ପାଇଁ ଆଗାମୀ ବର୍ଷ ନୂତନ ପୃଥିବୀର ବର୍ଷ ହେବ, ନୂତନ ସୃଷ୍ଟିର ବର୍ଷ ହେବ, ନୂତନ ଆଶୀର୍ବାଦର ବର୍ଷ ହେବ। ଆଙ୍କ ଜୀବନରେ ଦୁଃଖ ଦେବା ଲୋକ ଦୂର ହେଇଯିବେ। ଯେତେବେଳେ ନୋହ ନୂଆ ବର୍ଷରେ ପାଦ ପକାଇଲେ, ତାଙ୍କୁ ଆଉ ଦୁଃଖ ଦେବା ଲୋକ କେହି ନାହାନ୍ତି, ତାଙ୍କୁ ଆଉ କନ୍ଦେଇବା ଲୋକ କେହି, ତାଙ୍କ ସାମ୍ନାରେ ମଦ ପିଇକି ନାଚିବା ଲୋକ ଆଉ କେହି, ତାଙ୍କ ସାମ୍ନାରେ ଆଉ ମଦ ଦୋକାନ କୌଣସି ଜାଗାରେ, କୌଣସି ପ୍ରକାର ପାପ ଅଶୁଚିତାରେ ଥିବା ଲୋକମାନେ ଆଉ ଦେଖାଯାଉ। Then God will bless you with a new year, with new creation. He will remove all kind of things which pricks your heart. ତୁମକୁ ଦୁଃଖ ଦେବା ବିଷୟ ଗୁଡାକ ତୁମ ଜୀବନରୁ ବର୍ଷ ଦୂର କରିବେ ପ୍ରଭୁ। କେତେବେଳେ ଦୂର କରିବେ? ଯଦି ତୁମେ ନୋହଙ୍କ ପରି ତାଙ୍କ ସାକ୍ଷାତରେ ଧାର୍ମିକ ଥିବ। ହାଲେଲୁୟା। ଆଚ୍ଛା, ତାହେଲେ ବର୍ଷର ଆରମ୍ଭରେ ଯଦି ନୋହଙ୍କ ପରିବାର ପାଇଁ ସବୁ ଦୁଃଖ ଦୂର ହେଇଗଲା, ନୋହଙ୍କୁ ଆଉ ଦୁଃଖ ଦେବା ଲୋକ କେହି ନାହାନ୍ତି। ଭାବି ଦେଖନ୍ତୁ, ଦୁନିଆରେ ଦୁଃଖ ଦେବା ଲୋକ ସମସ୍ତେ ଯଦି ଚାଲିଯିବେ, ଖାଲି ଭଲ ଲୋକମାନେ ଥିବେ, ଦୁନିଆଟା କେତେ ଭଲ ହେଇଯିବ। ଆପଣଙ୍କ ଜୀବନରେ ଦୁଃଖ ଦେବା ଲୋକ କିଏ ଅଛନ୍ତି ନ ଅଛନ୍ତି ମୁଁ ଜାଣେ ନାହିଁ, କିନ୍ତୁ ଦୁଃଖ ଦେବା ଲୋକ ଦୁଇ ଜାଗାରେ ଥାନ୍ତି। ଗୋଟିଏ ହେଲା ଘର ଭିତରେ, ଆଉ ଗୋଟେ ହେଲା ଘର ବାହାରେ। ହେଲେ ଘର ବାହାରେ ଦୁଃଖ ଦେବା ଲୋକ ଯଦି ଅଛନ୍ତି, ଏତେ ସମସ୍ୟା ନାହିଁ। କାହିଁକି 7 ଘଣ୍ଟା 8 ଘଣ୍ଟା ଆପଣ ଡ୍ୟୁଟିରେ ଯାହା ଭେଟିବେ, ସେ ଟିକେ ଟେନସନ ଦଉଥିବ। ଆପଣ ଘରକୁ ଆସିଗଲେ ଆଉ ଦୁଃଖ ନାହିଁ, ଖୁସିରେ ସ୍ତ୍ରୀ ପିଲା ଛୁଆ, ସ୍ୱାମୀ ପିଲା ଛୁଆ ବା ଶାଶୁ ବୋହୂ ମା ବାପା ମିଶିକି ଖୁସିରେ ରହିବେ। କିନ୍ତୁ ଯଦି ସେ ଦୁଃଖ ଦେବା ଲୋକ ଘର ଭିତରେ ଅଛି, ଯେ ଯାଏ ସେ ମରିନି ଦୁଃଖ ଦୂର ହବ। ସତ କି ନାହିଁ? ଯଦି ସେ ଦୁଃଖ ଦେବା ଲୋକ ଯଦି ଶାଶୁ ହେଇଗଲା, ଗଲା। ଯଦି ସେ ଦୁଃଖ ଦେବା ଲୋକ ଯଦି ସ୍ୱାମୀ ହେଇଗଲା, ଏଣୁକରି ମୁଁ ବାହା ହେବା ପାଇଁ ରେଡି ଥିବା ଭେଣ୍ଡିଆ ମାନଙ୍କୁ କହିବି, ଯୁବତୀ ମାନଙ୍କୁ କହିବି, ଯୁବା ମାନଙ୍କୁ କହିବି, Seek the perfect will of God. हर चीज अच्छा लग सकता है, पर हर चीज अच्छा होता नहीं। ପ୍ରଭୁଙ୍କର ସମ୍ପୂର୍ଣ୍ଣ ଇଚ୍ଛାକୁ ଅନ୍ୱେଷଣ କର। Hallelujah. Praise the Lord. ଦୁଃଖ ଦେବା ଲୋକ ବେଳେ ବେଳେ ଯଦି ସ୍ତ୍ରୀ ହେଇଗଲା, ଗଲା, ସେ ଫ୍ୟାମିଲି ନର୍କ ହେଇଯିବ। ଦୁଃଖ ଦେବା ଲୋକ ଯଦି ସ୍ୱାମୀ ହେଇଗଲା, ସେ ଫ୍ୟାମିଲି ନର୍କ ହେଇଯିବ। ଏଣୁ ମୁଁ ଆପଣଙ୍କୁ କହିବି, ଦୁଃଖ ଦେବା ଲୋକ ଘର ଭିତରେ ଥାନ୍ତୁ, ବାହାରେ ଥାନ୍ତୁ, ଇଏ ସବୁ ଠିକ ହେବ କେତେବେଳେ? ଆପଣ ନୋହଙ୍କ ପରି ଯଦି ଧାର୍ମିକ ଜୀବନ ଯାପନ କରିବେ, ଏ ଦୁଃଖ ଦେବା ଲୋକମାନଙ୍କୁ ପ୍ରଭୁ ଦୂର କରିବେ। Praise the Lord. ତେବେ ଏଇ ବର୍ଷ ଆମର କିପରି ବର୍ଷ ହେଉ? ଆମ ଜୀବନରୁ ଦୁଃଖ ଦେବା ଲୋକମାନଙ୍କୁ ପ୍ରଭୁ ଦୂର କରିବେ। Praise the Lord. Hallelujah. Hallelujah. ପ୍ରଭୁଙ୍କ ଲୋକମାନେ, ନୂଆ ବର୍ଷ, ମୁଁ ଏହାକୁ ବିଲିଭ କରେ ଆଉ ଏହାକୁ ହିଁ ଫଲୋ କରେ କି ପରମେଶ୍ୱର ଯଦି ଏ ନୂଆ ବର୍ଷରେ ମତେ ଆଶୀର୍ବାଦ ଦିଅନ୍ତୁ, ଖାମଖା ମାଗଣା ଆଶୀର୍ବାଦ ଦେବେ ନାହିଁ। ସେ ଉନ୍ନତି ପୂର୍ବ, ପଶ୍ଚିମ, ଦକ୍ଷିଣରୁ ଆସେ ନାହିଁ। ସେ ବିଚାରକର୍ତ୍ତା ଅଟନ୍ତି। ସେ ବିଚାର କଲା ପରେ ଡିକ୍ଲେୟାର କରିଦେବେ, ଏ ବର୍ଷ ଆପଣଙ୍କ ପାଇଁ ନହ ନୂଆ ପୃଥିବୀ ମିଳିଗଲା। Hallelujah. Praise the Lord. ନୋହକୁ ବର୍ଷ ସାରା ପ୍ରଭୁ ଷ୍ଟଡି କଲେ, ଜାହାଜ ଭିତରେ କେମିତି ଅଛି ସେ, how faithful he was. ବହୁତ ଟଫ୍। ଜାହାଜ ଭିତର ଷ୍ଟୋରି, ନୋହଙ୍କ ଆତ୍ମକଥା ଯଦି କହିବି, ମଜା ଆସୁଛି। ଶୁଣିଛନ୍ତି କି? ହଁ? ନୋହଙ୍କର ଆତ୍ମକଥା, ଦ ବାୟୋଗ୍ରାଫି ଅଫ ନୋଆ, ଓଡ଼ିଆରେ ନୋହଙ୍କ ଆତ୍ମକଥା, ବଡ ଇଣ୍ଟରେଷ୍ଟିଂ। ମତେ ତ 9ଟା ଯାଏ ଟାଇମ ଦେଇଛନ୍ତି। ମୋ ଟ୍ରେନ 2 ଘଣ୍ଟା ଲେଟ୍। ରାତି 1ଟାରେ ଆସିବ।
Perfect.
ନୋହଙ୍କର ଆତ୍ମକଥା। କାହିଁକି ନୋହଙ୍କୁ ପ୍ରଭୁ ପ୍ରମୋସନ ଦେଲେ? ଆମକୁ ଗୋଟିଏ ଡେସିମିଲ ଜମି କିଣିବା ପାଇଁ ଅକାତ ନାହିଁ। ଭଡା ଘରେ ରହି ରହିକି, ଭଡା ଦେଇ ଦେଇକି ଟାଙ୍ଗରା ମୁଣ୍ଡା ଗଲା। ଆମ ପାଖରେ କିଛି ନା। ନୋହକୁ ପ୍ରଭୁ ସାରା ପୃଥିବୀ ଦେଇଦେଲେ, ତୋ ନାଁରେ ରେଜିଷ୍ଟ୍ରି ହେଇଗଲା, ଯା।
Wow.
Look at the blessing. Not only God removed all the people, those who were torturing him, କିନ୍ତୁ ପରମେଶ୍ୱର ସାରା ପୃଥିବୀ ତାଙ୍କ ନାଁରେ ରେଜିଷ୍ଟ୍ରି କରିଦେଲେ। ସାରା ପୃଥିବୀ ନୋହଙ୍କର। Just evaluate the value of living a holy life.
Praise God.
Just calculate. ପବିତ୍ର ଜୀବନ ବିତାଇବା ଲୋକମାନେ ଲାଇଫରେ କେବେ ହେଲେ ଦୁଃଖରେ ରହିନାହାନ୍ତି। ଯୋଉମାନେ ପାପରେ ଅଳ୍ପ ମଜା ନିଅନ୍ତି, ସେମାନେ ବେଶୀ ଦିନ ଦୁଃଖର ସଜା କାଟନ୍ତି। ପାପ ଅଳ୍ପ ହିଁ ମଜା ଦିଏ, ବେଶୀ ମଜା ଦିଏ ନାହିଁ। ପାପ କ୍ଷଣିକ ହିଁ ସୁଖ ଦିଏ। ନୋହଙ୍କ ପାଇଁ ପ୍ରଭୁ ସାରା ପୃଥିବୀ ଦେଇଦେଲେ। ସେ ପୃଥିବୀର ସବୁ ସ୍ଥାନ ନୋହଙ୍କର ହେଇଗଲା। ଭାବି ଦେଖନ୍ତୁ, କେତେ ବ୍ଲେସେଡ ଲୋକ ନୋହ। ହାଲେଲୁୟା। ହେଲେ ଏତେ ବ୍ଲେସିଂ ପାଇବା ପାଇଁ ନୋହ କେଉଁ କେଉଁ ପରିସ୍ଥିତିରେ ଗତି କରିଛନ୍ତି? ଯେତେବେଳେ ପରମେଶ୍ୱର କହିଥିବେ, ପ୍ରାକ୍ଟିକାଲି କଥା କେତେଟା କହିବି, ତାପରେ ମୁଁ ଭିତରକୁ ଯିବି। ଯେତେବେଳେ ପରମେଶ୍ୱର ନୋହକୁ କହିଥିବେ, "ନୋହ, ତୁମେ ଗୋଟେ ଜାହାଜ ନିର୍ମାଣ କର।" "ୟେସ୍ ପ୍ରଭୁ, ଜାହାଜ, ହଁ ପ୍ରଭୁ, ଠିକ ଅଛି। ସେଟା କେମିତିଟା ପ୍ରଭୁ ଜାହାଜ ବୋଲି କହିଲେ?" ସେତେବେଳେ କାର ଥିଲା କି? ସେତେବେଳେ ବୁଲେଟ ଥିଲା କି ସ୍କୁଟି? କିଛି ନାହିଁ। ପ୍ରଭୁ କହିଲେ, ତମେ ଯେମିତି ଘର ବନେଇକି ରହୁଛ ମାଟିର, ସେମିତି କାଠର ଗୋଟେ ଘର ବନାଅ, ତାର ନାମ ହଉଛି ଜାହାଜ। ଆଚ୍ଛା, କାଠର ଘର। କଣ କରିବା ପ୍ରଭୁ? ପାଣି ଉପରୁ ଆସିବ। କିଏ ଆସିବ? ବର୍ଷା ଦିଦି। ବର୍ଷା ଦିଦି ଆସିବ। ଏଠାରେ କିଏ ବର୍ଷା ନାହାନ୍ତି ତ? ଅଛନ୍ତି? ହଁ, ବର୍ଷା ଦିଦି ଆସିବେ। ଦିଦି ଯେତେବେଳେ ଆସିବେ, ପ୍ରବଳ ମାତ୍ରାରେ ଆସିବେ। ବୁଝିଲ? 40 ଦିନ ସେ ଆସିବେ। ଆସିଲେ କଣ ହେବ? ସମସ୍ତେ ପାଣିରେ ବୁଡ଼ିବେ। ତ ପ୍ରଭୁ, ପାଣିରେ ବୁଡ଼ିଲେ ତ ଭଲ, ଗାଧଉଛୁ ନା ପାଣିରେ ବୁଡ଼ିଲେ। ନାଇଁ ରେ ବାପା, ଗାଧେଇବା ପାଇଁ ବୁଡ଼ିବାଟା ନାଇଁ ରେ।
ଏଇଟା ମରିବା ପାଇଁ ବୁଡ଼ିଗଲା। ହଁ। ସେଦିନ ଜଣେ ପାଣିରେ ବୁଡ଼ିକି ମରିଗଲା ପରେ, ଗାଧେଇବାକୁ ଯାଇଥିଲା ସମୁଦ୍ରରେ, ସେମିତି ମରିବେ। ସମୁଦ୍ର ଉଠିକି ପଳେଇ ଆସିବ, ଉପରୁ ବର୍ଷା ଦିଦି ଆସିବେ, 40 ଦିନ ସମସ୍ତେ ମରିବେ। କାହିଁକି? ଏମାନଙ୍କର ଅନ୍ତିମ କାଳ ଉପସ୍ଥିତ। ମୁଁ ଫାଇନାଲ କରିସାରିଛି, ଏମାନେ ଫେରୁନାହାନ୍ତି। ଶୁଣ, ଏଠାରେ ଯଦି କେହି ଅଛ, ନୂଆ ବର୍ଷ ଆସିଲେ ହିଁ ପାପ ଛାଡ଼ି ନାହାନ୍ତି, ପ୍ଲିଜ ଫେରିଯାଅ, ନହେଲେ ଏ ବର୍ଷ ଭଲ ହେବ। ମୁଁ ଆଉ ଅଧିକ କହିବିନି, ଆମେ ବେଦୀରୁ ନେଗେଟିଭ କଥା କହିବା ଭଲ ନୁହେଁ। ଫେରିଯାଅ। ନୋହ କହିଲା, ପ୍ରଭୁ, ତାହେଲେ ସମସ୍ତେ ମରିଯିବେ। ହଁ, ସମସ୍ତେ ମରିବେ। ଗୋଟେ ଜାହାଜ ବନାଅ। ଆଚ୍ଛା, ଯେତେବେଳେ ଜାହାଜ ବନେଇବା ପାଇଁ ଲାଗିଲା, ମୁଁ ତ thank you କହିବି ତା ପୁଅମାନଙ୍କୁ। କାହିଁକି? ପୁଅମାନଙ୍କୁ ବାପା କହିଲା, ବାବୁରେ ଚାଲ ବଣକୁ ଯିବା, କାଠ ଆଣିବା। ବାପା କଣ ପାଇଁ? ନାଇଁ, ଗୋଟେ କାଠର ଘର କରିବା। ତୁମର ମୁଣ୍ଡ ଠିକ ଅଛି ତ? କହିଥାନ୍ତେ ନା ନାଇଁ? ଆଜିର ଭେଣ୍ଡିଆ ପୁଅମାନେ କହିଥାନ୍ତେ ନା ନାଇଁ? ହଁ, କହିଥାନ୍ତେ ନା ନାଇଁ? ହଁ, ବାପା ମାଟିର ଘର, କାଠର ଘର କଣ? ତା ପୁଅମାନେ ଏତେ ଭଲ, without questioning, "Yes daddy, let's go." ପୁଅମାନେ ବଣକୁ କାଠ ଆଣିଲେ। ଯଦି ଆଜିକାଲିର ଭେଣ୍ଡିଆ କହିଥାନ୍ତା, ମୋ ବାପା ଗଲା, ସ୍କ୍ରୁ ଗୁଡାକ ଢିଲା ହେଇଗଲା, କାଠର ଘର କରୁଛି, କାଠର ଘର, ନିଆଁ ଲାଗିଲେ ଜାଣିବ ବୁଢା କାଠର ଘର କରୁଛି, କହିଥାନ୍ତେ ନା ନାଇଁ? ଆସିକି ଘର କାଠର ଘର ତିଆରି। ସେତେବେଳକୁ ଯଦି ତାର ସ୍ତ୍ରୀ, ତା ନାଁ କଣ? ନୋହଙ୍କର ସ୍ତ୍ରୀ, ତା ନାଁ କଣ? ନୋହଙ୍କ ସ୍ତ୍ରୀର ନାଁ, ତାଙ୍କର ନାଁ ହଉଛି ସ୍ତ୍ରୀ। Praise the Lord. Hallelujah. ମୁଁ ଭାବିଲି କି ନିଜ ନାଁ କାଳେ କହିଦେବ ନା କଣ ବୋଲି ମୁଁ ଅନଉଥିଲି, କାହିଁକି ନୋହଙ୍କ ସ୍ତ୍ରୀର ନାଁ ବାଇବଲରେ ଲେଖା ନାହିଁ। ଓକେ, ଆପଣ ନିଜ ନାଁ ରଖିଲେ କିଛି ଅସୁବିଧା ନାହିଁ। ଯଦି ହେଇପାରେ, ଯଦି ଯାହାର ବାହା ହେଇନାହିଁ, କାଳେ ସେ ଧାର୍ମିକ ପୁରୁଷ ଆପଣଙ୍କୁ ମିଳିଯାଇପାରେ ବାଇ ଫେଥ୍। ଓକେ, ବାସ୍ ଏତିକି ଥାଉ କଥା। ନୋହଙ୍କ ସ୍ତ୍ରୀକୁ ମଧ୍ୟ, ଆରେ ଆରେ ଆରେ, ମୁଁ ତାକୁ ଦେଖିଲେ ନିଶ୍ଚୟ ତାକୁ ପ୍ରଣାମ କରିବି। କାହିଁକି? ଏତେ ଗୁଣବତୀ ସ୍ତ୍ରୀ, ମାଲୋ, ଏତେ ଗୁଣବତୀ। ଯେତେବେଳେ ଜାହାଜ ରେଡି ହେଇଗଲା, ଜାହାଜ ଭିତରେ କିଏ ପ୍ରଥମେ ପ୍ରବେଶ କଲେ? ପଶୁ ନା ମଣିଷ? ପଶୁ ନା ମଣିଷ? ଏଥିରୁ ଜଣା ପଡୁଛି ଆପଣମାନେ ଠକ ଗୁଡାକ, ବାଇବଲ ପଢୁ। ନୋହଙ୍କ ଜାହାଜରେ ପ୍ରଥମରେ ପଶୁମାନେ ପ୍ରବେଶ। ପଢ ଆଦି ପୁସ୍ତକ ତାହାର 7 ଅଧ୍ୟାୟ 8, 9 ପଢନ୍ତୁ।
ପୁଣି ନୋହଙ୍କ ପ୍ରତି ପରମେଶ୍ୱରଙ୍କ ଆଜ୍ଞାନୁସାରେ ଶୁଚି ଓ ଅଶୁଚି ପଶୁପକ୍ଷୀ ବର୍ଗ ଓ ଭୂଚର ଉଗ୍ରଗାମୀ ଜନ୍ତୁବର୍ଗ ଯୋଡ଼ା ଯୋଡ଼ା ହୋଇ ନୋହଙ୍କ ନିକଟକୁ ଯାଇ ଜାହାଜରେ ପ୍ରବେଶ କଲେ।
13।
ସେହି ଦିନରେ ନୋହ ପୁଣି ସେମ ଓ ହାମ ଓ ଯେଫତ ନାମକ ନୋହଙ୍କର ପୁତ୍ରମାନେ ଆଉ ସେମାନଙ୍କ ସହିତ ନୋହଙ୍କର ଭାର୍ଯ୍ୟା ଓ ତିନି ପୁତ୍ରବଧୂ ଜାହାଜରେ ପ୍ରବେଶ କଲେ।
ପ୍ରଥମରେ ପଶୁମାନେ ପ୍ରବେଶ କଲେ, ତାପରେ ନୋହଙ୍କ ଫ୍ୟାମିଲି ପ୍ରବେଶ କଲେ। ଆଚ୍ଛା, ପଶୁମାନଙ୍କ ଭିତରେ କୋଉ ପଶୁଟା ଭାରି ଖତରନାକ ପଶୁ ଗୋଟେ, ନା କୁହନ୍ତୁ।
Lion. Safe. Safe.
Hallelujah. Praise the Lord. ଏ ସିଂହକୁ ଜାହାଜ ଭିତରେ ପଶିବା ପାଇଁ କିଏ ଆଣିଥିବ? କିଏ ଆଣିଛନ୍ତି? କିଏ ଆଣିଛନ୍ତି? କେହି ନାହିଁ। ଲେଖା ଅଛି, ସଦାପ୍ରଭୁ ଆଜ୍ଞା କରନ୍ତେ ପଶୁମାନେ ଆସିଲେ। ସେତେବେଳକୁ ମୁଁ ସିଂହ, ବାଘ, ଭାଲୁ ଏମାନଙ୍କ କଥା ଚିନ୍ତା କରୁଥିଲି। ସଦାପ୍ରଭୁଙ୍କର ବାକ୍ୟ ଜଙ୍ଗଲରେ ପହଞ୍ଚିଲା। କଣ ବୋଲି ପହଞ୍ଚିଲା? ସମୁଦାୟ ପୃଥିବୀ ବିନଷ୍ଟ ହେବାକୁ ଯାଉଅଛି, ଯେଉଁ ପଶୁମାନେ ଚାହୁଁଅଛନ୍ତି ଜାହାଜରେ ଯାଇକି ପ୍ରବେଶ କର। ଏମିତି ସ୍ୱର ଶୁଭାଗଲା ଜଙ୍ଗଲରେ। ସିଂହମାନେ ପ୍ଲାନିଂ କରୁଥିଲେ ଗୋଟେ ପଶୁକୁ ମାରି ଖାଇବା ପାଇଁ। ପ୍ଲାନିଂ ଚାଲିଥିଲା, ଆରେ ସିଆଡ଼େ ଯିବା, ହରିଣ ଗୁଡାକ ବୁଲୁଛନ୍ତି, ଦୌଡ଼ି ଦୌଡ଼ିକି ତ ବେକ କାମୁଡ଼ିବା, ରକ୍ତ ଶୋଷିବା, ମାରିକି ଆଜି ପାର୍ଟି। କାହିଁକି ନୂଆ ବର୍ଷ ଆସୁଛି। ସିଂହମାନେ ପ୍ଲାନିଂ କରୁଛନ୍ତି, ସେପଟେ ବାଘମାନେ ଅଲଗା ପ୍ଲାନିଂ କରୁଛନ୍ତି। କଣ ସେମାନେ ସମ୍ବର ମାରିବା ବୋଲି ପ୍ଲାନିଂ କରୁଛନ୍ତି। ଏତିକି ବେଳକୁ ସଦାପ୍ରଭୁଙ୍କ ରବ ବାହାରିଲା, କଣ? ପୃଥିବୀ ନଷ୍ଟ ହେବାକୁ ଯାଉଅଛି, ଯେଉଁମାନେ ରକ୍ଷା ପାଇବା ପାଇଁ ଚାହାନ୍ତି ତାହାଙ୍କ ଜାହାଜରେ ଯାଇକି ପ୍ରବେଶ କର। ଆସିଲା, ଲେଖା ଅଛି ସଦାପ୍ରଭୁ ଆଜ୍ଞା ଦେଲେ। ସେତିକି ବେଳକୁ ଜଣେ ସିଂହ କହିଲା, ଓ ମାଇ ଗଡ, ଆଜି ମୁଁ ଖାଇବିନି, ଆଜି ନନଭେଜ ଖାଇବିନି, ଆଜି ମୋର ଫାଷ୍ଟିଂ। କଣ ପାଇଁ ମ? ତୁ ଭଲ ଶିକାର କରୁ, ତୁ କଣ ଖାଇବୁନୁ? ନାଇଁ, ଭଲ ଶିକାର କରି ସେ ଶୁଣିଲୁ ନା ଯୀଶୁ ବାପା କଣ କହିଲେ? କଣ କହିଲେ? ସେ ସବୁବେଳେ କହୁଥାନ୍ତି ସେ ତାଙ୍କର କାମ କହିବା, ଆମର କାମ ଆମେ ଶିକାର କରି ଖାଇବା। ନାଇଁ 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 ନାଇଁ, ସଦାପ୍ରଭୁ ଆଜ୍ଞା କରିଛନ୍ତି ମାନେ ପୃଥିବୀ ନଷ୍ଟ ହେବରେ ବାପା, ଛାଡ଼ ମ, ଆଜି ଶିକାର କରି ଖାଇଦେବା, ତାପରେ ଦେଖିବା। ସେ ଜଣେ ସିଂହ, ସିଂହମାନଙ୍କ ଭିତରେ ଜଣେ ସିଂହ କହିଲା, ମୁଁ ଆଜି ଶିକାର କରିବାକୁ ଯିବିନି, ମତେ ଆଜି ଲାଗୁଛି ସେ ଜାହାଜ କୋଉଠି ଅଛି ଖୋଜିକି ଯିବାକୁ। ଆଉ ଗୋଟିଏ ସିଂହ କହିଲା, ଯା ରେ ବାପା, ଯା ଯା ଯା, ସେ ଜାହାଜ ବଣ ଭିତରେ ଅଛି କି? ସେ ଜାହାଜଟା ସହରରେ ଅଛି, ଯିବୁ, ସେ ଯୋଉ ତାଙ୍କର ଗାଈ ଚୋରି ଖାଇଥିଲୁ, ତାଙ୍କର ଛେଳି ଚୋରି ଖାଇଥିଲୁ, ତାଙ୍କେ ଜଗିଛନ୍ତି, ଯା ଯା, ତତେ ସ୍ୱାଗତ କରିବେ। ଫୁଲଦାନୀରେ ନଳି, ପିସ୍ତୁଲ, ବନ୍ଧୁକ ଧରିକି, ତୀର ଧନୁ ଧରିକି, ଟାଙ୍ଗିଆ ଧରିକି ତୋର ସ୍ୱାଗତ ହେବ, ଯା। ଏମିତି ହେଇଥିବ ନା ନାଇଁ? ସିଂହ କହିଲା, ଭାଇ ଯାହା ବି ହଉ, ମତେ କେଜାଣି କାହିଁକି ଲାଗୁଛି, I am sorry, ମୁଁ ତୁମ ସାଙ୍ଗରେ ଆଜି ଶିକାରକୁ ଆସିପାରିବି ନାହିଁ, ମୁଁ ଯାଉଛି। ବୋଇଲା ବେଳକୁ ତାର ୱାଇଫ କହିଲା, ତୁମେ ଗଲେ ମୁଁ କଣ ରହିବି? ଚାଲ ଯିବା। ସିଂହ ସିଂହୀ ଦୁଇଟା ସେ ଟିମରୁ ବାହାରି ପଡ଼ିଲେ। ସମସ୍ତେ ପଶୁଛନ୍ତି, ଆରେ ଭଲ ଶିକାର ମାଲ ଆଜି ମିଳିବ, ନ ଖାଇକି କଣ ଗୋଟେ ପ୍ରଭୁ କହିଦେଲେ ଯେ ଏମାନେ ପ୍ରଭୁଙ୍କର ଶୁଣି ପଳଉଛନ୍ତି ସହର ଆଡକୁ। ଯାରେ ବାପା ଯା, ମାଡ଼ ଖାଇ। ସେମିତି ସହର ଭିତରକୁ ପଶିଲେ, ପିଲାମାନେ ଖେଳୁଥିଲେ। କଣ ଖେଳ ଖେଳୁଥିଲେ? ଗୋଟେ ତମେ ଖେଳୁଛ କୋଉଟା? ହଁ, କବାଡି ଖେଳୁଛ। କବାଡି ଖେଳିବା ପିଲାମାନେ ଦେଖିଦେଲେ ଯେ ସିଂହ ଆସିଗଲା। ସିଂହ କହିଲା, ଭାଇ ମୁଁ ଆଜି ପରିବର୍ତ୍ତନ ହେଇଛି ରେ, ଆଜି କାହାକୁ ଖାଇବା ପାଇଁ ମତେ ମନ ନାହିଁ, ତମେ ଖେଳ ଖେଳ, ନୋ ପ୍ରୋବ୍ଲେମ, ଖେଳ ଖେଳ, ମୁଁ ଯାଉଛି। ସେ ସିଂହ ସେମାନଙ୍କର ଖେଳ ପଡିଆ ସାଇଡରୁ ପାର ହେଇଗଲା। ସେମାନେ ବି ଛାନିଆ, ଆଜି କଣ ହେଲା, ସିଂହର ମୁଡ ନାହିଁ। ତାପରେ ଅଳ୍ପ ଅଳ୍ପ ସମୟ ଆଗ ଗଲା ବେଳକୁ କିଛି ପିଲାମାନେ ବ୍ୟାଡମିଣ୍ଟନ ଖେଳୁଥିଲେ, ତାକୁ ବି ଦେଖିଲା, ପ୍ରେଜ ଲର୍ଡ, ପ୍ରେଜ ଲର୍ଡ, ଖେଳ ଭଲରେ ଖେଳ, ପାର ହେଇଗଲା। କିଛି ଦୂର ଗଲା, ସାନ ଛୁଆ ଗୋଟେ ଖରାରେ ଗଡ଼ିଛି ଖଟରେ, ଦାଣ୍ଡରେ ସୋରିଷ ତେଲ ମାଲିସ କରିକି ତା ମା ଶୁଖେଇ ଦେଇଛି। ସେ ଛୁଆକୁ ବି ଦେଖିଲା, Praise Lord, God bless you बेटा, मिलेंगे, अगर आप भी जहाज में आओगे तो मिलेंगे, जा रहे हो। ସେ ଗାଁ ଯାକ ଲୋକ ପାଟି କଲେ, ରେ ସିଂହ ସିଂହ ସିଂହ, ରକ୍ଷା କର। ସେ ସିଂହ କହିଲା, ମୁଁ ପରିବର୍ତ୍ତନ ହେଇଯାଇଛି ଆଜ୍ଞା, ମୁଁ କାହାକୁ ଖାଉନି। ପଚାର, ସେ କବାଡି ବାଲାକୁ ପଚାର, ବ୍ୟାଡମିଣ୍ଟନ ବାଲାକୁ ପଚାର, ଛୁଆକୁ ପଚାର, କାହାକୁ ଖାଇନି। ଏ ସିଂହ ଖୋଜିଲା, ଜାହାଜ କାହିଁ, ଜାହାଜ କାହିଁ? ଦୌଡ଼ି ଦୌଡ଼ି ଗଲା ବେଳକୁ ନୋହ ଜାହାଜ ପାଖରେ ବସୁଛନ୍ତି। ନୋହ ଦେଖିଦେଲେ, ବାପରେ, ସିଂହ ଆସୁଛି। କିଏ ଆସୁଛି? କିଏ ଆସୁଛି? ଏ ମାଲୋ, ଡର ଲାଗିଥିବ ନା ନାହିଁ? କାଳେ ଖାଇଦେବ ନାହିଁ ତ? ହଉ କରିକି ଦୌଡ଼ି ଦୌଡ଼ି ଆସିଲା। ଯେମିତି ଦୌଡ଼ି ଆସିଲା, ସବୁ ଗାଁ ଲୋକ ଭାବିଲେ, ଗଲାରେ ନୋହର ଆଜି ଖେଲ ଖତମ, ଚାପ୍ଟର କ୍ଲୋଜ। ଯେମିତି ଜାହାଜ ପାଖକୁ ସିଂହ ଆସିଲା, ନୋହ ଆଜ୍ଞାକୁ ଦେଖିଲା, ପ୍ରେଜ ଲର୍ଡ କଲା, ଇଶାରା ଇଶାରାରେ କଥା ହେଲେ, ଏଠି ଯିବି ତ? ହଁ, ଯା ଭିତରକୁ ପଳେଇଲା। ସେତିକି ବେଳକୁ ଯଦି ନୋହର ସ୍ତ୍ରୀ ଦେଖିଦେଲା, ଯଦି ସେ ଆଜିକାଲିର ସ୍ତ୍ରୀ ମାନଙ୍କ ପରି ହେଇଥାନ୍ତା, ବୁଢା ଭିତରେ ସିଂହ ପଶେଇଛୁ ଆଉ ମତେ ନେଇକି ରଖିବୁ କି? ହେଇଥାନ୍ତା ନା ଟେନସନ? ହଁ, ଓ ମାଇ ଗଡ, ଓ ମାଇ। ଟିକେ ସମୟ ପରେ କିଏ ଆସିଲା? ବାଘ ବାଘୁଣୀ ଫ୍ୟାମିଲି ଆସିଲେ। ତାପରେ ଚିତା, ଶ୍ରୀମତୀ ଚିତା ଆସିଲେ।
ତାପରେ ହେଟା ଭାଗ, ଗଦିଆ ଭାଗ, ଯେତେ ପଶୁ ସବୁ ଆସିଲେ ଦୁଇ ଦୁଇ। ନୋହଙ୍କୁ ଟିକେ ଭରସା ମିଳିଲା, ଯାହା ହଉ ପଶୁମାନେ ମତେ ଆକ୍ରମଣ। ଶୁଣନ୍ତୁ, ତମେ ପ୍ରଭୁଙ୍କ ବାକ୍ୟ ଅନୁସାରେ ଚାଲିବ, ଦୁଷ୍ଟମାନେ ବି ଆସିବେ, ତୁମକୁ ଆକ୍ରମଣ କରିବେ ନାହିଁ, ତୁମ ଅଣ୍ଡରରେ ରହିବେ। Praise the Lord. Hallelujah. Hallelujah. ଏହା ମୁଁ ଚର୍ଚ୍ଚରେ ଦେଖିଛି, ଏହା ମୁଁ ଚର୍ଚ୍ଚରେ ଦେଖିଛି। ଯଦି ପ୍ରଭୁ ଆତ୍ମା ମାନଙ୍କୁ ଆଣିବେ ନା, କେଡ଼େ ନର ହତ୍ୟାକାରୀ ଆତ୍ମା ହେଲେ ଯଦି ପ୍ରଭୁ ତାକୁ ଆଣିଲେ, ସେ ତୁମର କଥାରେ ଚାଲି ଆସେ। ମୋ ଜୀବନର ପ୍ରଥମ ଡୁବନ ମୁଁ ଦେଇଛି ଜଣେ ଲୋକକୁ, ଯିଏକି 40ଟା ମର୍ଡର କେସ୍ରେ ଥିଲା। ଆଉ ମୁଁ ଆରମ୍ଭରୁ ହିଁ କିଏ କଣ କିଏ କଣ ସେସବୁ ମୋର ଦେଖିବା ନା, ମୋର କାମ ପ୍ରଚାର କରିଚାଲ। ସେ ଲୋକର ମନରେ ବାକ୍ୟ କାମ କରିଗଲା, ସେ ପରିବର୍ତ୍ତନ ହେଇଗଲା। ମୁଁ ଜାଣିନି ସେ 40ଟା ମର୍ଡର କରିଛି। ସେ କହିଲା, ମୁଁ ତମ ହାତରୁ ଡରୁଛି। ମୁଁ ପରେ ଜାଣିଛି ଯେ 40 ଲୋକ ସ୍ୱର୍ଗ ପଠେଇଛି, ସ୍ୱର୍ଗ ପଠେଇଛି କି ନରକ ପଠେଇଛି ଜଣା ନାହିଁ, କିନ୍ତୁ ପଠେଇଛି କୁଆଡେ କୁଆଡେ ଗୋଟେ ପାର୍ସଲ କରିଛି ସେ।
What is it?
ହାଲେଲୁୟା। କିନ୍ତୁ ସେତେ ଡେଞ୍ଜର ଲୋକ, ତା ସ୍ତ୍ରୀ କହିଲା, ଆଜ୍ଞା ଆପଣ ଜାଣିନାହାନ୍ତି, ମୁଁ ଜାଣିବା ଦରକାର ବି ନାହିଁ ସେ କିଏ, କିନ୍ତୁ ଏବେ ସେ ପରିବର୍ତ୍ତିତ ସିଂହ ଅଟେ, ଏବେ ସେ ନୋହଙ୍କ ଜାହାଜ ଭିତର ସିଂହ ଅଟେ, ଏବେ ସେ ନୋହଙ୍କ କଥାରେ ରହିବ। ତେଣୁ ଏ ସବୁ ପଶୁମାନେ ପଶିଗଲା ପରେ ଜାହାଜ ଭିତରେ ଶେଷରେ କିଏ ପଶିଲେ ପଶୁମାନଙ୍କ ପରେ? ନୋହଙ୍କ ଫ୍ୟାମିଲି। ସେତେବେଳକୁ ଯଦି ନୋହଙ୍କର ସ୍ତ୍ରୀ ଆଉ ନୋହଙ୍କର ତିନିଟା ପୁଅର ୱାଇଫ ମାନେ ଯଦି ଏକ ନମ୍ବର ଡରଣୀ ଗୁଡାକ ହେଇଥାନ୍ତି, ଡରପୋକ। ଏଠାକାର ଆମର ଝିଅମାନେ ଭାରି ସାହସୀ, ମୁଁ ଜାଣେ ଭଲ ଭାବରେ, କିନ୍ତୁ କେତେ ପିଲାମାନେ ଅଛନ୍ତି ଝିଟି ପିଟି ଦେଖିଦେଲେ ଅବସ୍ଥା ଖରାପ। ଆମର ପିଲାମାନେ ଭାରି ସାହସୀ, ଏମାନେ ଜମା ଡରନ୍ତି ନାହିଁ। କେତେ ପିଲା ଅଛନ୍ତି ଝିଟି ପିଟି ଦେଖିଲେ ସେ ଘରେ ପଶିବେ, ମୂଷା ଦେଖିଲେ ପଶିବେ। ମନେ ପଡିଗଲା ଆମ ଘରର କଥା। Praise the Lord. ସିଂହ ପଶିଛି, ଭାଲୁ ପଶିଛି, ହାତୀ ପଶିଛି, ଆଉ ସବୁ ପ୍ରକାର ହିଂସ୍ରକ ଜନ୍ତୁ ପଶୁଛନ୍ତି। ଯଦି ନୋହଙ୍କର ସ୍ତ୍ରୀ ବା ନୋହଙ୍କର ପୁଅ ବୋହୂ ଯଦି ଟିକେ ଡରଣୀ ହେଇଥାନ୍ତା, କଣ କହିଥାନ୍ତା? ଶୁଣ ହେ, ମୁଁ ଅଲଗା ଲୋକ ସହିତ ବାହା ହେବି, ତମେ ଯାଅ। ଘୋଡ଼ିଥାନ୍ତା ନା ନାହିଁ? ହଁ, ମୁଁ ରିଏଲି ସାଲ୍ୟୁଟ ଦେଉଛି ସେମାନଙ୍କର ବିଶ୍ୱାସ ଲେଭେଲ କେତେ ହାଇ ଥିଲା। କଣ ବିଶ୍ୱାସ? ଆମେ ହିଂସ୍ରକ ଜନ୍ତୁ ମାନଙ୍କ ସଙ୍ଗରେ ମଧ୍ୟ ରହିବୁ, ଆମର କିଛି କ୍ଷତି ହେବ ନାହିଁ, ଏ ବିଶ୍ୱାସ ନେଇକି ସେମାନେ ଚାଲିଥିଲେ। ପ୍ରଭୁଙ୍କ ଲୋକମାନେ ନୋହଙ୍କ ଜାହାଜ ଭିତରେ ସେ ବିଶ୍ୱାସରେ ପ୍ରବେଶ କଲେ। ଯୋଉ ସିଂହ ମଣିଷ ଦେଖନ୍ତେ ଝପଟ ମାରିକି ରକ୍ତ ଶୋଷିକି ମାରି ଖାଉଥିଲା, ସେ ସିଂହ ସେମାନଙ୍କ ସହିତ ବର୍ଷେ କାଳ ଚୁପଚାପ ଅଛି। ବିଷଧର ପଶୁମାନେ ଚୁପଚାପ ଅଛନ୍ତି। ଏମାନଙ୍କର ମତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ନୋହଙ୍କର ଫେଥ୍ ଲେଭେଲ। ନୋହ ଲାଇଫରେ କେବେ ହେଲେ ସିଂହ, ବାଘ, ଭାଲୁ ସହିତ ରହିନାହାନ୍ତି। ପ୍ରଭୁ କହିଲେ ଜାହାଜରେ ରହିବ, ଆଉ ସେମାନେ ରହିଲେ। ଲେଖା ନାହିଁ ଶିଙ୍କଳି ବନ୍ଧା ହେଲା ବୋଲି, ଲେଖା ନାହିଁ ସେମିତି। ଈଶ୍ୱରଙ୍କର ଅଲୌକିକ ଶକ୍ତି ସମସ୍ତଙ୍କୁ କଣ୍ଟ୍ରୋଲ କରିକି ରଖିଥିଲା। ମୁଁ କହିବା ପାଇଁ ଚାହେଁ, ତମ ଘରେ ଯଦି ସିଂହ ଠାରୁ ବି ଦୁଷ୍ଟ କେହି ଅଛନ୍ତି, ତେବେ ହିଁ ସେ ଠିକ ହେଇକି ରହିବ। ତୁମେ ପ୍ରଭୁଙ୍କ ଉପରେ ଭରସା ରଖ, ଭରସା ରଖ, ପ୍ରଭୁଙ୍କ ଉପରେ ଭରସା ରଖନ୍ତେ। ଏକ ବର୍ଷ କାଳ ନୋହଙ୍କ ଜାହାଜ ଭିତର ଷ୍ଟୋରି ବହୁତ ସୁନ୍ଦର ଷ୍ଟୋରି, ବହୁତ ସୁନ୍ଦର ଷ୍ଟୋରି। ଏକ ବର୍ଷ ଭିତରେ ସେମାନେ ଚିକେନ ବିରିୟାନୀ ଖାଇଥିବେ କି? ଯେତେବେଳେ ନୋହଙ୍କର ସାନ ବୋହୂ, ସବୁଠୁ ସାନ ସାନ ଝିଅଟା ନୂଆ ନୂଆରେ ବାହା ହେଇଥିବ, ସେ କହିଲା, ଅଙ୍କଲ, हमको ना रोस्ट कबाब मन कर रहा, देखिए ना चिकन है, କୁକୁଡ଼ାଟା ବୁଲୁଛି। ସେ କୁକୁଡ଼ା କହିଲା, ଏ ମୁଁ ପରିବର୍ତ୍ତନ ହେଇକି ଆସିଛି, ହେଲା ହେଇଥିବ ନା ନାଇଁ ଷ୍ଟୋରି। କିଛି କିଛି ଝିଅମାନେ ନନଭେଜ ପ୍ରିୟ ଝିଅ ଗୁଡାକ ଥାନ୍ତି। କିଛି କିଛି ଝିଅ ସେମାନେ ସବୁବେଳେ କିଛି ନା କିଛି ଗୋଟେ ନନଭେଜ ଟିକେ ବାସ୍ନା ହେଇଗଲେ ଖାଇଦେବେ, ଏମିତି ଥାନ୍ତି କେହି। ନୋହଙ୍କ ଜାହାଜ ଭିତରେ ଦିନେ ହେଲେ ନନଭେଜ ଖାଇଛନ୍ତି କି ନା ନାହିଁ? ଯେତେବେଳେ ନୋହଙ୍କର ସ୍ତ୍ରୀ ଛୁରୀ ଧରିଥିବ, ଚପର, ଚାପଡ଼। ନ କହିଲେ ଧରନି, କିଛି କାମ ନାହିଁ, ମସଲା କଷା ହବ, ଚୁଲି ତ ଜଳିବନି, ଇଲେକ୍ଟ୍ରିକ ସିଷ୍ଟମ ନାହିଁ, ଇଣ୍ଡକ୍ସନ ଚୁଲି ନାହିଁ, ହିଟର ନାହିଁ, କିଛି ନାହିଁ, କଣ ଖାଇବା? ପ୍ରଭୁ ଯାହା ଦେବେ ତାହା ଖାଇବା। ଆଜିକାଲିର ସ୍ତ୍ରୀ ହେଲେ କଣ ବୋଲି କହିଥାନ୍ତା? ସବୁ ଆଗରେ ଲୋଡ କର, ତାପରେ ମୋର ଯାହା ଯାହା ଡିମାଣ୍ଡ ଅଛି ଯଦି ସବୁ ମଗେଇବ, ଅର୍ଡର କରିବ, ତାହେଲେ ମୁଁ ଯିବି କି ନାହିଁ ଚିନ୍ତା କରିବି। ହେଇଥାନ୍ତା ନା ନାଇଁ? ଶୁଣ କମଲ ବାବୁ, ଆଉ ଯେତେ ଝିଅମାନେ ଅଛ, ଭେଣ୍ଡିଆ ଗୁଡାକ ବାହା ହେବ, ଜାଗ୍ରତରେ ବାହା ହେବ। ଯାହାର ବିଶ୍ୱାସ ଲେଭେଲ ଠିକ ନାହିଁ, ଭୁଲରେ ବି ରୂପ ଦେଖି ପଳେଇବ। ପଶୁମାନଙ୍କ ଭିତରେ ଭାରି ସୁନ୍ଦର ପଶୁ ହଉଛି ଚିତା, ହଁ କି ନାହିଁ? ମଲ୍ଟି କଲର ସ୍କିନ୍ ହରିଣୀ କେବେ ଦେଖିଲେ ମୁଣ୍ଡ ନେଇଗଲେ ଘାସ ଖାଉଥିବ, କେବେ ମୁଣ୍ଡ ଉପର କରିବ। ଚିତା ଯାହାକୁ ଦେଖିଲେ ରକ୍ତ ଶୋଷିବ। କେବେ ହେଲେ ରୂପ ରଙ୍ଗ ପଛରେ ଯାଇକି ବାହା ହେବ ନାହିଁ। ପ୍ରାର୍ଥନା କରି ଅପେକ୍ଷା କରିବ, ପ୍ରଭୁ ଯଦି କିଏ ନିଜେ ନିଜେ ଖୋଜିଛ ଟିକେ ସାବଧାନ ହେଇଯାଅ, ଟିକେ ସାବଧାନ ହେଇଯାଅ। ନିଜେ ଖୋଜିଛ ତ ଟିକେ ପ୍ରେୟାରରେ ରଖ। Praise the Lord. ଯୋଉମାନେ ନିଜେ ନିଜେ ଖୋଜିଛନ୍ତି ତାଙ୍କର ଏକ୍ସପିରିଏନ୍ସ ଟିକେ ପଚାର। ଆଦମ ଯଦି ନିଜେ ଖୋଜିଥାନ୍ତା ପଶୁ ମିଳିଥାନ୍ତା, ମଣିଷ ମିଳିନଥାନ୍ତା। ବହୁତ ପ୍ରାକ୍ଟିକାଲି ଚିନ୍ତା କଲା ବେଳକୁ ଆପଣ କେତେ ଦିନ ଆଜ୍ଞା ସକାଳେ ଉଠିଲେ ମୁଢି ଖାଇବେ, ଦିନ ବେଳେ ଲଞ୍ଚରେ ମୁଢି ଖାଇବେ, ରାତିରେ ମୁଢି ଖାଇବେ, ଆର ଦିନ ସକାଳେ ମୁଢି ଖାଇବେ, ଦିନ ବେଳେ ମୁଢି ଖାଇବେ, ରାତିରେ ମୁଢି, କେତେ ଦିନ ଖାଇବେ? ଗୋଟିଏ ଦିନ ଖାଇଲା ପରେ ଅବସ୍ଥା ଖରାପ ହେଇଯିବ। ନୋହଙ୍କ ଜାହାଜରେ ମସଲା କଷା ମାଂସ ନଥିଲା, ନୋହଙ୍କ ଜାହାଜ ଭିତରେ ଡାଲି ସନ୍ତୁଳା ରୁଟି ନଥିଲା, ନୋହଙ୍କ ଜାହାଜ ଭିତରେ ଭାତ ଡାଲି ତରକାରୀ ନଥିଲା। ଯଦି କାଠ ଚୁଲି, ଯଦି ଆମର ନୋହଙ୍କର ସ୍ତ୍ରୀ କହିବ ଶୁଣ ହେ, ଯାହା ହେଲା ହେଲା, ଆଉ ରହିବନି ମୁଁ, ଟିକେ ଆଜି କାଠ ଚୁଲି ଜଳେଇବା, ଯଦି ନିଆଁ ଜଳେଇ ଦେଇଥାନ୍ତା ପୁରା ଜାହାଜ ରେଡିମେଡ ରୋଷ୍ଟ, ସବୁ ହାତୀ ବଡ ରୋଷ୍ଟ ହେଇକି ବାହାରିଥାନ୍ତା। ପ୍ରଭୁଙ୍କ ପଛରେ ଚାଲିବା ପାଇଁ ହେଲେ ମାନେ କେତେ ନିଜକୁ ସଂଯମ କରିକି ରଖିବା, କେତେ ସେଲ୍ଫ କଣ୍ଟ୍ରୋଲ, କେତେ ପ୍ରଭୁଙ୍କ ଉପରେ ଫେଥ୍। କଣ ଭାବୁଛନ୍ତି ପ୍ରଭୁ ମାଗଣାରେ ନୂଆ ପୃଥିବୀ ଧରେଇ ଦେଲେ ସେମାନଙ୍କ ହାତରେ? ଏ ବର୍ଷେ କାଳ ପ୍ରଭୁ ସେମାନଙ୍କୁ ପରୀକ୍ଷା କଲେ, ସେମାନେ କେତେ ଧର୍ମପରାୟଣ ଜୀବନ ଯାପନ କରୁଛନ୍ତି। ହାଲେଲୁୟା। ନମ୍ବର 1 ସେମାନଙ୍କର ଫେଥ୍ ଲେଭେଲ, ନମ୍ବର 2 ସେମାନଙ୍କର ସେଲ୍ଫ କଣ୍ଟ୍ରୋଲ ଲେଭେଲ, ନମ୍ବର 3 ସେମାନଙ୍କର ସର୍ଭିସ ଡେଡିକେସନ। କଣ ସର୍ଭିସ? ସର୍ଭିସ ହଉଛି, ଆଚ୍ଛା ଯେତେ ପଶୁ ଗୁଡାକ ଥିଲେ ଏମାନେ ସବୁ ମଳତ୍ୟାଗ କରିଥିବେ ନା ନାଇଁ? କଣ ଲାଗୁଛି? କରିଥିବେ ନା ନାଇଁ? ନିଶ୍ଚୟ କରିଥିବେ। କିଏ ସଫା କରିଥିବ? ମ୍ୟୁନିସିପାଲିଟି ବାଲା, ବିଏମସି, ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ। କିଏ? ନୋହ କହିଲେ, ବାବୁ ସେମ, ମୋ ଧନଟା ପରା ଝାଡୁ ଧରେ ବାପା। ଆରେ ହାମ, କଣ କରୁଛୁ? ନାଇଁ ବାପା, ଟିକେ ସିଂହ ସାଙ୍ଗରେ ଟିକେ ଖେଳୁଛି। କିଛି କରୁନି ତ? ନାଇଁ ବାପା, ସେ ତ ଗୀତ ଗାଉଛି। ହାଲେଲୁୟା। କୋଉ ଗୀତ ଗାଉଛି? ପରିବର୍ତ୍ତନ ନୂତନ ଜନ୍ମ আমার পরিবর্তন হয়েছে, আগে রক্ত ପିଉଥିଲି ଏବେ ପିଉ ନାହିଁ, আমার পরিবর্তন হয়েছে। ହଁ ନା ଗାଈ ଦିଦି? କିଏ କହୁଛି? ସିଂହ କହୁଛି। ହଁ ଭାଇନା, ତୁମେ ମତେ ଦେଖି କେମିତି ବଡ ବଡ ଆଖି କରୁଥିଲ, ଏବେ କେତେ ପରିବର୍ତ୍ତନ ହେଇଛ ଭାଇନା। ହେଇଥିବ ନା ନାଇଁ? Practical story. Hallelujah. Hallelujah. Praise the Lord. ଏ ବାବୁ ହାମ, ଆରେ ବଡ ପୁଅ, ଏ ସେମ, ଜାଫେତ, କଣ କରୁଛ? ବାପା କିଛି ନାହିଁ, ଟିକେ ପଶୁମାନଙ୍କ ସାଙ୍ଗରେ ସବୁ ତ ପରିବର୍ତ୍ତନ ହେଇଛନ୍ତି ନା, ତାଙ୍କର ଟିକେ ମଜା ନଉଛି। ଶୁଣ ବାପା, ଖାଲି ପରିବର୍ତ୍ତନ ସିନା ସ୍ୱଭାବ ହେଇଛି ରେ, ତାଙ୍କର ଆଉଟ ଗୋଇଂ ଟା ସେମିତିକା ଅଛି, ଇନକମିଂ ଖାଇବାଟା ଆଉଟ ଗୋଇଂ ବୁଝିଯାଅ।
ସବୁ ଜମା ହେଇଛି, ହାତୀର ତ ଗୁଡ଼ାଏ ଜମା ହେଇଛି। ଏସବୁ କିଏ ସଫା କରିବ? ସେ ମହାମ ସକାଳୁ ଉଠିଲେ ଝାଡୁ ଧରେ ବାପା, ଧରେ, ସବୁ ସଫା କରିବ। ଭେଣ୍ଟିଲେସନ ନାହିଁ, ଝରକା ନାହିଁ, ପାଣି ପକେଇ ଧୋଇବା ପାଇଁ ସିଷ୍ଟମ ନାହିଁ। କେତେ ଦୁର୍ଗନ୍ଧ ହେଇଥାଏ, କେତେ ଦୁର୍ଗନ୍ଧକୁ ସେମାନେ ସହିକି ରହିଲେ। ପ୍ରଭୁ କଣ ଭୁଲିଗଲେ ସେସବୁ? ପ୍ରଭୁଙ୍କ ସେବାରେ ଟିକିଏ ବୋଲି ଯଦି ଆମେ କଷ୍ଟ ସହିଛେ, ତାର ପୁରସ୍କାରର ସମୟ ସେ ବିଚାରକର୍ତ୍ତା ଅଛନ୍ତି, ସେ ବିଚାର କରିକି ଫଳ ଦେବେ। Hallelujah. Praise the Lord. Praise the Lord. ବର୍ଷେ କାଳ ସେମାନେ ସବୁ କିଛି ତ୍ୟାଗ କଲେ, ସବୁ କିଛି ତ୍ୟାଗ କଲେ। ତାଙ୍କୁ ଯଦି ପଚାରିବ ଗୁଡ ମର୍ଣ୍ଣିଂ କେତେବେଳେ ହେଲା ବାବୁ, କି ଜଣା ପଡୁନି, ଚାରିପଟ ଅନ୍ଧାର। ମର୍ଣ୍ଣିଂ କଣ, ଇଭିନିଂ କଣ, ନାଇଟ୍ କଣ, ଜଳଖିଆ କଣ, ଚାହା କଣ, କଫି କଣ, କିଛି ନାହିଁ ସିଷ୍ଟମ। କେହି କେହି ବାଇବଲ ଟ୍ରେନିଂ ସେଣ୍ଟରକୁ ଯାଆନ୍ତି, ଭଲରେ ଜଳଖିଆ ମିଳୁନି ବୋଲି ପଳେଇ ଆସନ୍ତି। ତାଙ୍କୁ ନହଙ୍କ ଜାହାଜରେ ପଠେଇଦେଲେ। ମୋର କହିବାର ଭାବ, ନୋହ ଗୋଟିଏ ଦଳ ତାଙ୍କ ଫ୍ୟାମିଲି, ଆଉ ଗୋଟିଏ ଦଳ ସାରା ପୃଥିବୀର ଲୋକ। ଗୋଟିଏ ବର୍ଷର ଆରମ୍ଭରେ ପୃଥିବୀର ସମସ୍ତ ଲୋକ ମଲେ। ଆଉ ଗୋଟିଏ ବର୍ଷ କାଳ ପ୍ରଭୁ ପରୀକ୍ଷା କଲା ପରେ ଆଉ ଗୋଟିଏ ବର୍ଷର ଆରମ୍ଭରେ ନୋହଙ୍କୁ ପ୍ରଭୁ ନୂଆ ପୃଥିବୀ ଦେଇଦେଲେ। ମୋର କହିବାର ଭାବ, ସଦାପ୍ରଭୁ ବିଚାରକର୍ତ୍ତା। ଉନ୍ନତି ପୂର୍ବ, ପଶ୍ଚିମ, ଦକ୍ଷିଣରୁ ଆସେ ନାହିଁ। ଯଦି ନୂଆ ବର୍ଷରେ ମୋ ପ୍ରିୟ ଲୋକମାନେ, ଯଦି ପ୍ରଭୁ ଆପଣଙ୍କୁ ନୂଆ ବ୍ଲେସିଂ ଦିଅନ୍ତୁ, ନୂଆ ପ୍ରମୋସନ ଦିଅନ୍ତୁ, ନୂଆ ମିନିଷ୍ଟ୍ରି ଦିଅନ୍ତୁ, ନୂଆ ଗିଫ୍ଟ ଦିଅନ୍ତୁ, ନ୍ୟୁ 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 ଏକ୍ସପିରିଏନ୍ସ ଦିଅନ୍ତୁ। ନୋହ ଦେଖିନଥିଲେ ସେ ପୃଥିବୀ, ନୂଆ ପୃଥିବୀ, ଯୋଉ ପୃଥିବୀରେ ପାପ ନାହିଁ, ଯୋଉ ପୃଥିବୀରେ ଶ୍ରାପ ନାହିଁ, ଯୋଉ ପୃଥିବୀରେ ଶୟତାନର କୌଣସି ଆଧିପତ୍ୟ ନାହିଁ, ଯୋଉ ପୃଥିବୀ ସମ୍ପୂର୍ଣ୍ଣ ଭାବରେ ଶୁଚି, ଏମିତି ଗୋଟେ ନୂଆ ପୃଥିବୀ ପ୍ରଭୁ ଦେଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ବର୍ଷର ଆରମ୍ଭ ଦିନ ମାନଙ୍କରେ ଯଦି ହେଇପାରିବ ଉପବାସ କର, ଯଦି ହେଇ ନ ପାରୁଛି ଉପବାସ ନ କଲେ ମଧ୍ୟ ସମୟ ବାହାର କରି ଆପଣାକୁ ଶୁଚି କର, ପବିତ୍ର କର, ନୋହଙ୍କ ପରି ପ୍ରଭୁଙ୍କ ଦୃଷ୍ଟିରେ ଧାର୍ମିକ ରଖ। ତୁମ ପାଇଁ ନୂଆ ବର୍ଷକୁ ପ୍ରଭୁ ନୂଆ ଆଶୀର୍ବାଦର ବର୍ଷ କରିଦେବେ। Praise the Lord. Hallelujah. Hallelujah. ମୁଁ ବିଲିଭ କରେ ସଦାପ୍ରଭୁ ବସିଛନ୍ତି ଉପରେ। ସେ ଆମର ବିଚାର କରିକି ଆମକୁ ପ୍ରମୋସନ ଦେବାକୁ ଚାହିଁଲା ବେଳେ କେହି ଆମକୁ ରୋକିପାରିବେ ନାହିଁ। ବାଇବଲରୁ ଗୋଟିଏ ଏଭିଡେନ୍ସ ମୁଁ ଦେବି, କେହି ରୋକିପାରିବେ ନାହିଁ, କେହି ରୋକିପାରିବେ ନାହିଁ। ଅନେକ ଏଭିଡେନ୍ସ ଅଛି, ସେ ଭିତରୁ ଗୋଟିଏ ହେଉଛି ଜୋସେଫ। ଅନେକ ଏଭିଡେନ୍ସ ଅଛି, ଅନେକ କଣ, ପୁରା ବାଇବଲ ଫୁଲ ଅଫ ଏଭିଡେନ୍ସେସ୍। ଗୋଟିଏ ହେଉଛି ଜୋସେଫ। କେମିତି? ଜୋସେଫର ପର୍ସନାଲିଟି ବହୁତ ମତେ ଇନ୍ସପାୟାର କରିଛି, କରୁଛି ମଧ୍ୟ। ଜୋସେଫ ଗୋଟିଏ ଏଇ ପ୍ରକାରର ପିଲା, ସେ କାହାର ଫେଭର କେବେ ନେଇନାହିଁ, ସେ କାହା ପାଖରେ ସାହାଯ୍ୟ ପାଇଁ ହାତ ପତେଇ ନାହିଁ, ସେ କାହାର ଗୋଡ ଧରିକି ଉପରକୁ ବଢିନାହିଁ, ସେ କାହାକୁ ଲାଞ୍ଚ ଦେଇନାହିଁ, ସେ କାହାର ଚାପଲୁସି ବା ସାଲିସ ବା କମ୍ପ୍ରମାଇଜ କରିନାହିଁ। ଯଦି ଜୀବନରେ ଉନ୍ନତି ହେଲା, ପରମେଶ୍ୱର ତାହାର ବିଚାର କରିକି ତା ପାଇଁ ରାସ୍ତା ଖୋଲିଦେଲେ। Praise the Lord. ଜୋସେଫର ମା ବାପା ତା ସାଙ୍ଗରେ ନାହାନ୍ତି। ଜୋସେଫର ଭାଇମାନେ ଶତ୍ରୁ ହେଇକି ତାକୁ ବିକି ଦେଇଛନ୍ତି। ଜୋସେଫ ଗୋଟିଏ ବଡ ନେତାଙ୍କ ଘରେ, ପୋଟିଫରଙ୍କ ଘରେ ଚାକର ହେଇକି ଅଛି। କେମିତି ଚାକର? କିଣା ଚାକର। ଜୋସେଫ ନିଜର ଲୁଗା ବୋଲି କିଛି ନାହିଁ, ଖାଲି ଗୋଟିଏ ଗାମୁଛା ପିନ୍ଧିକି ରହୁଥିଲେ। ଚାକର ମାନେ ସେମିତି ରହୁଥିଲେ ସେ ସମୟରେ। ଜୋସେଫକୁ ଭଲ ମନ୍ଦ ପଚାରିବା ପାଇଁ କେହି ନାହାନ୍ତି। ନିଜ ପସନ୍ଦରେ ଖାଇପାରିବ ନାହିଁ। ଜୋସେଫ କୌଣସି ସ୍କୁଲକୁ ଯାଇକି ପଢି ପାରିବ ନାହିଁ, ହାୟର ଷ୍ଟଡି କରିପାରି ନାହିଁ। ଯଦି ଏଠାରେ କେହି ଅଛ, ମୁଁ ହାୟର ଷ୍ଟଡି କରିପାରିଲି ନାହିଁ, ଶୁଣନ୍ତୁ ବହୁତ ଧ୍ୟାନରେ। ଯଦି କେହି ଭାବୁଛ ମୋର ମା ବାପା ଏତେ ଧନୀ ନୁହନ୍ତି ମତେ ସପୋର୍ଟ କରିବା ପାଇଁ, ଶୁଣନ୍ତୁ ଧ୍ୟାନରେ, ଜୋସେଫର ମା ବାପା ନଥିଲେ ତା ସାଙ୍ଗରେ। ଯଦି ଏଠାରେ କେହି ଭାବୁଛ ମୋର ଭାଗ୍ୟ ବହୁତ ଖରାପ, ମୁଁ ବହୁତ ଏକଲା, ଶୁଣ, ଜୋସେଫ ଠାରୁ ଏକଲା ତମେ ଅଧିକ ନାହିଁ। You are not at all alone, more than Joseph.
ଏକମାତ୍ର ବ୍ୟକ୍ତି ଯାହାର ଦୁର୍ଭାଗା ଅବସ୍ଥା, ଯାହାର ଅତି ଅସହାୟ ଅବସ୍ଥା, ଯାହାକୁ ଆମେ ଶବ୍ଦରେ କହିପାରିବା ନାହିଁ, କହିପାରିବା ନାହିଁ। କିନ୍ତୁ ଯୋସେଫ ବହୁତ ଦୁଃଖ ଦେଇକି ଗତି କରୁଥିଲା। ସେ ଦିନେ କହିଲା ଗୋଟେ ଜାଗାରେ, କୋଉଠି କହିଲା? ସମୟ ହେଲେ କହିବ। ସେ ଦିନେ କହିଲା, ସେ ନିଜେ ନିଜକୁ କହିଲା। କେତେବେଳେ କହିଲା? ଯେତେବେଳେ ତା ପୁଅଟି ଜନ୍ମ ହେଲା। ତା ପୁଅର ନାଁ କଣ? ପ୍ରଥମ ପୁଅର ନାଁ
Ephraim. Ephraim and Manasseh.
Manasseh, Manasseh, Manasseh ପ୍ରଥମ। ଯେତେବେଳେ ପ୍ରଥମ ପୁଅ ଜନ୍ମ ହେଲା, Oh my God,
Yes.
ସଦାପ୍ରଭୁ ମୋର ଦୁଃଖ ଭୁଲିବା ପାଇଁ ମତେ ସାହାଯ୍ୟ କଲେ।
Yes. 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 Yes.
ତାର ନାମ ରଖିଲା ବିସ୍ମୃତି। God helped me to forget all my sorrows. କେତେ ଦୁଃଖରେ ଥିଲା। ବେଳେ ବେଳେ ଆମେ ଦୁଃଖରେ ପଡ଼ିଲେ କଣ କରୁ? ପ୍ରଭୁକୁ ଛାଡ଼ିଦଉ। ଏତେ ପ୍ରାର୍ଥନା, ଜିସସ୍ ଫର୍ଷ୍ଟ ଆୱାର, ଯୀଶୁ ବାପା କିଛି କଲେ ଆଉ ଯିବିନି, ଆଉ ଯିବିନି। ପ୍ରାର୍ଥନା ତେଲ ପିଇକି ଲଗେଇ କିଛି ହେଲାନି। ଶୁଣ, ବେଳେ ବେଳେ ପ୍ରାର୍ଥନା ତେଲରେ କାମ ହବ, ବେଳେ ବେଳେ ପ୍ରଭୁ ଚାହାନ୍ତି ତୁମେ ନିଜେ ଫେରିକି ଆସ,
Yes.
ନିଜେ ଫେରିକି ଆସ। ବେଳେ ବେଳେ ଫେରିକି ଆସିବାକୁ ପଡିବ। ହାଲେଲୁୟା। ଜୋସେଫ କିଛି ନାହିଁ ତା ପାଖରେ, but one of the wonderful thing ହଉଛି ଜୋସେଫ ସାଙ୍ଗରେ ପରମେଶ୍ୱର ଥିଲେ, ପ୍ରଭୁ ତା ସାଙ୍ଗରେ ଥିଲେ। ସେ ଯେଉଁ କର୍ମରେ ହାତ ରଖିଲା ସେ କର୍ମରେ ସଫଳ ହେଲା। 39:3 ପଢ ଆଦି ପୁସ୍ତକ 39 verse 3।
ଏଥିରେ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଅଛନ୍ତି ଓ ସେ ଯେ ଯେ କାର୍ଯ୍ୟ କଲେ, ସଦାପ୍ରଭୁ ତାଙ୍କ ହାତରେ ସେ ସମସ୍ତ ସିଦ୍ଧ କରୁଅଛନ୍ତି, ଏହା ତାଙ୍କର କର୍ତ୍ତା ଦେଖିଲା।
ହଁ, କିଏ ଦେଖିଲା? ସମସ୍ତେ ଟିକେ ପଢିବା କି ସେ ପଦଟା? 39:3 ଆଦି ପୁସ୍ତକ। ରେଡି 1, ରେଡି 2,
ଏଥିରେ
ସଦାପ୍ରଭୁ
ସମସ୍ତେ ରୁହନ୍ତୁ। ରେଡି 1 2 3, ମୁଁ ଗଣୁଛି ପରା। ରେଡି 1 2 3।
ଏଥିରେ ସଦାପ୍ରଭୁ ତାଙ୍କର ସହବର୍ତ୍ତୀ ଅଛନ୍ତି ଓ ସେ ଯେ ଯେ କାର୍ଯ୍ୟ କଲେ, ସଦାପ୍ରଭୁ ତାଙ୍କ ହାତରେ ସେ ସମସ୍ତ ସିଦ୍ଧ କରୁଅଛନ୍ତି, ଏହା ତାହାଙ୍କର କର୍ତ୍ତା ଦେଖିଲା।
ତାଙ୍କର କର୍ତ୍ତା କିଏ? ତା ନାମ କଣ? ପୋଟିଫର। ସେ ଜଣେ ପାଷ୍ଟର ଥିଲେ ପରା। କିଏ ଥିଲେ ପୋଟିଫର? କିଏ ଥିଲେ? ଫାରୋଙ୍କର ଭାଇ। ସତ ସେନାପତି କି ସେନାପତି? ଫାରୋଙ୍କର ଭାଇ, ରାଜାଙ୍କର ଭାଇ। ସେ ଗୋଟେ ଛୋଟ ରାଜା। ଓକେ, ଧ୍ୟାନରେ ଶୁଣନ୍ତୁ। ପୋଟିଫର ଜଣେ ବିଜାତି ଲୋକ, ଜଣେ ଅଣଜିହୁଦୀ ଲୋକ, ଜଣେ ଅଣଖ୍ରିଷ୍ଟିଆନ ଲୋକ, ଯିଏକି ଈଶ୍ୱରଙ୍କୁ ମାନେ ନାହିଁ, ଜାଣେ ନାହିଁ, ଅନୁଭବ କରି ନାହିଁ। ଯୋସେଫ ସାଙ୍ଗରେ ପରମେଶ୍ୱର ଅଛନ୍ତି, ଏହା ସେ ଦେଖିଲା। ଆଉ ଥରେ ଜଣେ ପଢ ସେ ପଦଟି।
ଏଥିରେ ସଦାପ୍ରଭୁ ତାହାଙ୍କର ସହବର୍ତ୍ତୀ ଅଛନ୍ତି ଓ ସେ ଯେ ଯେ କାର୍ଯ୍ୟ କଲେ, ସଦାପ୍ରଭୁ ତାଙ୍କ ହାତରେ ସେ ସମସ୍ତ ସିଦ୍ଧ କରୁଅଛନ୍ତି, ଏହା ତାହାଙ୍କର କର୍ତ୍ତା ଦେଖିଲା।
କିଏ ଦେଖିଲା?
ତାଙ୍କର କର୍ତ୍ତା ଦେଖିଲା।
ଶୁଣନ୍ତୁ, ଯୋସେଫ ସାଙ୍ଗରେ ପରମେଶ୍ୱର ଅଛନ୍ତି। ଯୋସେଫ ଯେଉଁ କର୍ମ କରୁଛନ୍ତି ସେ କର୍ମ ସଫଳ ହେଉଛି, ଏହା ତାହାର କର୍ତ୍ତା ଦେଖିଲା। ମୋର ଆପଣଙ୍କୁ କହିବାର ଭାବ ହଉଛି, ମୋ ସାଙ୍ଗରେ ପ୍ରଭୁ ଅଛନ୍ତି, ଏହା ଆପଣମାନଙ୍କୁ ଦେଖାଯାଉଛି କି? ଦେଖାଯାଉଛି? ଦେଖାଯାଉନି? ହଁ, ଏମିତି ଚଷମା ଗୋଟେ ପିନ୍ଧି ଦେଖାଯାଉଛନ୍ତି ପ୍ରଭୁ? ହଁ, ଦେଖାଯାଉନାହାନ୍ତି? ଦେଖାଯାଉନାହାନ୍ତି? ହଁ, କେମିତି ଦେଖାଯିବ? କିନ୍ତୁ ଯୋସେଫ ସାଙ୍ଗରେ ପ୍ରଭୁ ଅଛନ୍ତି, କିଏ ଦେଖିଲା? କେଉଁ ଚଷମାରେ ଦେଖିଲା?
Fruit.
ସେଇଠି ଲେଖା ଅଛି, ସେଇଠି ଲେଖା ଅଛି। ଶୁଣନ୍ତୁ, ଏଥିରେ ସଦାପ୍ରଭୁ ଯୋସେଫର ସଙ୍ଗରେ ଅଛନ୍ତି, ଆଉ ସେ ଯେ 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 କାମ କରୁଛି ସେ ସବୁ କାମ ଫେଲିୟର ହେଉନାହିଁ।
ଚାକରମାନେ କଲେ ଫେଲିୟର ହେଇଯାଉଛି, ଜୋସେଫକୁ ସେ କାମ ଦେଇଦେଲେ ସେ କାମ ସକ୍ସେସ ହେଇଯାଉଛି। କେଉଁ କାମ? ଯେତେ ହାର୍ଡ କାମ, ଯେତେ କଠିନ କାମ। ଫର ଏକ୍ସାମ୍ପଲ, ବାସନ ଧୋଇବା କାମ କଠିନ କି? ଝାଡୁ କରିବା କାମ କଠିନ କି? ଲୁଗା ଧୋଇବା କାମ କଠିନ କି? ନା। ପୋଟିଫର ଦେଖିଲା ଏସବୁ କାମ ତ ଭଲରେ କରୁଛି, ଦେଖିବା ୟାକୁ ଟିକେ ବିଜନେସରେ ପଠେଇବା। ସେ ତ ପାଠ ପଢିନି, କଥା ହେବା ଭଲରେ ଜାଣିନି। ମୋର ସବୁ ଚାକରମାନଙ୍କ ମଧ୍ୟରୁ ଯିଏ ବେଶୀ ବୁଦ୍ଧିମାନ ଥିଲା ତାକୁ ପଠେଇଲି, ବିଜନେସଟା ବିଗାଡ଼ିକି ପଳେଇ ଆସିଲା, ଟେଣ୍ଡର ପଡିଥିଲା ଖରାପ କରି ପଳେଇ ଆସିଲା। ଦେଖିବା, ପଠେଇବା ଜୋସେଫ। ଜୋସେଫ ଗଲା, ଅଧଘଣ୍ଟା ଭିତରେ ଫେରି ଆସିଲା, ସାର୍ ହେଇଗଲା। କଣ ହେଇଗଲା ରେ? ବୁଡେଇ ଦେଲୁ ନା ସବୁ? ନାଇଁ ଆଜ୍ଞା, ସବୁ ହେଇଗଲା। କଣ ହେଲା କଣ? ଆପଣଙ୍କ ହାତରେ ବିଜନେସ ଆସିଗଲା ଆଉ। ହଁ ସାର୍, ମୋର ଯେତେ ଚାକର ମାନେ ଅଛନ୍ତି କିଏ ଜଣେ ହେଲେ ସେ କାମ କରିପାରେ ନାହିଁ। ତାମାନେ ତୁ ଯୋଉ ପ୍ରଭୁଙ୍କୁ ସେବା କରୁଛୁ ସିଏ ତାଙ୍କ ସାଙ୍ଗରେ ଅଛନ୍ତି। ସେ ଯେଉଁ କର୍ମରେ ହାତ ରଖିଲେ, ସେ ଯେଉଁ କର୍ମରେ ହାତ ରଖିଲେ ସେ କାମ ଫେଲିୟର ହେଲା। ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ ଶୁଣନ୍ତୁ, ଯଦି ସଦାପ୍ରଭୁ ଏ ବର୍ଷରେ ତମ ସାଙ୍ଗରେ ରହିବେ, ତମେ ଯେଉଁ କାମରେ ହାତ ରଖିବ ସେ କାମ ସଫଳ ହେବ। ହାଲେଲୁୟା। ବିଜନେସ କରିବ ସଫଳ ହେବ, ଚାକିରି କରିବ ସଫଳ ହେବ, ମିନିଷ୍ଟ୍ରି କରିବ ସଫଳ ହେବ, ଆତ୍ମା ଲାଭ କରିବା ପାଇଁ ଯିବ ସଫଳ ହେବ, ବିବାହ କରିବ ସଫଳ ହେବ। ଯେକୌଣସି କାମରେ ହାତ ରଖିବ ତୁମେ ଫେଲିୟର ହେବ ନାହିଁ ଯଦି ସଦାପ୍ରଭୁ ସାଙ୍ଗରେ ରହିବ, ଯଦି ସଦାପ୍ରଭୁ ସାଙ୍ଗରେ ରହିବ। ସଦାପ୍ରଭୁ ଯଦି ସାଙ୍ଗରେ ଅଛନ୍ତି। ଦ୍ୱିତୀୟ ଆଶୀର୍ବାଦ ଜୋସେଫର କଣ ହେଲା? ଜୋସେଫ ସକାଶେ ପୋଟିଫର ବ୍ଲେସିଂ ପାଇଲା। 5 ପଦ ପଢନ୍ତୁ।
ଏହି ପ୍ରକାରେ ସେ ଯୋସେଫକୁ ଆପଣା ଗୃହ ଓ ସର୍ବସ୍ୱର ଅଧ୍ୟକ୍ଷ କରିବା ଦିନଠାରୁ ସଦାପ୍ରଭୁ ଯୋସେଫଙ୍କ ଲାଗି ସେହି ମିସ୍ରୀୟ ଲୋକର ଗୃହ ଉପରେ ଆଶୀର୍ବାଦ କଲେ।
କାହା ଲାଗି? ଜୋସେଫ ଲାଗି ତା ଜଣଙ୍କ ଘରେ ଆଶୀର୍ବାଦ ଆସିଲା। ଜୋସେଫ ଲାଗି ତା ନିଜ ଫ୍ୟାମିଲିରେ ଆଶୀର୍ବାଦ ଆସିଲା। ଜୋସେଫ ଲାଗି ପୁରା ଦେଶର ଲୋକ ଦୁର୍ଭିକ୍ଷ ସମୟରେ ଖାଦ୍ୟ ପାଇଲେ। ମୁଁ କହିବା ପାଇଁ ଚାହେଁ, 2024ରେ ତମ ହେତୁରୁ ପ୍ରେ ଟାୱାର ବ୍ଲେସିଂ ପାଇବାର ଅଛି।
Amen.
ତମ ହେତୁରୁ ତମ ଫ୍ୟାମିଲିରେ ବ୍ଲେସିଂ ଆସିବାର ଅଛି। ତମ ହେତୁରୁ ତମର ପ୍ରଫେସନ କ୍ୟାରିୟରର ସର୍କଲରେ ବ୍ଲେସିଂ ଆସିବାର ଅଛି। ମୋର ଏହା ୱିଶ, ଆମ ହେତୁରୁ ଓଡ଼ିଶା ଆଶୀର୍ବାଦ ପାଇବ।
Yes. Amen.
କେତେବେଳେ ହେବ? ସଦାପ୍ରଭୁ ସାଙ୍ଗରେ ରହିବେ। ଆଚ୍ଛା, ସଦାପ୍ରଭୁ କାହିଁକି ଜୋସେଫର ସାଙ୍ଗରେ ଥିଲେ? ମୁଁ ଏଇଟା ଆକ୍ଚୁଆଲି କହିବାକୁ ଯାଉଥିଲି। କାହିଁକି ସଦାପ୍ରଭୁ ଜୋସେଫର ସାଙ୍ଗରେ ଥିଲେ? କଣ କାରଣ ହେଇପାରେ? Praise the Lord. ସଦାପ୍ରଭୁଙ୍କର ପ୍ରିୟ ଜିନିଷ ଜୋସେଫ ପାଖରେ ଥିଲା। କଣ ସଦାପ୍ରଭୁଙ୍କର ଫେଭରେଟ? ପିଲାମାନେ, ତୁମର କିଛି କିଛି ଫେଭରେଟ ଥାଏ ନା ଖାଇବାରେ, है ନା? କିଛି କିଛି ଲୋକର ଫେଭରେଟ ଜିନିଷ ପକେଟରେ ଥିବ, ହ୍ୟାଣ୍ଡ ବ୍ୟାଗରେ ଥିବ, है ନା? ମୋର ବି ବ୍ୟାଗ ଦେଖିବେ କିଛି ଥିବ, ମୋର ଫେଭରେଟ ଜିନିଷ ଗୁଡା ଥିବ। ଆମ ଘରୁ ଫୋନ ଆସେ, डिनर कर लिए? बोला नहीं। अरे आपका तो बैग है ना। ମୋ ବ୍ୟାଗ ଆଜି ଆଣିନି ମୁଁ, ଯେହେତୁ ପଳେଇବି ରାତିରେ ବୋଲି ଆଣିନି, ନହେଲେ ମୁଁ ଭରସା କରେ ନାହିଁ କାହାରିକୁ। ମୋ ବ୍ୟାଗରେ ଥାଏ ମୋର କିଛି କିଛି ଜିନିଷ ଗୁଡାକ, ସେଟା ଖାଇଦେଲେ ଆଉ ନ ଖାଇଲେ ବି ଚଳିବ। ଆଜି ଆଣିନି, ତେଣୁ ଶୁଖୁଛି ଅନ୍ତି ପ୍ରକାଶ। Hallelujah. Praise the Lord. बोलो यीशु मसीह की। Hallelujah. Hallelujah. ଜୋସେଫଙ୍କର ପାଖରେ ସଦାପ୍ରଭୁଙ୍କର ଗୋଟେ ପ୍ରିୟ ଜିନିଷ ଥିଲା। ହଁ? ପବିତ୍ରତା। କୋଉଠି ଲେଖା ଅଛି ସଦାପ୍ରଭୁଙ୍କର ପ୍ରିୟ ପବିତ୍ରତା ବୋଲି? କୋଉଠି ଲେଖା ଅଛି?
ଏବ୍ରୀ।
ଇଆଡ଼େ ଆନ୍ତରେ।
ଏବ୍ରୀ 12।
ୟେସ୍, ସଦାପ୍ରଭୁଙ୍କର ପ୍ରିୟ ଜିନିଷ। ଓ, I like it, I like it, I love it. ପ୍ରଭୁ ଦେଖନ୍ତି ଯଦି ଗୋଟେ ଯୁବତୀର ଆଖି ପବିତ୍ର, ପ୍ରଭୁ କହିଲେ, "Wow, I really like."
ପ୍ରଭୁ ଯଦି ଦେଖିବେ ଗୋଟେ ଯୁବକର ମନ ପବିତ୍ର, ପ୍ରଭୁ କହିବେ, ଆହା ହା ହା, ଏ ପିଲାଟା ମୋର ପ୍ରିୟ ପିଲା। Praise the Lord. ଶୁଣ ଯୁବା ଯୁବତୀ ମାନେ ସମସ୍ତେ, ଯଦି ତୁମେ ପବିତ୍ର ଜୀବନ ବିତାଇବ, ପ୍ରଭୁଙ୍କର ପ୍ରିୟ ହେଇଯିବ, ପ୍ରିୟ ହେଇଯିବ। ଯଦି ପ୍ରିୟ ହେଇଗଲ, ସେ ଅଲଗା କୁଆଡେ ଯିବେନି, ତମ ସାଙ୍ଗରେ।
Praise God.
ଆଉ ଯଦି ସେ ତୁମ ସାଙ୍ଗରେ ରହିଲେ, ବାକି ସବୁ କାମ ସେ କରିବେ, ତୁମେ ଚୁପଚାପ ଦେଖୁଥିବ। ହାଲେଲୁୟା। ସେ ଯଦି ତୁମ ସାଙ୍ଗରେ ଅଛନ୍ତି, ନମ୍ବର 1, ତୁମେ ଯେଉଁ କାମରେ ହାତ ରଖିବ ସେ କାମ ସକ୍ସେସ। ନମ୍ବର 2, ତୁମ ହେତୁରୁ ତୁମେ ଯେଉଁଠି ଅଛ ସେମାନେ ବ୍ଲେସିଂ ପାଇବେ। ସେ ସଂସ୍ଥା ବ୍ଲେସିଂ ପାଇବ, ସେ ଫ୍ୟାମିଲି ବ୍ଲେସିଂ ପାଇବ। ଝିଅମାନେ ଯୋଉ ଘରେ ବାହା ହେଇକି ଯିବ, ତମ ହେତୁରୁ ସେ ଘର ଆଶୀର୍ବାଦ ପାଇବ। ସାରା ପୃଥିବୀରେ ନୋହଙ୍କ ହେତୁରୁ ପଶୁ ପକ୍ଷୀ ମାନେ ରକ୍ଷା ପାଇଲେ, ନୋହଙ୍କ ଫ୍ୟାମିଲି ରକ୍ଷା ପାଇଲେ। ଜୋସେଫ ହେତୁରୁ ପୋଟିଫର ଘର ବ୍ଲେସିଂ ପାଇଲା। କାହିଁକି? ଏମାନେ ପ୍ରଭୁଙ୍କର ପ୍ରିୟ ଜିନିଷକୁ ନିଜ ପାଖରେ ରଖିଥିଲେ। ନୋହଙ୍କ ପାଖରେ ପବିତ୍ରତା ଥିଲା, ଜୋସେଫଙ୍କ ପାଖରେ ପବିତ୍ରତା ଥିଲା। Just imagine how valuable it is to have a holy life. ସଦାପ୍ରଭୁଙ୍କର ପ୍ରିୟ ଜିନିଷ। ଯଦି ସେ ପବିତ୍ରତାକୁ ଆମେ ଯଦି ପ୍ରାୟୋରିଟାଇଜ କରିବା କି ମୋ ଲାଇଫରେ କିଛି ଥାଉ ବା ନଥାଉ, ମୁଁ ନିଜକୁ ପବିତ୍ର ରଖିବି, ମନେ ରଖନ୍ତୁ, ତୁମର ଯେତେ ବି ଦୁର୍ଭାଗ ଅବସ୍ଥା ଅଛି ସବୁ ଲୁଚିଯିବ। ପ୍ରଭୁ ତୁମ ସାଙ୍ଗରେ ଆସି ରହିବାକୁ ଲାଗିବେ ଆଉ ତୁମର ସବୁ କାମରେ ସେ ଆଶୀର୍ବାଦ ଡିକ୍ଲେୟାର କରିବେ। ପ୍ରଭୁ ସାଙ୍ଗରେ ଥିଲେ ସାତ ଗୋଟି ଆଶୀର୍ବାଦ ହୁଏ। ବହୁତ ଅଛି, ସାତ ଗୋଟି କହୁଛି, ସାତ ଗୋଟି। ନମ୍ବର 1, ତୁମର କର୍ମ ସବୁ ସକ୍ସେସ ହେବ। ନମ୍ବର 2, ତୁମ ସକାଶେ ଅନ୍ୟମାନେ ବ୍ଲେସିଂ ପାଇବେ। You will be a channel of blessing. Number 3, ଦ୍ୱିତୀୟ ସାମୁଏଲ 8:6, ତୁମେ ଯେଉଁ ଆଡ଼େ ଯିବ ଜୟ ପାଇବ। ଜଲ୍ଦି ପଢ।
ତହୁଁ ଦାଉଦ ଦମେଶକର ଅରାମ ଦେଶରେ ପ୍ରହରୀ ଦଳ ସ୍ଥାପନ କଲେ। ପୁଣି ଅରାମୀୟ ଲୋକମାନେ ଦାଉଦଙ୍କର ଦାସ ହୋଇ ଦର୍ଶନୀ ଆଣିଲେ। ଏହି ପ୍ରକାରେ ଦାଉଦ ଯେଉଁଆଡ଼େ ଗଲେ, ସଦାପ୍ରଭୁ ତାଙ୍କୁ ଜୟଦାନ କଲେ।
ଯେଉଁ ଆଡ଼େ ଗଲେ। ଓ ମାଇ ଗଡ୍, ମୁଁ ଆଉ ଥରେ କହୁଛି, ଟିକେ ମନେ ରଖନ୍ତୁ ଏ କଥାଟା। ସଦାପ୍ରଭୁ ସଙ୍ଗରେ ଥିଲେ ପ୍ରଥମ ଆଶୀର୍ବାଦ କଣ ଅଟେ?
ଆମେ ଯାହା କରିବୁ ସେଟା ବ୍ଲେସଡ।
ବ୍ଲେସିଂ ଅଟେ। ଦ୍ୱିତୀୟ ଆଶୀର୍ବାଦ କଣ ଅଟେ?
ଆମ ପାଇଁ ଅନ୍ୟମାନେ ବ୍ଲେସଡ ହେବେ।
ଆମେ ଅନ୍ୟମାନଙ୍କ ପାଇଁ ଆଶୀର୍ବାଦର କାରଣ ହେବା। ତୃତୀୟ ଆଶୀର୍ବାଦ ହଉଛି ଆମେ ଲାଇଫରେ କେବେ ହାରିବା ନାହିଁ। Wherever we will go, we will never face failure, defeat. କେବେ ଆମେ ହାରିବା ନାହିଁ। Praise the Lord. Hallelujah. ଦାଉଦଙ୍କ ସଙ୍ଗରେ ସଦାପ୍ରଭୁ ଥିଲେ। ପ୍ରଥମ ସାମୁଏଲ 16:18ରେ ଲେଖା ଅଛି, ସଦାପ୍ରଭୁ ତାଙ୍କ ସଙ୍ଗରେ ଥିଲେ, ଏଣୁ ଦାଉଦ ଯେଉଁଆଡ଼େ ଗଲେ ଜୟ ପାଇଗଲେ। Praise the Lord. Hallelujah. ଦାଉଦ କେଉଁ ଆଡ଼େ ଗଲେ? କେଉଁ କେଉଁ ଆଡ଼େ ଗଲେ? ଦିନେ ମେଣ୍ଢା ଚରେଇବାକୁ ଗଲେ। ତ ମେଣ୍ଢା ଚରେଇବାକୁ ଗଲେ କଣ ଜୟ ଆଜ୍ଞା? ଏ ମେଣ୍ଢା ଚରେଇବା ଭିତରେ କେତେକ ଭଲ ଭଲ ଆସନ୍ତି। କିଏ ହଉ ଆସିଗଲା। ସେତେବେଳେ ଦାଉଦ ଗୀତ ଗାଉଥିଲେ କଣ? ଝୁଣୁ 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 ବାଜେ, ସେ ଗୀତ ଗାଉଛନ୍ତି। ସେତେବେଳେ ଡିଜେ ବାଜିଲା ପରେ ହଉ ବାଜିଲା। ଯେମିତି ବାଜିଲା ବୀଣା ରଖିଦେଲେ। କିଏ ରେ? ସଦାପ୍ରଭୁ ସାଙ୍ଗରେ ଅଛନ୍ତି। ଆମର ଭେଣ୍ଡିଆ ହେଲେ ମୋର ବାପା ମେଣ୍ଢା ଗଲେ ଯାଉ, ଚାଲ ରନିଂ ରେସ୍, ଏକଦମ 100 କିଲୋମିଟର ପର ଆୱାର ସ୍ପିଡରେ ଦୌଡ଼ିଥାନ୍ତା। ସେ ମେଣ୍ଢା ଗୁଡାକ ସବୁ ମରିଥାନ୍ତେ, ସିଂହ ପାଟି କରି ଖାଇଥାନ୍ତେ, ଏକଦମ କଚ୍ଚା କବାବ। ସିଂହ ଖାଇବ, ମୋ ବାପାଙ୍କର ମେଣ୍ଢାକୁ ଖାଇବ। କିଏ ରେ? ବୀଣା ବଂଶୀ ରଖିଲା, ସଦାପ୍ରଭୁ ତା ସାଙ୍ଗରେ ଅଛନ୍ତି। ହାଲେଲୁୟା। ଦୌଡ଼ିଲା ସିଂହ ପାଖକୁ। କି ସାହସ! ମୁଁ ଯେତେବେଳେ ତାର ବୟସକୁ ଷ୍ଟଡି କରୁଥିଲି, ତାର ବୟସ ସେତେବେଳେ ମାତ୍ର 17 ବର୍ଷ। Praise the Lord.
17 ବର୍ଷର ଟୋକା ଗୋଟେ ସିଂହ ପାଖକୁ ଦୌଡ଼ିକି ଗଲା, ସଦା ପ୍ରଭୁଙ୍କ ନାମରେ ଦୌଡ଼ିକି ଗଲା। ଆଖି ଖୋଲିଲା ବେଳକୁ ସେ ସିଂହ ଦୁଇ ଖଣ୍ଡ ହେଇଛି। ଦାଉଦ କହିଲା, ଆଚ୍ଛା, ମୁଁ କଲି ତ କଲି କଣ, ସିଂହ ଦୁଇ ଖଣ୍ଡ ହେଇଛି। ଥରେ ଭାଲୁ ଆସିଲା। ଭାଲୁ ହଉଛି ପ୍ରକୃତରେ ଖ୍ରୀଷ୍ଟିଆନ ପ୍ରାଣୀ, ମାନେ ତାର ଇଟିଂ ହ୍ୟାବିଟଟା ଖ୍ରୀଷ୍ଟିଆନ ପରି। ପରିବା ବି ଖାଇବ, ମାଂସ ବି ଖାଇବ, ସେ ଦୁଇଟା ଖାଇବ। ସେ ସନ୍ତୁଳା ବି ଖାଇବ, ଖାସି ମାଂସ ମଧ୍ୟ ସେ ଖାଇବ। ସେମିତି ସେ ନନଭେଜ ବି ଖାଇବ, ଭେଜ ବି ଖାଇବ। ଯେମିତି ସେ ମେଣ୍ଢା ଗୁଟେକୁ ଧରିବା ପାଇଁ ଆସିଲା, ଦୌଡ଼ିକି ଗଲା, ତାକୁ ଦୁଇ ଫାଳ କରିଦେଇଛି। ଦାଉଦ ଭାବିଲା, ଅନ୍ୟ କାମ ତ ମତେ କରିବାକୁ ବଳ ଲାଗୁନି, ସିଂହ କେମିତି ଦୁଇ ଖଣ୍ଡ ହେଲା? ଓହୋ, ସଦାପ୍ରଭୁ ମୋ ସାଙ୍ଗରେ ଅଛନ୍ତି। ଜଣକୁ ଭୂତ ଧରିଛି, ତା ପାଖକୁ ଗଲା, ଭୂତ ପଳେଇଲା। Praise the Lord.
Praise the Lord.
Goliath ଅଛି। ଆଚ୍ଛା, ତ ସିଂହ ଠାରୁ ତ ବେଶୀ ବଡ ନାହିଁ, ଏ ସିଂହର ଲେଭେଲରେ ଅଛି, ଭାଲୁ ପରି ହେଲେ ହେବ, ସିଂହ ପରି ହେଲେ ହେବ, ହେଇଯିବ, ଡନ୍। ଭାଇନା ଟିକେ ଛାଡ଼ିଦିଅ, ମୁଁ ଖେଳିବି କବାଡି। ଗଲା, ବେଶୀ ନାହିଁ, 2ରୁ 3 ମିନିଟରେ ମ୍ୟାଚ୍ ଓଭର, ଜୟ।
Yes.
ଯାହାକୁ ଦେଖି 40 ଦିନ ଏମାନେ ଥରୁଥିଲେ, କିଏ? ହାଇଲି କ୍ୱାଲିଫାଏଡ ସାଉଲର ଆଜ୍ଞା, ହେଲା, ବଡ ଡିଗ୍ରୀ ପାଇଛନ୍ତି ଆଜ୍ଞା, ଆମର ବଡ ଡିଗ୍ରୀ ଅଛି ତାଙ୍କ ପାଖରେ। ଶୁଣନ୍ତୁ, ପ୍ରଭୁଙ୍କର ଜୟଯୁକ୍ତ କାମ କରିବା ପାଇଁ ଡିଗ୍ରୀ ଦରକାର ନାହିଁ। ଡିଗ୍ରୀ ଥିଲେ ଭଲ, କାମ ଆସିବ ନାହିଁ। ଥିଓଲୋଜି ଥିଲେ ଭଲ, କାମ ଆସିବ ନାହିଁ। ପ୍ରଭୁ ସାଙ୍ଗରେ ଥାନ୍ତୁ। Praise the Lord. Hallelujah. 2004ରେ ପ୍ରଥମ ଥର ପାଇଁ ଗୋଟେ ନୂଆ କଥା ମତେ ପ୍ରଭୁ କହିଲେ। ତା ଆଗରୁ ଅଲଗା କଥାବାର୍ତ୍ତା ସବୁ ଅଛି। 2004ରେ ମୁଁ ବାଲେଶ୍ୱରରୁ ସିଫ୍ଟ ହେଇକି ଟ୍ରାନ୍ସଫର ହେଇକି ଯାଉଛି ଟାଟା। ଯେତେବେଳେ ଟାଟା ପହଞ୍ଚିଲି, ମୋ ପାଷ୍ଟର ମତେ ଶିଖେଇଥିଲେ, ନୂଆ ମିଶନ ଫିଲ୍ଡକୁ ଗଲେ ଫାଷ୍ଟିଂ କରିକି ଯିବ। ଆଉ ମୁଁ ଫାଷ୍ଟିଂର ସହିତ ଗଲି। ଫାଷ୍ଟିଂ 3 ଦିନର ସରିଲା। ରାତିରେ ମୁଁ ପ୍ରାର୍ଥନା ସାରିବି, ତାପରେ ଖାଇବି। ମୁଁ ପ୍ରଭୁଙ୍କ ପାଖରେ ବସିଛି, କଣ ପ୍ରଭୁ ମତେ ହିଲିଂ ଗିଫ୍ଟ ଦିଅ ବା ମତେ ପ୍ରଫେସି ଗିଫ୍ଟ ଦିଅ, ଯେମିତି ମୁଁ ଆତ୍ମା ଲାଭ କରିବି, ମଣ୍ଡଳୀ ଏଷ୍ଟାବ୍ଲିଶ ହେବ। ପ୍ରାର୍ଥନା ସରିଲା, ପ୍ରଭୁ ଗୋଟିଏ କଥା ମତେ କହିଲେ, କଣ? ଆମ୍ଭେ ତୁମ ସାଙ୍ଗରେ ଅଛୁ।
Praise God.
ଏବେ ତ ଏକ୍ସାଇଟମେଣ୍ଟ ଲାଗୁଛି, ସେଦିନ ମତେ ଲାଗିନଥିଲା। ଭୋକୁଆଟା ଭୋକୁଆଟା, ପ୍ରଭୁ ସାଙ୍ଗରେ ଅଛନ୍ତି। ଆଚ୍ଛା, ଆଉ ମାଥିଉ 28ରେ କଣ ଲେଖା ଅଛି? ସାଙ୍ଗରେ ଏକା ଅଛନ୍ତି, ସାଙ୍ଗରେ ଅଛନ୍ତି, ମୋ ସାଙ୍ଗରେ ଅଛନ୍ତି। କଣ ପ୍ରଭୁ, ମୁଁ 3 ଦିନ ଅଣ୍ଟି ପଟା ଶୁଖେଇକି ବସିଲି, ଏଇଟା ଠିକ ଅଛି, ହଉ ପ୍ରଭୁ ତମ ସାଙ୍ଗରେ ଅଛନ୍ତି, ଅଛ, ଆଉ କଣ କରିବା? ଏତେ ଏକ୍ସାଇଟମେଣ୍ଟ ଲାଗିଲା ନାହିଁ, ବୋକାଟା ତ। ନେକ୍ସଟ ଡେ ବାହାରିଲୁ। ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ କେବେ ପତ୍ରିକା ବାଣ୍ଟି ନାହିଁ। ପତ୍ରିକା ଧରିକି ବାହାରିଲି ଗୋଟେ ଗଳିରେ ଟାଟାନଗର ସହର, 2004। କିଛି ଲୋକ ଖୁସି ରହିଲେ, "Wow, this is quite good, awesome. ଆଜ୍ଞା, ଆମ ପାଇଁ ପ୍ରେୟର କରିବ।" ପ୍ରେୟର କଲି, କଣ ତାଙ୍କର କଣ ପ୍ରୋବ୍ଲେମ ସବୁ ସଲ୍ଭ ହେଇଗଲା। ସେମାନେ ଚର୍ଚ୍ଚ ଆସିବାକୁ ଲାଗିଲେ। ମୁଁ କହିଲି, ଏଇଟା କଣ ହେଉଛି? ରାତିରେ ପ୍ରାର୍ଥନା ବସିକି, ପ୍ରଭୁ ଆଜି କଣ ହେଲା, ମୁଁ ତ କେବେ ଜାଣିନି ଏସବୁ। ପ୍ରଭୁ କହିଲେ, ଆମେ ତୁମ ସାଙ୍ଗରେ ଅଛୁ।
Praise God.
Praise the Lord. Hallelujah. ଏ 40ଟା ଲୋକକୁ ପାର୍ସଲ କରି ପଠେଇଥିବା ଲୋକ, ତାଙ୍କ ଘରକୁ ଗଲି, ବାକ୍ୟ ଦେଲି। ତା ସ୍ତ୍ରୀ କହିଲେ, ଆଜ୍ଞା, ଲାଇଫରେ କାହାର କଥା ଶୁଣେନି ଆଜ୍ଞା, ଇଏ ଆପଣଙ୍କ କଥା ଶୁଣୁଛି। କହିଲା, ହଁ। ମୁଁ ରାତିରେ ଆସି କହିଲି, ପ୍ରଭୁ, ସେ 40 ଲୋକ ପାର୍ସଲ କରିଛି, ପ୍ରଭୁ କଣ ହେଲା? ପ୍ରଭୁ କହିଲେ, ଆମେ ତୁମର।
Praise God.
ଏମିତି ହଉ, ପ୍ରତି କିଛି ମାସରେ ଡୁବନ ହେବାକୁ ଲାଗିଲା। ମୁଁ 7 ଜଣଙ୍କୁ ନେଇକି ଆରମ୍ଭ କରିଥିଲି, ଏବେ ପାଖାପାଖି 300 ଲୋକ ଅଛନ୍ତି। ଯେତେବେଳେ 17 ଜଣ ଥିଲେ ଆମ ଚର୍ଚ୍ଚର ମେମ୍ବର, ଓନ୍ଲି 17, ମତେ ଓଡ଼ିଶାର କଲ୍ ଆସିଲା, बोला, आपको आना है, सभा में प्रचार करना। मैं बोला, भाई माफ करो, हमको नहीं जाना, अपना बेइज्जती करवाने नहीं जाना। क्यों? वहां जो को स्पीकर है ना, उसको हम इतने समय से देखे हुए, जब इतना से थे ना तब से उसको देखे हुए, इतना बड़ा वक्ता के साथ हम लिलीपुट जाके अपना नाक कटवा के आना है, वो सब काम हमको नहीं करना, हम अपना चर्च में ठीक है। क्योंकि ମୋ ମଣ୍ଡଳୀରେ 17 ଜଣ ମାତ୍ର ବିଶ୍ୱାସ, ସେଟା ବି ପିଲା ପିଚକା ଟଣା ଟଣି ଗଣା ଗଣି କଲେ 17 ଜଣ। Praise the Lord. Hallelujah. 4000 ଲୋକ ମୁଁ ପ୍ରଚାର କରିବାକୁ ଯିବି, ମୁଣ୍ଡ ଖରାପ, ମୁଁ ଆସିବିନି। ରାତିରେ ପ୍ରାର୍ଥନାରେ ବସେ, ପ୍ରଭୁ କହିଲେ ଆମେ ତମ ସାଙ୍ଗରେ ଅଛୁ। ସକାଳେ କହିଲେ ମୁଁ ଆସିବି, ମୁଁ ଗଲି, ସେ କହିଦେଇଛନ୍ତି ସାଙ୍ଗରେ ଅଛନ୍ତି, टेंशन अपन का नहीं, भालू कैसा मरेगा उसका टेंशन है, शेर कैसा मरेगा उसका टेंशन है, सभा में क्या होगा उसका टेंशन है। हम बिंदास थे, बड़ा बड़ा पंडित लोग के जैसा कुछ लिखा नहीं, कुछ नहीं, डायरी नहीं, कुछ नहीं, ऐसे बिंदास खड़े क्यों नहीं, वो साथ में
Yes.
Hallelujah.
Hallelujah.
एक गाना गाए, वो गाना में चमत्कार हो गया।
Ah.
Praise the Lord. प्रचार किए, इतिहास में कभी नहीं होता है बाप्टिस्ट चर्च में ताली बजाना, सीटी मारना, ताली बजा के सीटी मारने लगे।
Hallelujah.
उसके बाद ऐसा हुआ, एक के बाद दूसरा, दूसरा के बाद तीसरा, तीसरा के बाद चौथा। आज ऐसा स्थिति हो गया, हर महीना में 8 से 10 रिवाइवल मीटिंग है और साल में मैं गिनना बंद कर दिया। प्रभु साथ में है तो आप जहां भी जाएंगे जय मिलेगा।
Praise God.
Praise the Lord. Hallelujah. एक बार जीसस कॉज का मीटिंग हुआ था, एक मीटिंग होता है साल में एक दो बार टाटा में, तो सारे लोग मिलके, तो वो लोग मुझे बुला दिया था प्रचार के लिए। तो मैं प्रार्थना किया, प्रभु क्या करूं? तो प्रभु कहा मैं साथ हूं। तो ठीक है, तब ठीक है, चल। बहुत बड़ा, बहुत एक्सपीरियंस है जैसा जाके हम बैठ गए। तो हमको बुला दिए, बोला हम उस घड़ी छींक हो रहा था, खांसी हो रहा था, जुकाम हो रहा था। देखिए छींक खांसी जुकाम कोई मायने नहीं रखता। प्रभु बोला मैं साथ हूं, तब तो चलने का। तो हमको बोला भी गया, हम सुने आप अच्छा गाना गाते गाइए। बोला एकदम गाएंगे करेंगे, छोड़ेंगे नहीं आज। Praise the Lord. Hallelujah. हम गाने से पहले भी थोड़ा प्रार्थना किए, प्रभु क्या करे, हम साथ हैं। ଗୋଟେ ସ୍ୱର ପ୍ରଭୁ କହନ୍ତି ଆମେ ତୁମ ସଙ୍ଗରେ ଅଛୁ। That's enough. ମୁଁ ଗାଇଲି ଗୀତ, ଜବରଦସ୍ତ ହେଇଗଲା ସେ ଗୀତ। ପ୍ରଚାର ମିଶେଇକି ଘଣ୍ଟାଟେ ସାରିଲି। ସରିଲା ପରେ ସେମାନେ କହୁଛନ୍ତି, सर आप कहीं म्यूजिक क्लास किए हुए हैं सारे गामा का? बोला नहीं जी, उतना छोटा लेवल का हम नहीं करते, उससे बड़ा किए हुए हैं। हालेलुया। बोले ना, बोले ना, कहा अरे लगता है आपका आवाज में ना सही में लग रहा था, तो गजब गाते जी। वही तो बोले है ना, ये सारे गामा लेवल का नहीं, थोड़ा हाई वाला किए हुए हैं। एड्रेस दीजिए भाई, एकदम देंगे। और देखिए भाई, आप फी दे सकते कि नहीं दे सकते वो तो आपके ऊपर है। बोला कितना फीस है? पाप को छोड़ना होगा।
Mm.
Hallelujah, hallelujah. ସଦା ପ୍ରଭୁ ସାଙ୍ଗରେ ଥିଲେ ତୁମେ ଯେଉଁଆଡ଼େ ବି ଯିବ ହାରିବ ନାହିଁ, ହାରିବ ନାହିଁ। ଏ ନୂଆ ବର୍ଷରେ, ନୂଆ ବର୍ଷର ଆରମ୍ଭରେ ପ୍ରଭୁଙ୍କ ସାଙ୍ଗରେ ଧରି ରଖ। It's more than enough. କିଛି ଥାଉ ନଥାଉ। ଯୋସେଫ ପାଖରେ ନା ଏଡୁକେସନ ଥିଲା, ନା ସ୍ପନ୍ସର ଥିଲେ, ନା ସପୋର୍ଟର ଥିଲେ, ନା ତା ପାଖରେ କ୍ୱାଲିଫିକେସନ ଥିଲା, ନା ତା ପାଖରେ କିଛି ଥିଲା। ଗୋଟିଏ ଜିନିଷ ଥିଲା, ପ୍ରଭୁ ତା ସାଙ୍ଗରେ ଥିଲା। ସେ ଘରେ ପ୍ରଥମ ଦିନ ଚାକର ହେଇକି ଯାଇଛି, ଥାଳି ଧୋଉଛି, ବଇଠା ଥାଳି ଧୋଉଛି, ଧୋଇଥିବ ନା ନାଇଁ, ବାସନ ମାଜୁଛି, ଲୁଗା ଧୋଉଛି। ବେଶୀ ନାହିଁ, 11 ବର୍ଷ ସଦାପ୍ରଭୁ ତା ସାଙ୍ଗରେ ଥିଲେ। 2 ବର୍ଷ ଜେଲରେ, 13 ବର୍ଷ। ହଠାତ୍ ଦିନେ, ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଯଦି ପ୍ରଭୁ ସାଙ୍ଗରେ ଅଛନ୍ତି, ଚତୁର୍ଥ ଆଶୀର୍ବାଦ, ସଡନ ବ୍ଲେସିଂ will କମ୍। ମାନେ ସଡନ ତୁମ ଲାଇଫରେ ସବୁ ଚେଞ୍ଜ ହେଇଯିବ, ଅଲ୍ ଅଫ ସଡନ।
ଭାବି ନଥିବ। ଯଦି ପ୍ରଭୁ ସାଙ୍ଗରେ ଅଛନ୍ତି, ଯଦି ପ୍ରଭୁ ସାଙ୍ଗରେ ଅଛନ୍ତି, ଯଦି ପ୍ରଭୁ ସାଙ୍ଗରେ ଅଛନ୍ତି, 2024ରେ ହଠାତ୍ ତୁମ ଲାଇଫରେ ସବୁ ଚେଞ୍ଜ ହେଇଯିବ। Hallelujah, hallelujah. ଦିନେ କଣ ହେଇଛି ଯୋସେଫ ସହିତ ଶୁଣନ୍ତୁ। ଯୋସେଫ ଜେଲରେ ଅଛି, ଦୁଃଖରେ ଗୋଟେ ଗୀତ ଗାଉଛି। କଣ? ବଡ ଦୁଃଖରେ ଅଛି, ବୋଲା ମୁଁ କିଛି କରିନି ଭୁଲ, ସେ ସ୍ତ୍ରୀ ମୋ ପଛରେ ପଡିଲା, ମୁଁ କିଛି କରିନି, ଅନ୍ୟାୟ ହେଲା, ମୋତେ ସମସ୍ତେ ଭୁଲିଗଲେ, ଜେଲରେ ସଢିଯିବି। मेरे मालिक मेरे खुदा, क्यों तूने मुझे भुलाया। ଗାଉଥିବ ନା ନାଇଁ? क्यों बदली तेरी निगाहें, ଦୁଃଖରେ ଗାଉଛି। ହଠାତ୍ ସେତିକି ବେଳକୁ ପ୍ରଭୁ ସିଂହାସନରେ ବସିଲେ। ଜୋସେଫର ଫାଇଲ ଅଣାଯାଉ, କାହିଁକି କାନ୍ଦୁଛି ଦେଖିବା। ଜୋସେଫ ଫାଇଲ ଅଣାଗଲା। ଆଚ୍ଛା, ଅବ୍ରାହମର ନାତିର ପୁଅ। ହଁ, ୟେସ୍, କାହିଁକି କାନ୍ଦୁଛି? ଆଚ୍ଛା, ତାର ସବୁ କର୍ମର ବିଚାର କରାଯାଉ। ଯଦି ସେ ଏଲିଜିବଲ ଥିବ ଆଜି ପ୍ରମୋସନ ପାଇବା ପାଇଁ, କେହି ତାକୁ ରୋକିପାରିବେ। ସଦାପ୍ରଭୁ ପୂର୍ବରୁ, ପଶ୍ଚିମରୁ, ଦକ୍ଷିଣରୁ ବସନ୍ତି ନାହିଁ, ସେ ବିଚାର କରନ୍ତି। ସେ ବିଚାରକର୍ତ୍ତା ହେଇ ବସୁଛନ୍ତି। ଯୋସେଫକୁ ଦେଖାଗଲା, ଦେଖରେ କୋ ଟୋକି ଧନ୍ଦା ନାହିଁ ତ ଭିତରେ ଭିତରେ, है ना? चर्च में ताली, बाहर में गाली, ऐसा तो नहीं ना है? ऐसा तो धंधा धंधा କିଛି ନାହିଁ ତ? ପୁରା ଷ୍ଟଡି କଲା ବେଳକୁ ରେକର୍ଡ ଗୋଟେ ଗୋଟେ ଆସିଲା। ନାହିଁ ପ୍ରଭୁ, 11 ବର୍ଷ ଗୋଟେ ଟୋକି ଗୋଟେ ସ୍ତ୍ରୀ ତା ପଛରେ ପଡିଥିଲା, ଦିନେ ବି ତାକୁ ଆଖି ମାରିନି। Oh my God, such a holy record, such a holy. ଆଚ୍ଛା, ଆଉ କଣ? ଯୋଉ କାମ ବି ଦିଆଗଲା ଚିଟିଂ କରୁନି। ଯେତେବେଳେ ପରମେଶ୍ୱର ତାର ପୁରା ବିଚାର କଲେ, ସ୍ୱର୍ଗରେ ବସିକି ପରମେଶ୍ୱର ଡିସାଇଡ କଲେ କି ଏହାକୁ ୟାର ପବିତ୍ରତାର କାର୍ଯ୍ୟ ପ୍ରମାଣେ, ଏହାର ବିଶ୍ୱସ୍ତତାର କାର୍ଯ୍ୟ ପ୍ରମାଣେ ଆମ୍ଭେ ସଦାପ୍ରଭୁ ବିଚାରକର୍ତ୍ତା ଏହା ପାଇଁ ଉନ୍ନତି ଘୋଷଣା କରୁଅଛୁ। ଏହାକୁ ମିଶର ଦେଶର ସର୍ବଶ୍ରେଷ୍ଠ ସିଂହାସନରେ ଉପବେଶନ କରାଯାଉ। ଯେତେବେଳେ ଘୋଷଣା ହେଇଗଲା, ମିଖାଏଲ କହିଲେ, ପ୍ରଭୁ, ତାଙ୍କର ଜାତି ଅଲଗା, ଜାତି ଅଲଗା, ସେମାନେ ମିଶରୀୟ ଲୋକ, ଏ ଯିହୁଦୀ ଲୋକ, କେମିତି ସେଠି ସିଂହାସନରେ ବସିବ? ଗାବ୍ରିଏଲ କହିଲା, ପ୍ରଭୁ ଠିକ ଅଛି ବସେଇବା ଯେ, ଏ ପାଠ ପଢିନି, ଲ ପଢିନି, ପଲିଟିକାଲ ବ୍ୟାକଗ୍ରାଉଣ୍ଡ ନାହିଁ। ଆଉ ଜଣେ ଦୂତ କହିଲା, ପ୍ରଭୁ କଣ କରିବା କୁହନ୍ତୁ। ପ୍ରଭୁ କହିଲେ, କିଛି ନାହିଁ, ରାତିରେ ଗୋଟେ ସ୍ୱପ୍ନ ପଠେଇଦେବ। Praise the Lord. ଗୋଟେ ସ୍ୱିଟ୍ ଡ୍ରିମ୍ ନାଇଁ, ହରିବଲ ଡ୍ରିମ୍। କାହାକୁ ସ୍ୱପ୍ନ? ରାଜା। ହଁ, ଏଥିରେ ଖେଳ, ଏତିକି ଖେଳ। Praise the Lord. Hallelujah. Hallelujah. ପ୍ରଭୁଙ୍କ ଭୟରେ ଚାଲ, ପ୍ରଭୁଙ୍କ ଭୟରେ ଚାଲ, ପବିତ୍ରତାରେ ଚାଲ। ତମକୁ ଉଠେଇବା ପାଇଁ ରାଜାମାନଙ୍କ ନିଦ ଭିତରେ ପ୍ରଭୁ ଇଞ୍ଜେକ୍ସନ ପଠେଇବେ। କାହାର ହାତ ଗୋଡ଼ ଧରିବା ଦରକାର ନାହିଁ।
Yes.
ସଦାପ୍ରଭୁ ରାଜ୍ୟ କରନ୍ତି।
Praise God.
ସେ ଆମର ରାଜା। ଦୁନିଆରେ ଯିଏ ବି ରାଜା ହେଇଥାନ୍ତୁ, ଆମର ରାଜା ସିଏ। ସେ ଯଦି ଚାହିଁଦେବେ ତୁମକୁ ଉଠେଇବା ପାଇଁ, ଦୁନିଆରେ କେହି ରୋକିପାରିବେ ନାହିଁ। ଦୁନିଆରେ ସମସ୍ତେ ହୁଳସ୍ଥୂଳ ହେଇଯିବେ। ଯେତେବେଳେ ପରମେଶ୍ୱର ସ୍ଥିର କଲେ ଯୋସେଫକୁ ଉଠାଯିବ, ଏଠି ଯୋସେଫ ଗାଉଛି, मेरे ମାଲିକ मेरे खुदा। ପ୍ରଭୁ କହିଲେ, ର ବାପା ର, ଟିକେ ବେଶୀ କାନ୍ଦନା, ବେଶୀ ଗାନା, ତୋର ଗୀତ ସରିବ। ହାଲେଲୁୟା। ଫାରୋଙ୍କ ରାତିରେ ସ୍ୱପ୍ନ ଆସିଗଲା। କଣ? ବଡ ବିଚିତ୍ର ସ୍ୱପ୍ନ ଆଜ୍ଞା, ବଡ ବିଚିତ୍ର ସ୍ୱପ୍ନ। କଣ? ଦୁର୍ବଳ ଗାଈ ସାତଟା ହୃଷ୍ଟପୃଷ୍ଟ ଗାଈକୁ ଗିଳିଦେଲେ। ବିଚିତ୍ର ସ୍ୱପ୍ନ। ସ୍ୱପ୍ନ ଦେଖି ଅଧା ରାତିରେ ଉଠିଲା। ଉଠ ହେ ମହାରାଣୀ, ହେ ପାଟରାଣୀ, ଅମୁକ ରାଣୀ, ଢମୁକ ରାଣୀ, ହେ ପାତ୍ର ମନ୍ତ୍ରୀ ସେନାପତି, ମୋର ଭୟଙ୍କର ସ୍ୱପ୍ନ, ମୁଁ ଶୋଇପାରୁନି। ସକାଳ ହେଲା, କେହି ଅର୍ଥ କରିବେ? କେହି ନାହିଁ। ହେଲେ ରାଜା ଯଦି ମୁଣ୍ଡ ଟେନସନ ହେଲା, କେହି ତମେ ମୋର କାମରେ ଆସୁନ, ସମସ୍ତଙ୍କର ବେକ କଟା ହବ କହିଦେଲେ ଗଲା। ଏତିକି ଭିତରେ ସେ ପାନ ପାତ୍ର ବାହାରକୁ ଆସିଗଲା। ଆଜ୍ଞା, ମନେ ପଡିଗଲା। ଆଉ ତତେ କଣ ମନେ ପଡିଲା? ଆଜ୍ଞା, ଗୋଟେ ଭେଣ୍ଡିଆ ଟୋକା, ଗୋଟେ ସୁନ୍ଦର ଟୋକାଟା, ଭଲ ପିଲାଟା, ଗୋଟେ ଫର୍ଜି କେସରେ ଜେଲରେ ପଶିଯାଇଛି। ଗୋଟେ ବଡ ଖରାପ ସ୍ତ୍ରୀଟା ତା ନାଁରେ କେସ୍ କରି ତାକୁ ଫସେଇ ଦେଇଛି, ଆଜୀବନ କାରାବାସ ହେଇଯାଇଛି। ପ୍ରଭୁ ରାଜା ତାକୁ ସ୍ୱପ୍ନର ଅର୍ଥ କହିବ, ସେ ଯେମିତି କହିଥିଲା ସେମିତି ମୁଁ ଚାକିରି ପାଇନି। ହଁ, ଜଲ୍ଦି ଟଙ୍କା। ଇଆଡେ ଗୀତ ଗାଉଛି କଣ ଆମର ଜୋସେଫ ଭାଇନା, मेरे मालिक मेरे खुदा। ଫାରୋ କହିଲେ ଜଲ୍ଦି ଡକାଅ। ସୈନିକ ମାନେ ବାହାରିଲେ, ଚାଲ। ଯେମିତି ସୈନିକ ମାନେ ଆସିଲେ, ଜେଲଖାନାରେ ପଶିଲେ, ଜୋସେଫ, ଗୀତ ଗାଉଛି, मेरे ମାଲିକ ଜୋସେଫ। ଶୁଣିଲା କିଏ ଡାକିଲା, Joseph, yes sir, Joseph, yes sir, ଜଲ୍ଦି ଚାଲ। କୁଆଡେ? ପରେ କଥା ହବା, ରାଜା ସାଡେ ବେକ କାଟିଦେବ ନହେଲେ। ହାଲେଲୁୟା। ଜଲ୍ଦି ଚାଲ। ଆଚ୍ଛା ଠିକ ଅଛି। ଏତେ ଲେଟ୍ ନାହିଁ ମୁଁ, ଜଲ୍ଦି ଚାଲ। କଣ ଗାମୁଛା କଣ ପିନ୍ଧିକି ଅଛୁ ଏଠି? 13 ବର୍ଷ ଏଇଟା ୟୁନିଫର୍ମ। ତାକୁ ହିଷ୍ଟ୍ରି ଲେଖା ଅଛି ପାଷ୍ଟର, ତାକୁ ସୈନିକ ମାନେ ଉଠେଇକି ନେଇଗଲେ, ଦୁଇଟା ଡେଣାରେ ଧରିକି ନେଲେ, ବାଥରୁମରେ ଫିଙ୍ଗିଦେଲେ ଆଉ ସାବୁନ ମଗେଇଲେ, କାହିଁକି ରାଜା ସାମ୍ନାରେ ଏମିତି ଯାଇପାରିବେ ନାହିଁ, ଭଲ ହେଇକି ଯିବେ। ଯେମିତି ବେଶୀ ଥାଉଛି ନା, ଯେମିତି ଆମ ପାଷ୍ଟର ଯେମିତି ପୂଜା ଏମିତି ସଜା ଫଜା, ମାନେ ମୁଁ ନା ଜାଣିନି ତ ନା ଦେଇଦେଲି, don't mind. ଏମିତି ଆମର ସମସ୍ତେ ଥାନ୍ତି ନା, ତ ରାଜାମାନଙ୍କ ସାମ୍ନାରେ କେହି ବି ଏମିତି ଯାଇପାରିବେ ନାହିଁ, ମାନେ ପ୍ରେଜେଣ୍ଟେବଲ ହେଇକି ଯିବାକୁ ପଡିବ, ନହେଲେ ସୈନିକମାନଙ୍କର ମୁଣ୍ଡ କଟା ହବ, ତାର ବି ମୁଣ୍ଡ କଟା ହବ। ତାକୁ ନେଇଗଲେ, ବାଥରୁମରେ ଫୋପାଡ଼ି ଦେଲେ, ତା ଦେହରେ ପାଣି ପକାଇଲେ, ସାବୁନ ଲଗାଇଲେ, ଗାଧେଇ ଦେଲେ, ଫଟାଫଟ କ୍ଲିନ କଲେ, ନୂଆ ଡ୍ରେସ ମଗେଇଲେ, ତାକୁ ପିନ୍ଧେଇ ଦେଲେ। ହାଇ ରେ, क्या लगता है लड़का, कमाल का दिखता है। କାହିଁକି ବୋଲେ ତାର ସାନ୍ତ ମା ବଡ ସୁନ୍ଦରୀ। କିଏ ଯେ ରେବିକା, ତାର ସାନ୍ତ ମାର ଶାଶୁ ବି ପରମ ସୁନ୍ଦରୀ, ତାର ବାପା ମାନେ ସବୁ ସୁନ୍ଦର ଗୁଡାକ।
Yes.
ତ ସୁନ୍ଦର ବାପା, ସୁନ୍ଦରୀ ମା, ସୁନ୍ଦର ସୁନ୍ଦରୀ ଦାଦି, ସୁନ୍ଦରୀ ଦାଦା, ମାନେ ଭାଇ କେମିତି ହବ ଇଏ? ତ ଗନ୍ଧରା ହବନି ନା, ସେ ବି ସୁନ୍ଦର ହବ। ଯେତେବେଳେ ତାକୁ ରେଡି କରାହେଲା, ସୈନିକ ମାନେ ଦେଖିଲେ, କାହିଁ ଇଏ ତ ରାଜା ନାହିଁ ରେ। ହାଲେଲୁୟା। ସେ ବି ଦେଖୁଛି କଣ ସାଙ୍ଗେ ସାଙ୍ଗେ ମୋ ଡ୍ରେସ ଚେଞ୍ଜ ହେଇଗଲା, ମୋର ଲୁକ୍ ଚେଞ୍ଜ ହେଇଗଲା, ଏଟା ସବୁଦିନ ପାଇଁ ହେଲା ନା ଆଜି ପାଇଁ ନା କଣ?
Praise God. Praise God.
ଆଜି ତ ପରମାନେଣ୍ଟ ଚେଞ୍ଜ। ଯାହା ବି ହଉ, ପ୍ରଭୁ ତ ମୋ ସାଙ୍ଗରେ ଅଛୁ। ଯେମିତି ନେଇକି ଗଲେ ଫାରୋଙ୍କ ଦରବାରକୁ, ଫାରୋଙ୍କ ଦରବାରର ନିୟମ ହଉଛି ସମସ୍ତେ ଫାରୋଙ୍କୁ ମୁଣ୍ଡିଆ ମାରନ୍ତି। ଇଏ ଏମିତି ଠିଆ ହେଇଛି। ଫାରୋର ମୁଣ୍ଡ ଆହୁରି ଗରମ ହେଲା। ଏକ ତ ସ୍ୱପ୍ନର ଅର୍ଥ ନ ହେଇକି ଗରମ ହେଇଛି, ସମସ୍ତେ ମୁଣ୍ଡିଆ ମାରୁଛନ୍ତି, ଇଏ ମୁଣ୍ଡିଆ ମାନେ ଠିଆ ହେଇଛି ଖୁଣ୍ଟ ପରି। ଜଣେ କହିଲା, ମୁଣ୍ଡିଆ ମାର କଣଟା କାହାକୁ? ମୋର ଈଶ୍ୱର, ଇଏ ଈଶ୍ୱର। ତାକୁ ନିଦର ସ୍ୱପ୍ନର ଅର୍ଥ ଜଣା ନାହିଁ, ଈଶ୍ୱର। Hallelujah. Praise the Lord. ଫାରୋକୁ ସେମାନେ ଈଶ୍ୱର ବୋଲି ମାନୁଛନ୍ତି। ଦେଖନ୍ତୁ ଆଜ୍ଞା, ପ୍ରଭୁ ଯାହା ସାଙ୍ଗରେ ଥାନ୍ତି ନା, उनका रुतबा ही कुछ और होता है, कुछ और रुतबा होता है।
True.
ଯୋସେଫ ଟ୍ରାଡିସନ୍ସ को ଯୋସେଫ ଠିଆ ହେଇଛି। ଫାରୋ କହିଲେ, କିଏ ମୁଁ ବାଳୁଙ୍ଗା, ପ୍ରଣାମ କରିବା ଶିଖି ନାହିଁ। ଜଣେ କହିଲା, महाराज जो भी है आपका सपना का मतलब वही बताएगा। अच्छा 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 अच्छा, ठीक है, प्रणाम नहीं किया तो कोई बात नहीं। जानते हो यहाँ का परमेश्वर मैं हूं? हो सकते हैं, पर मेरा परमेश्वर तो अब्राहम का परमेश्वर। अच्छा सुनो, मैं सुना हूं कि तुम स्वप्न का अर्थ बताते हो। मैं नहीं, मैं नहीं, परमेश्वर तुमको मांगलिक उत्तर दे।
Yes, exactly. Mm.
ଓ ମାଇ ଗଡ, ମାନେ ସୁଯୋଗ ପାଉ ପାଉ ତୁ ଈଶ୍ୱର ନାହିଁ ରେ ବାବା, ଈଶ୍ୱର ଆମର ଈଶ୍ୱର, ଅସଲ ଈଶ୍ୱର।
Yo.
ଭାବି ଦେଖନ୍ତୁ ଆଜ୍ଞା, କି ଗଟ୍ସ ତାର।
Mm.
ଜେଲରୁ ବାହାରିଛି, ଆମ ଲୋକ ହେଲେ ସୈନିକ ମାନେ କହିଥାନ୍ତେ, ଭାଇ ଆଉ ଜେଲକୁ ଯିବାକୁ ଦିଅନି, ଯେମିତି କରି ହେଲେ ମତେ ବାହାରେ କୋଉଠି ଗୋଟେ କାମ ଦେଇଦିଅ କହିଥାନ୍ତେ ନା। ପ୍ରଭୁ ସାଙ୍ଗରେ ଅଛନ୍ତି। ତୁମର ଦୁଃଖର ଦିନ ଆସିପାରେ, କିନ୍ତୁ ବେଶୀ ଦିନ ରହିବ ନାହିଁ। ପ୍ରଭୁ ଦ୍ୱାର ଖୋଲିବେ, ସବୁ ଦୁଃଖ ଆନନ୍ଦରେ ପରିଣତ ହେବ। ଯେତେବେଳେ ଫାରୋଙ୍କ ସାମ୍ନାରେ ଜୋସେଫ ସବୁ କଥା କହିଦେଲେ, ମହାରାଜ, ଆପଣ ଯୋଉ ସ୍ୱପ୍ନ ଦେଖିଛନ୍ତି, ସାତଟି ଦୁର୍ବଳ ଗାଈ, ସାତଟି ହୃଷ୍ଟପୁଷ୍ଟ ଗାଈ କହିଦେଲା। ଭଲ ହେଲା, ସେ ଜାଗାରେ ମାଂସ ଖାଇବା ଲୋକ ଯଦି ଥାନ୍ତେ ଅଲଗା ମିନିଂ କରିଦେଇଥାନ୍ତେ, ହଁ କି ନାହିଁ? ଅଲଗା ମିନିଂ କରିଦେଇଥାନ୍ତେ। ଜୋସେଫ କହିଲା, ମହାରାଜ, ସାତଟି ଗାଈ 7 ବର୍ଷ। ଆମର ଭାରତୀୟ ମାନେ ଥିଲେ ଅଲଗା ମିନିଂ କରିଦେଇଥାନ୍ତେ। କହିଲା ସାତଟା ଈଶ୍ୱର, ସାତଟା ଈଶ୍ୱରକୁ ମାରିଦେଲା କହିଥାନ୍ତେ ନା ନାଇଁ? ହଁ? ଯଦି ଆମର ପଠାଣ ଭାଇମାନେ ଥିଲେ ଅଲଗା ନିୟମ କରିଥାନ୍ତେ, କଣ ମିନିଂ କହିଥାନ୍ତେ? କିନ୍ତୁ ଜୋସେଫକୁ ଦେଖ, ମହାରାଜ, ସାତଟି ଗାଈ 7 ବର୍ଷ, ସାତଟି ହୃଷ୍ଟପୁଷ୍ଟ ଗାଈ 7 ବର୍ଷ। ପରମେଶ୍ୱର ସାଙ୍ଗରେ ରହିକି କହୁଛନ୍ତି ଏ 7 ବର୍ଷ ଭୟଙ୍କର ଦୁର୍ବଳ ଦୁର୍ଭିକ୍ଷ ହେବ, 7 ବର୍ଷ ସୁଭିକ୍ଷ ହେବ। ଏତିକି ବେଳକୁ ମନ୍ତ୍ରୀମାନେ, ସେନାପତି ମାନେ, କାହିଁକି ଖାଲି ଜୋସେଫ କହୁଛି ତାହା ନୁହଁ, ପ୍ରଭୁ ସାଙ୍ଗରେ ଅଛନ୍ତି, ସେ ପରିବେଶଟା ବଦଳି ଯାଇଛି। ରାଜାଙ୍କ ମନ, ମନ୍ତ୍ରୀମାନଙ୍କ ମନ, ସେନାପତିର ମନ, ସେ ପରିବେଶରେ ପ୍ରଭୁଙ୍କର ଉପସ୍ଥିତି ଅଛି। ସମସ୍ତେ ଦେଖିଲେ, ଶୁଣିଲେ, ମହାରାଜ, ପରମେଶ୍ୱରଙ୍କର ଭୟଙ୍କର ଦୁର୍ଭିକ୍ଷ ଆସିବାକୁ ଯାଉଛି, ଲୋକ ପୋକ ମାଛି ପରି ମରିଯିବେ, ଏଣୁ ସୁଭିକ୍ଷ ହେଲା ବେଳକୁ ପ୍ରଚୁର ଶସ୍ୟ ହେବ, ବୁଦ୍ଧିମାନ ଲୋକ ଖୋଜନ୍ତୁ ଆଉ ଶସ୍ୟକୁ ଜମା କରିକି ରଖନ୍ତୁ। ଯଦି ପ୍ରଭୁ ତୁମ ସାଙ୍ଗରେ ଅଛନ୍ତି, ତୁମେ ରାଜାମାନଙ୍କୁ ପାଠ ପଢେଇବ। Praise the Lord. Hallelujah. Hallelujah. ଏ ବର୍ଷ ପ୍ରଭୁ ତୁମ ସାଙ୍ଗରେ ଥାନ୍ତୁ। ହାଲେଲୁୟା। ଏମିତି ହେଲା, ମହାରାଜ, ବୁଦ୍ଧିମାନ ଲୋକକୁ ଖୋଜନ୍ତୁ ଆଉ ଶସ୍ୟ ସଂଗ୍ରହ କରି ରଖନ୍ତୁ। ରାଜା ଚିନ୍ତାରେ ପଡ଼ିଲେ, ମୋର ସ୍ୱପ୍ନର ଅର୍ଥ କହିନାହାନ୍ତି ମାନେ ଏମାନେ ବୁଦ୍ଧିମାନ କି? ମନ୍ତ୍ରୀକୁ ଦେଖିଲା ଭଲରେ, ସେ ମନ୍ତ୍ରୀ ମୁଣ୍ଡ ନୁଆଇଦେଲା, କାଳେ ମୋର ଚାକିରି ପଳେଇବ ନା କଣ, ତାର ଟେନସନ ତାକୁ। ଆଉ ଟିକେ ଭଲରେ ଅନେଇଲା ଗୋଟେ ସେନାପତିକୁ, ସିଏ ଏମିତି ହଉଛି କାହିଁକି? ଏମାନେ କିଏ ରାଜାଙ୍କର ସ୍ୱପ୍ନର ଅର୍ଥ କହିନାହାନ୍ତି। ରାଜା ଭାବିଲା ମୁଁ ମିଛ ମାହାଳିଆରେ ପୋଷିଛି। ଜୋସେଫ କହିଲେ, ମହାରାଜ, ବିଦାୟ ନେବି, ଜେଲରେ କାମ ଅଛି। ଜେଲରେ ଅଛୁ ତୁମେ? କହିଲା, ହଁ, ପ୍ରଭୁ ସାଙ୍ଗରେ ଅଛନ୍ତି, ପ୍ରୋବ୍ଲେମ ନାହିଁ। ଜେଲରେ ଅଛୁ। ଏମିତି ବୁଦ୍ଧିମାନ ଲୋକ ଜେଲ, କିଏ ତୁମକୁ ଜେଲରେ ପଠେଇଲା? Past is past, chapter ଆଉ କ୍ଲୋଜ ହେଲା, ଉଠାନ୍ତୁ ନାହିଁ। ସେ ଜଣେ ଭଉଣୀଟା ବେଶୀ ସ୍ନେହ କରୁଥିଲା ତ, ଆଉ ସେ ଟିକେ ମତେ ପଠେଇଲା ମିନିଷ୍ଟ୍ରି କରିବା ପାଇଁ, ସେ ପଠେଇଲା ବୋଲି ମୁଁ ଏଠିକୁ ଆସିଲି। Look at the behavior of Joseph. ରହିଯାଅ, ତମେ ଆଜିଠୁ ଆଉ ଜେଲ ଯିବ। ଜେଲ ଯିବି? ମୋ ନାଁରେ କାନୁନ ଯାହା ଅଛି, ମୁଁ ରାଜା, ମୋ ଠାରୁ ବଡ କାନୁନ କିଏ ବେଶୀ? ରୁହ। ମନ୍ତ୍ରୀ, ସେନାପତି, ପାତ୍ର ଯେତେ ଅଛ, ୟାଠୁ ଅଧିକ ବୁଦ୍ଧିମାନ କିଏ ଅଛ କିରେ? ତମକୁ ପୋଷିକି କିଛି ଲାଭ ହେଇନି। ଆଜିଠାରୁ ଯଦି କିଏ ବୁଦ୍ଧିମାନ ଅଛି ଖୋଜିକି ବାହାର କର। ରେକର୍ଡ କାଢିଲା ବେଳକୁ ଦେଖିଲା ଯେ ମନ୍ତ୍ରୀ ତ କେତେ ପଇସା ଖାଇ ଦେଇଛି ମଝିରେ, ସେନାପତି କିଛି ପଇସା ଖାଇ ଦେଇଛି। ଏମାନଙ୍କୁ ଯଦି ଦୁର୍ଭିକ୍ଷ ସମୟରେ ଯଦି ଦାୟିତ୍ୱ ଦେଇଯିବ, କରୋନା ସମୟରେ ଡିଷ୍ଟ୍ରିବ୍ୟୁସନ ଦାୟିତ୍ୱ, ମାରି ଖାଇଦେବେ। ତେଣୁ ଦେଖିଲେ ଯେ ଜୋସେଫ ପରି ବୁଦ୍ଧିମାନ କେହି ନାହିଁ। ମୁଁ ସେଠୁ ଏଠୁକୁ ଆସିଲି, ଏଠୁ ଇଆଡ଼କୁ ଯାଉଛି, କୁଆଡ଼େ ଯିବି ଜାଣିନି।
Hallelujah. Hallelujah. Praise the Lord. बोलो यीशु मसीह की। ହାଲେଲୁୟା। ଏମିତି ହେଲା। ମହାରାଜ କହିଲେ, ମନ୍ତ୍ରୀ। ୟେସ୍ ମହାରାଜ। ଜଲ୍ଦି ଗୋଟେ ସିଂହାସନ ରେଡି କର। ସାଙ୍ଗେ ସାଙ୍ଗେ ସିଂହାସନ ଆଣିଲେ। ଫୁଲମାଳ ଆଣ, ସୁନାର ହାର ଆଣ, ରାଜକୀୟ ବସ୍ତ୍ର ଆଣ। ସମସ୍ତେ ଆଣ୍ଠୁ ପାତ। ଜୋସେଫ କହିଲା, ମୁଁ ବି ନା ନା ନା, ତମେ ମୋ ସାମ୍ନାରେ ଆଣ୍ଠୁ ପାତିନ, ତମେ କାହା ସାମ୍ନାରେ? ଆଜିଠାରୁ ସମସ୍ତଙ୍କ ସାମ୍ନାରେ ତୁମେ ଦେଶର ତୃତୀୟ କର୍ତ୍ତା, ଦେଶର ପ୍ରଧାନମନ୍ତ୍ରୀ। ସମସ୍ତେ ଆଣ୍ଠୁ ମାତ। ସେ ମନ୍ତ୍ରୀ, ସେନାପତି, ସେଠି ପୋଟିଫର ଥିଲା ନା ନାହିଁ?
Mm.
ସିଏ ବି ଅଛି। ସିଏ ବି ଆଣ୍ଠୁ ମାରିକି ଦେଖୁଛି, ଆକୁ ମୁଁ କିଣିକି ଆଣିଥିଲି। ହାଲେଲୁୟା, ହାଲେଲୁୟା। ଜୋସେଫ ଭଲ ଭାବେ ଅନଉଛି। Praise the Lord. Hallelujah. ସଦା ପ୍ରଭୁ ଯାହା ସାଙ୍ଗରେ ଅଛନ୍ତି, ତାଙ୍କର ଉନ୍ନତିକୁ କେହି ରୋକିପାରିବେ।
Praise God.
ସକାଳେ ସକାଳେ ଜେଲରେ ବାସି ରୋଟି ଚୋବଉଥିଲା ବିନା ତରକାରୀର, ରାତିରେ ମହାରାଜା ସମ୍ରାଟ ଫାରୋଙ୍କ ସାମ୍ନାରେ ରାଜମେଜରେ ବସିକି ଖାଉଛି। ସକାଳେ ଜେଲର ପୋଷାକ ପିନ୍ଧିଥିଲା, ରାତିରେ ପ୍ରଧାନମନ୍ତ୍ରୀଙ୍କର ପୋଷାକ ପିନ୍ଧିଛି। ସକାଳେ ଜେଲରେ ଥିଲା, ରାତିରେ ରାଜମହଲରେ ଅଛି।
Thank you, Father.
ସକାଳେ ଜଣେ କେଦି ନାଁରେ ଥିଲା, ଏବେ ପ୍ରଧାନମନ୍ତ୍ରୀ ନାଁରେ ଅଛି। Sudden chapter change. ସଦା ପ୍ରଭୁ ସାଙ୍ଗରେ ରୁହନ୍ତୁ।
Praise God.
ପ୍ରଭୁ ସାଙ୍ଗରେ ରୁହନ୍ତୁ।
Amen.
କିଏ ଅଛନ୍ତି ନା ଅଛନ୍ତି, don't care. କିଏ ତମକୁ ଭଲ ପାଉଛନ୍ତି, ଘୃଣା କରୁଛନ୍ତି, ଚିନ୍ତା କର ନାହିଁ। ପ୍ରଭୁଙ୍କ ସାଙ୍ଗରେ ଧରି ରଖ। ସେ ଯଦି ସାଙ୍ଗରେ ଅଛନ୍ତି, ତୁମେ ନିଜ ଲୋକ ସାମ୍ନାରେ ଠିଆ ହବ। ତମ ପାଇଁ ବୋଲେ ରାସ୍ତା ଆପେ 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 ଖୋଲିଯିବ। Praise the Lord. Hallelujah. ସେତେବେଳେ ସ୍ୱର୍ଗରେ ଆଉ ଥରେ ବିଚାର ବସିଲା, ପ୍ରଭୁ, ଆମେ ଭାବୁଥିଲୁ ଦେଶର ପ୍ରଧାନମନ୍ତ୍ରୀ ହେବା ପାଇଁ କିଏ ଜଣେ ଲ ପଢିଥିବ, ନହେଲେ ପଲିଟିକାଲ ପାର୍ଟିରେ ଥିବ। ପ୍ରଭୁ, ଆପଣ ତ ଗୋଟେ ସ୍ୱପ୍ନ ଦ୍ୱାରା କାମ କଲେ। କିଏ କହୁଛି? ଗାବ୍ରିଏଲ କହୁଛି। ପ୍ରଭୁ କହିଲେ, ସଦାପ୍ରଭୁ ବିଚାର କର୍ତ୍ତା। ଉନ୍ନତି ପୂର୍ବରୁ ଆସେ ନାହିଁ, ପଶ୍ଚିମରୁ ଆସେ ନାହିଁ, ଦକ୍ଷିଣରୁ ଆସେ ନାହିଁ, ସଦାପ୍ରଭୁ ବିଚାର। ସେ ବିଚାର କରି ଯାହାକୁ ଉନ୍ନତି କରିବା ପାଇଁ ଯୋଗ୍ୟ ଦେଖନ୍ତି, ତାକୁ ଉନ୍ନତି ଆଣିବା ପାଇଁ ଦେଶରେ ଦରକାର ପଡ଼ିଲେ ଦିଲ୍ଲୀକୁ ପଠେଇଦେବେ।
Mm.
ଆପଣ ଏତେ ସ୍ପେଶାଲ ଯେ, ଏହାକୁ ମୁଁ ଫିଲ୍ କରିଛି, ଆପଣ ଏତେ ସ୍ପେଶାଲ ଯେ, ଏତେ ସ୍ପେଶାଲ ଯେ ଦରକାର ପଡ଼ିଲେ, ହାଲେଲୁୟା, ଦରକାର ପଡ଼ିଲେ ରିଜର୍ଭେସନ ସିଷ୍ଟମ ବି ଚେଞ୍ଜ। ଥରେ କଣ ହେଲା, ଗୋଟେ ପାଷ୍ଟର ମତେ କହିଲେ, ପାଷ୍ଟର, ମୁଁ ଜାଣିନି, ମୁଁ ରିଏଲି ସେ ଲୋକକୁ ବହୁତ ଭଲ ପାଏ, ଗୋଟେ ତେଲୁଗୁ ପାଷ୍ଟର ଗଜପତିରେ ଅଛନ୍ତି। ସେ ମଣିଷ 21 ଦିନ ଫାଷ୍ଟିଂରେ ବସୁଛନ୍ତି। ତାଙ୍କର ଶେଷ 3 ଦିନ ସେ ମତେ ଡାକୁଛନ୍ତି। ମୁଁ କହିଲି, ଭେରି ସରି ପାଷ୍ଟର, ମୁଁ ଅଲଗା ଗୋଟେ ଏଫଏମ୍ ଟିଭିର ପ୍ରୋଗ୍ରାମରେ ଯିବାର ଅଛି, ଭେରି ସରି, ମୁଁ ଆସିପାରିବିନି। କଣ ହେଲା ଶୁଣନ୍ତୁ। ସେ ପାଷ୍ଟର ଦୁଃଖ କଲେ, ପ୍ରଭୁ, ମୁଁ ଚାହୁଁଥିଲି ସେ ଆସନ୍ତୁ, ଟିକେ ଫାଷ୍ଟିଂ ପ୍ରେୟର ଶିକ୍ଷା ଦିଅନ୍ତୁ। କଣ ହେଲା, ତାଙ୍କର ଯେତେ ସ୍ପିକର ଆସିବାର ଥିଲା କେହି ଆସିଲେନି। 3 ଦିନ ପ୍ରବଳ ବାତ୍ୟା, ରାସ୍ତାର ପୋଲ ଗୁଡାକ ଭାଙ୍ଗିଗଲା। ମୁଁ ପାରଳାଖେମୁଣ୍ଡିରେ ଅଛି, ମୁଁ କୋଉ ବାଟୁ ଯିବି? ମୁଁ ବି ସେଠି ରହିଗଲି। ସିଏ କୁଆଡୁ ଶୁଣିଲା ଯେ ଜିତୁ ଲିମା ଏଠି ଅଛନ୍ତି ପାଇଁ ମତେ ଫୋନ କଲା, ଆଜ୍ଞା ଆପଣ ଯାଇନାହାନ୍ତି? ନାଇଁ, ମୁଁ କହିଲି ଆମର ଏଫଏମ୍ ପ୍ରୋଗ୍ରାମଟା କ୍ୟାନସେଲ ହେଇଗଲା, ବର୍ଷା, କିଏ ଆସିବେନି। ଆଜ୍ଞା, ଆମର ବକ୍ତା ମାନଙ୍କର ବି କ୍ୟାନସେଲ ହେଇଗଲା। ଆଜ୍ଞା, if you don't mind, ଆସିବେ କି ଆପଣ ଟିକେ? ଯିବା ପାଇଁ ବସ୍ ବି ନାହିଁ, ଟ୍ରେନ ବି ନାହିଁ, ସବୁ ତ ରାସ୍ତା ବନ୍ଦ, ମୁଁ ଆସିବାକୁ ବାଧ୍ୟ। ଆପଣ ଜାଣିଛନ୍ତି, ସେଇ ମିଟିଂରେ ମଦୁଆ ମାନେ ପରିବର୍ତ୍ତନ ହେଲେ। ବହୁତ ଟ୍ରେମେଣ୍ଡସ୍ ରିଭାଇଭାଲ ଆସିଲା ସେ ମିଟିଂରେ।
ସେ ପାଷ୍ଟର ପରେ କହିଲା, ପ୍ରଭୁ ଆପଣଙ୍କୁ ଆଣିବା ପାଇଁ ତୁଫାନ ପଠେଇକି ରାସ୍ତାଘାଟ ବନ୍ଦ କରିକି ସବୁଆଡୁ ଆପଣଙ୍କୁ ବନ୍ଦ କରିକି ବସେଇଦେଲେ। ଏଇଟା ହଉଛି ପ୍ରାର୍ଥନାର ଶକ୍ତି। ଯଦି ପ୍ରଭୁ କିଛି କରିବା ପାଇଁ ଚାହିଁବେ, ତୁମକୁ ୱରିଡ ହେବାର ନାହିଁ। ପ୍ରଭୁ ସାଙ୍ଗରେ ରୁହନ୍ତୁ, ସବୁ ରାସ୍ତା ସେ କରିବେ। କିନ୍ତୁ କଥା ହଉଛି ପ୍ରଭୁ କାହା ସାଙ୍ଗରେ ରୁହନ୍ତି? ଏମାନୁଏଲ ଲେଖିଦେଲେ ରହିବେ ନାହିଁ, ସେ ଗଡ ୱିଥ୍ ଅସ୍ ବୋଲି ଲେଖିଦେଲେ ହେବ। ସେ କାହା ସାଙ୍ଗରେ ରୁହନ୍ତି? ସର୍ତ୍ତ ହଉଛି ଯୋଉମାନେ ପବିତ୍ର। ଯିହୋଶୂୟକୁ ପ୍ରଭୁ କହିଥିଲେ 1 ଅଧ୍ୟାୟର 5ରେ, ଯେମିତି ମୋଶା ସାଙ୍ଗରେ ଥିଲେ ସେମିତି ତମ ସାଙ୍ଗରେ ରହିବ। କିନ୍ତୁ 7 ଅଧ୍ୟାୟ ଆସିଲା ବେଳକୁ ପ୍ରଭୁ ନାହାନ୍ତି। ପ୍ରଭୁଙ୍କ ଲୋକମାନେ, ତୁମର ଟେଲିଭିଜନ ପବିତ୍ର, ତୁମର ମୋବାଇଲ ପବିତ୍ର, ତୁମର ଦୃଷ୍ଟି, ଚିନ୍ତା, ଭାବନା ପବିତ୍ର ହଉ। It's up to you. ମୁଁ କହିବା କାମ ମୁଁ କହୁଛି। ଡକ୍ଟର ଔଷଧ ଲେଖିଦେବ, ଖାଇବ ନ ଖାଇବ, ଫିଙ୍ଗିବ, ମରିବ, ସେଟା ସେ ଜିନିଷ। ହଁ କି ନାହିଁ? ଆମର କାମ ପ୍ରେସକ୍ରିପସନ ଲେଖିଦେବୁ, ପେସେଣ୍ଟ ଖାଇବନି, ଅସୁବିଧା। ଏଇ ଦିନ ମାନଙ୍କରେ ହୋଲିନେସର ପ୍ରଚାର ବହୁତ କମ ହେଇଗଲା। ଏ ଯାଏ ମୁଁ ଯାହା କହିଲି ତାହା ଏନକରେଜିଂ ଥିଲା, କିନ୍ତୁ ଏବେ ମୁଁ ଯାହା କହୁଛି ତାହା ବିନା ସେ ଏନକରେଜମେଣ୍ଟ ପ୍ରଚାର ଇନକମ୍ପ୍ଲିଟ। ଯଦି ପ୍ରଭୁ ସାଙ୍ଗରେ ଅଛନ୍ତି ଏତେ କିଛି ହେଇପାରିବ। Yes, it is true. କିନ୍ତୁ ପ୍ରଭୁ କାହା ସାଙ୍ଗରେ ରହିବେ? ମଦୁଆ ସାଙ୍ଗରେ ରହିବେ ସେ? ଚୋର ସାଙ୍ଗରେ ରହିବେ ସେ? ରହିବେ ନାହିଁ। ସେ ପବିତ୍ର ଈଶ୍ୱର। ସିନୟ ପର୍ବତକୁ ପବିତ୍ର କର, ତହିଁରେ ସେ ଓହ୍ଲାଇ ଆସିବେ। ଯୋସେଫ ସାଙ୍ଗରେ କାହିଁକି ସେ ଥିଲେ? ସେ ପବିତ୍ର ଥିଲା। ପ୍ରଭୁ ଆପଣଙ୍କ ସାଙ୍ଗରେ ରୁହନ୍ତୁ, ମୁଁ ତାହା ବିଲିଭ କରେ। ଆପଣ ଯଦି ଦୁର୍ଭାଗ୍ୟବଶତଃ ପଢି ବି ନାହାନ୍ତି, ଆପଣଙ୍କର କେହି ସପୋର୍ଟର ନାହାନ୍ତି, ଏସବୁ ଦରକାର ପଡିବ ନାହିଁ। ଏତେ ଇନଷ୍ଟାଣ୍ଟ, ଏତେ ଟ୍ରେମେଣ୍ଡସ୍ ମିରାକଲ ହେବ, ଦେଖିବା ଲୋକ ଆଶ୍ଚର୍ଯ୍ୟ ହେଇଯିବେ, ପ୍ରଭୁ ୟା ସାଙ୍ଗରେ ଅଛନ୍ତି। Hallelujah, hallelujah. ପ୍ରଭୁଙ୍କ ଲୋକ, ମୁଁ ଆଉ ଆଗକୁ ବଢିବି ନାହିଁ। ବର୍ଷର ପ୍ରଥମ ମାସର ପ୍ରଥମ ଦିନ, ନ୍ୟୁ ବିଗିନିଂର ଦିନ, ଅଭିଶାପ ଦୂର ହେବାର ଦିନ, ସବୁ ପ୍ରକାରର କର୍ସ ଦୂର ହେବାର ଦିନ ଅଟେ, ସବୁ ପ୍ରକାରର ଅଶୁଚିତା ସମାପ୍ତ ହେବାର ଦିନ ଅଟେ। ଚାଲନ୍ତୁ